Hello everyone, welcome to my YouTube channel. ମୁଁ ଅର୍ପିତା ପ୍ରିୟଦର୍ଶିନୀ ପତି, ଆପଣମାନଙ୍କର ଫେଭରେଟ୍ ଅର୍ପିତା ମ୍ୟାମ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମ୍ୟାରାଥନ୍ ସିରିଜ୍ ଭିଡ଼ିଓ ନମ୍ବର 2କୁ। ଏଇ ଭିଡ଼ିଓରେ ଆମେମାନେ ନିମ୍ନଲିଖିତ ଟପିକ୍ ଗୁଡ଼ାକ ବିଷୟରେ ଡିସ୍କସନ୍ କରିବା। ଭିଡ଼ିଓରେ ପୁରା ପୁରା ଟପିକ୍ ୱାଇଜ୍ ହିଁ ଡିସ୍କସନ୍ ହେବ, that two SSB ଟିଜିଟିର ସିଲାବସ୍ ଅନୁସାରେ। ଆଉ କିଛି ଆବସର୍ଡ ଜିନିଷ ଅର୍ କିଛି ଏଣୁ ତେଣୁ କଥା ଆମେମାନେ ଡିସ୍କସନ୍ କରିବା ନାହିଁ। ଯଦି ଆପଣମାନେ ପ୍ରିଭିୟସ୍ କ୍ଲାସେସ୍ ମୋର କିଛି ଦେଖି ନାହାନ୍ତି, ତାହେଲେ ଆପଣମାନେ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଆନ୍ତୁ, ସେଠାରେ ଲିଙ୍କ୍ ଆଭେଲେବୁଲ୍ ଅଛି, ମୋ ଟେଲିଗ୍ରାମ ଲିଙ୍କ୍ ମଧ୍ୟ ଆଭେଲେବୁଲ୍ ଅଛି। ଆଉ ଯଦି ଆପଣମାନେ ଏଇ ଯେଉଁ PDF ଦେଖିକି ଆମେମାନେ ପଢ଼ୁଛେ, ସେଇ PDF ବା ପେଡ଼ାଗୋଜି ହ୍ୟାଣ୍ଡବୁକ୍ଟେ ବାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଡିସ୍କ୍ରିପ୍ସନ୍ ବକ୍ସରେ ମୋର ହ୍ୱାଟ୍ସଅପ୍ ନମ୍ବର ବି ଅଛି। ସେଇ ହ୍ୱାଟ୍ସଅପ୍ ନମ୍ବରରେ ମୋତେ ହ୍ୱାଟ୍ସଅପ୍ କରିବେ। କେହି କଲ୍ କରିବେନି କି ଗସିପ୍ କି ଏଣୁ ତେଣୁ କିଛି ଜିନିଷ ପଚାରିବା ପାଇଁକି ମେସେଜ୍ କରିବେନି। ଆଜିର କ୍ଲାସ୍ରେ ଯାହା ଯାହା ଟପିକ୍ ବି ଡିସ୍କସନ୍ ହେବ, ବହୁତ ଇମ୍ପୋର୍ଟାଣ୍ଟ। ମୁଁ ପଢ଼େଇବା ସମୟରେ ବହୁତ ସାରା MCQ କହି ବି ଦେଉଥାଏ, ତ ସେଥିପାଇଁ ଭିଡ଼ିଓକୁ ଫର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଏକ୍ଜାମ୍ ପର୍ସପେକ୍ଟିଭରୁ ବହୁତ ଇମ୍ପୋର୍ଟାଣ୍ଟ ଏ ଜିନିଷ। ସୋ ଆଉ ଡେରି କାହିଁ କରିବା, ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେମାନେ ଏତିକ ଜିନିଷ ଡିସ୍କସ୍ କରିବା: ଲର୍ଣ୍ଣିଂ ଆରେଞ୍ଜମେଣ୍ଟ ବିଷୟରେ, ତା ସାଙ୍ଗକୁ TLM ଆଉ ABA ବିଷୟରେ ଡିସ୍କସ୍ କରିବା। ଭାରାଇଟିଜ୍ ଅଫ୍ TLM ଲେଖିଛେ ନା, ତ ପୁରା କ୍ଲାସିଫିକେସନଟା ଡିସ୍କସ୍ କରିବା। ତାପରେ group learning, small group learning, ଏଗୁଡ଼ାକ ସବୁ ଡିସ୍କସ୍ କରିଦେବା, ଠିକ୍ ଅଛି। କିନ୍ତୁ ଏଇ ଯେଉଁ learner in the context of inclusive education, ଏଇଟା ଗୋଟେ ବହୁତ ବଡ଼ ଚାପ୍ଟରଟା। ଯେଉଁମାନେ ପଢ଼ିଛନ୍ତି ଅଲରେଡ଼ି, ଟିକେ ଆଇଡ଼ିଆ ଅଛି, ସେମାନେ ଜାଣିଥିବେ ଏଇଟା ବହୁତ ବଡ଼ ଚାପ୍ଟରଟା। ଆଉ ରହିଲା ଏଇ ଯେଉଁ ଭିଡ଼ିଓଟା, ଏଇ ଯେଉଁଟା କଥା, ମାନେ ଯେଉଁ learning as a process and an outcome, ଏଇ ଯେଉଁ ଜିନିଷଟା ରହିଛି, ଏଇଟାର ଅଳ୍ପ କିଛି ଜିନିଷ ମୁଁ ପଢ଼େଇବି ଆଜିର କ୍ଲାସ୍ରେ, ମାନେ ଖାଲି ଲର୍ଣ୍ଣିଂ ଉପରେ କିଛି ଆଇଡ଼ିଆ ଦେବି। ବାକି ଯେଉଁ ତିନିଟା ଇମ୍ପୋର୍ଟାଣ୍ଟ ଥିଓରି ନାହିଁ କି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେବି। ସୋ ସେଇଟାକୁ ଆପଣମାନେ ଦେଖିଦେବେ। ମାନେ ତିନିଟା ଥିଓରି ଯେଉଁଟା, ଗୋଟେ ହେଲା ପାଭଲୋଭଙ୍କର, ଗୋଟେ ହେଲା ଥର୍ଣ୍ଡାଇଙ୍କର, ଆଉ ଗୋଟେ ହେଲା ସ୍କିନରଙ୍କର। ସେ ତିନିଟା ଯାକ ଆପଣ ଦେଖିଦେବେ। ତା ସାଙ୍ଗକୁ ଗୋଟେ ଗ୍ୟାନେସ୍ ହାଇରାର୍କି ଅଫ୍ ଲର୍ଣ୍ଣିଂ ଗୋଟେ ଅଛି, ସେଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟା। ବ୍ଲୁମ୍ସ ଟାକ୍ସୋନୋମି ଆଉ ଗ୍ୟାନେସ୍ ହାଇରାର୍କି ଅଫ୍ ଲର୍ଣ୍ଣିଂଟାକୁ ଗୋଟେ ଭିଡ଼ିଓ କମ୍ପାଇଲେସନ୍ କରିକି ମୁଁ ଅପଲୋଡ଼ କରିବି, ଆଉ ସେଇଟାକୁ ମଧ୍ୟ ମେନସନ୍ କରିଦେବି, ମାନେ ଡିସ୍କ୍ରିପସନ୍ ବକ୍ସରେ ଲେଖିଦେବି, ସରି, କ'ଣ ମାନେ ମେନସନ୍ କରିଦେବି, ଆପଣମାନେ ସେଟାକୁ ଦେଖିଦେବେ। ଆଉ ଆପଣ ସେୟାର କାହିଁ କରୁନାହାନ୍ତି ଭିଡ଼ିଓ? ଭିଡ଼ିଓ ଯଦି ସେୟାର ନ କରିବେ, ଯଦି ମାନେ ବେଶୀ ଲୋକଙ୍କର ଆପ୍ରିସିଏସନ୍ ନ ମିଳେ, ମୋତେ ବି ଡିମୋଟିଭେଟେଡ଼ ଫିଲ୍ ହୁଏ ନା, ମାନେ ଭିଡ଼ିଓ ବନେଇଲା ବେଳକୁ, because ଏତେ ଲେନ୍ଦି ଲେନ୍ଦି ଭିଡ଼ିଓ ତୁମେ ବନଉଛ, ଆଡ଼େ ଦେଖିଲା ବେଳକୁ ଲୋକମାନେ ତାକୁ ଦେଖୁ ହିଁ ନାହାନ୍ତି, ଆପ୍ରିସିଏଟ୍ କରୁ ହିଁ ନାହାନ୍ତି। ମୁଁ ମୋ ତରଫରୁ ବେଷ୍ଟ ଜିନିଷ ଯଦି ପ୍ରୋଭାଇଡ଼ କରୁଛି, ସୋ ବେଷ୍ଟ ଜିନିଷଟା ସମସ୍ତଙ୍କ ପାଖରେ ପହଞ୍ଚିବା କଥା ନା। ସୋ ଷ୍ଟାର୍ଟ କରିବା। ଲର୍ଣ୍ଣିଂ ମାନେ କ'ଣ ନା, ଲର୍ଣ୍ଣିଂ ହେଲା first modification of behaviour through experience। ମାନେ ଗୋଟେ ପିଲାକୁ ଆମେ ଯେତେ ଭଲ ଏକ୍ସପିରିଏନ୍ସ ଦେବା, ସେଇ ଅନୁସାରେ ତା'ର ବିହେଭିଅରାଲ ମଡ଼ିଫିକେସନ୍ ହେଇପାରିବ। ସପୋଜ୍ ଗୋଟେ ପିଲାଟେ, ଆମେ ଜାଣିଛେ ଯେ ଆମର କ'ଣ ହୁଏ ନା, ଆମର ବିହେଭିଅର ବା ଆମର ଆଟିଟ୍ୟୁଡ଼ ଦୁଇଟା କାରଣରୁ ବା ଦୁଇଟା ଫ୍ୟାକ୍ଟର ଯୋଗୁଁ ଆଫେକ୍ଟେଡ଼ ହେଇଥାଏ। ଗୋଟେ ହେଲା କ'ଣ ନା ଜେନେଟିକାଲ ଫ୍ୟାକ୍ଟର, ଆଉ ଗୋଟେ ହେଲା କ'ଣ ନା ଏନଭାରମେଣ୍ଟାଲ ଫ୍ୟାକ୍ଟର, ଯେଉଁଟାକୁ ଆମେ ନେଚର ନର୍ଚର ବୋଲିକା ମଧ୍ୟ କହୁ। ପିଆଜେ ଏଇ ବିଷୟରେ ଅନେକ କଥା ଦେଇଛନ୍ତି, ଅନେକ ତତ୍ତ୍ୱ ଦେଇଛନ୍ତି, ଠିକ୍ ଅଛି। ସୋ ଆମର ବିହେଭିଅରାଲ ମଡ଼ିଫିକେସନ୍ କେମିତି ହେଇପାରିବ ନା, ଯଦି ଆମେମାନେ ପିଲାକୁ ଭଲ ଏକ୍ସପିରିଏନ୍ସ ଦେଉଛେ। ସପୋଜ୍ ଗୋଟେ ପିଲାଟେ ବାଏ ଜେନେଟିକ୍, ମାନେ ତା'ର ବାଏ ହେରିଡ଼ିଟି, ତା'ର ବାପା ମା ରାଗିକି, ତା'ର ବାପା ଜେଜେବାପା ରାଗି, ତ ସେ ପିଲାଟା ମାନେ ହେରିଡ଼ିଟାଲ କ୍ୟାରେକ୍ଟରିଷ୍ଟିକ୍ସ ଆଣିଛି ଯେ ସେ ପିଲାଟା ବାଏ ଡିଫଲ୍ଟ ରାଗି। କିନ୍ତୁ ଆମେ ଯଦି ତାକୁ ଭଲ ଏନଭାରମେଣ୍ଟ ଦେବା, ଭଲ ଏକ୍ସପିରିଏନ୍ସ ଦେବା, ତାହେଲେ ତାହାର ସେଇ ଯେଉଁ ରାଗି ବିହେଭିଅର, ରାଗି ବ୍ୟବହାରରେ ପରିବର୍ତ୍ତନ ହୋଇପାରିବ। ତ ସେଇ ଜିନିଷ ଲେଖା ହେଲା, learning is modification of behaviour through experience। ଆଉ ଏଇଟା ହେଉଛି ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ କିଏ ନା ଗେଟ୍ସ। ଦେନ୍ ଆସିଲା ସେକେଣ୍ଡ ଜିନିଷ ଦେଖିବା। ସେକେଣ୍ଡ ଜିନିଷ କ'ଣ? Learning is adjustment। ଦେଖ, ଯେଉଁ ଲୋକଟି ଶିକ୍ଷିତ ହେଇଥିବ ନା, ସେ ନିଜ କମ୍ଫର୍ଟ ଜୋନ୍ରୁ ବାହାରିକି ଯିବ ଆଉ ବାହାରିକି ସବୁ ଏନଭାରମେଣ୍ଟରେ ଆଡ଼ଜଷ୍ଟ କରିପାରିବ। ସେଥିପାଇଁକି ପିଲାଟା ତା ଜୀବନରେ ଆଡ଼ଜଷ୍ଟମେଣ୍ଟ ଶିଖିବା ଦରକାର। କାହିଁକି ନା ସବୁବେଳେ ଆମ ପାଇଁକି ତ ମାନେ ସବୁବେଳେ ଆମକୁ ସୁହାଇଲା ଭଳିଆ ସିଚୁଏସନ୍ ଥିବ ବୋଲି ମାଲୁମ ମାନେ ନାହିଁ। ଆମେ ଯେକୌଣସି ଜାଗାରେ ଯିବା, ସେ ଜାଗାରେ ଆମେମାନେ ଖୁସିରେ ରହିପାରିବା ଦରକାର। ଯେମିତିକି ଛୋଟ ଛୋଟ ପିଲାମାନେ ଯେତେବେଳେ 10th class ପରେ ହଷ୍ଟେଲ ଯାଆନ୍ତି +2ରେ ରହି ପଢ଼ିବା ପାଇଁକି, ସେତେବେଳେ ସେମାନେ ହଷ୍ଟେଲ ଏନଭାରମେଣ୍ଟରେ ଆଡ଼ଜଷ୍ଟ କରିପାରନ୍ତିନି, because ସେମାନେ ହୋମସିକ୍ ଥାନ୍ତି। କିନ୍ତୁ ଗୋଟେ ଲର୍ଣ୍ଣିଂ ଯେଉଁ ପିଲାଟାର ପ୍ରପର୍ ହେଇଥିବ ନା, ସେ ସବୁ ଏନଭାରମେଣ୍ଟରେ ଆକ୍ୱେଣ୍ଟେଡ଼ ନିଜକୁ କରିପାରିବ ବା ସବୁ ଏନଭାରମେଣ୍ଟରେ ଆଡ଼ଜଷ୍ଟ କରିବା ଶିଖିଯାଏ। ଦେନ୍ ଆସିଲା ଲର୍ଣ୍ଣିଂ is intelligent. ଯେଉଁ ପିଲାଟା ଶିକ୍ଷିତ, ସେ ଲୋକଟା ଇଣ୍ଟେଲିଜେଣ୍ଟ ବି ହେଇଥାଏ। ଯେଉଁ ଲୋକଟା ଶିକ୍ଷିତ, ସେଇ ଲୋକ ଇଣ୍ଟେଲିଜେଣ୍ଟ ବି ହେବ। ଯେମିତିକି ଶିକ୍ଷିତ ଲୋକ ତାର ଶିକ୍ଷା ଦୀକ୍ଷାର ଜୋରରେ କୌଣସି ଗୋଟେ ପରିସ୍ଥିତିରେ ନିଜର ଇଣ୍ଟେଲିଜେନ୍ସ ବା ନିଜର ବୁଦ୍ଧି ଖଟେଇ ପାରେ। ଦେନ୍ ଆସିଲା ଲର୍ଣ୍ଣିଂ is active. ଯେଉଁ ଲୋକ ଶିକ୍ଷିତ, ସେ ଲୋକ କେବେ ମାନ୍ଦା ହେଇକି କି ଲେଜି ହେଇକି ଶୁଏ ନାହିଁ। ସେ ସବୁବେଳେ କର୍ମତତ୍ପର ରୁହେ। କିଛି ଗୋଟେ କରିବାର ଇଚ୍ଛା ତାକୁ କେବେ ବି ତାକୁ ସବୁବେଳେ ରେଷ୍ଟଲେସ୍ ରଖେ। ଦେନ୍ ଆସିଲା learning is the product of the environment। କହିଲି ନା, ଲର୍ଣ୍ଣିଂ ଦୁଇ ପ୍ରକାରିଆ ହେଇପାରେ, ଗୋଟେ।
ହେଲା ତୁମର ଜେନେଟିକାଲ, ଆଉ ଗୋଟେ ହେଲା ଏନଭାରମେଣ୍ଟାଲ। ଯେଉଁ ଜେନେଟିକ୍ସ ଯାହାର ଯାହା ବି ହେଇଥାଉ, କିନ୍ତୁ ଏନଭାରମେଣ୍ଟାଲ ପ୍ରଭାବରେ ଲର୍ଣ୍ଣିଂ କ'ଣ କରେ ନା ଏନହାନ୍ସ ହୁଏ। ଯେମିତିକି ଗୋଟେ ପିଲା ଧର ଜନ୍ମରୁ ବାଏ ଡିଫଲ୍ଟ ତାର ପ୍ୟାରେଣ୍ଟସ୍ଙ୍କ ଠାରୁ ସେ ଆଣିଛି ଗୋଟେ ଗୁଣ ଯେ ସେ ରାଗି, କିନ୍ତୁ ଯଦି ସେ ସେଇଭଳିଆ ଏନଭାରମେଣ୍ଟରେ ରହୁଛି, ତାହେଲେ ଏନଭାରମେଣ୍ଟରେ ସେ ନିଜକୁ ପରିବର୍ତ୍ତନ କରିପାରେ। ତ ସେଥିପାଇଁ କୁହାଗଲା ଯେ ଏଇଟା ହେଉଛି କ'ଣ ନା ପ୍ରଡ଼କ୍ଟ ଅଫ୍ ଏନଭାରମେଣ୍ଟ। ସେମିତି ହେଲା, ଆମେ ଯେଉଁ ଜାଗାରେ ରହୁ ସେଠିକାର କଲଚର୍ ଶିଖୁ। ସୋ ସେଇଟା ବି ଅନ୍ୟ କ୍ଷେତ୍ରରେ କହିପାରିବା ପ୍ରଡ଼କ୍ଟ ଅଫ୍ ଏନଭାରମେଣ୍ଟ। ଯଦି ଏବେ ମୋର ଗୋଟେ ଛୁଆ ହେବ ଆଉ ମୁଁ ତାକୁ ଛୁଆବେଳୁ ନେଇକି ୟୁକେରେ ଛାଡ଼ିଦେବି, ତ ତା'ର ଲିଙ୍ଗୁଇଷ୍ଟିକ୍ ଡେଭଲପମେଣ୍ଟ କେମିତି ହେବ? ସେ ଲିଙ୍ଗୁଇଷ୍ଟିକ୍ ଲର୍ଣ୍ଣିଂ ଯେଉଁଟା କରିବ ବା ସେ ଯେଉଁ ଲାଙ୍ଗୁଏଜଟା ଶିଖିବ, କେମିତି ଶିଖିବ ନା ସେଇଟା ପ୍ରଡ଼କ୍ଟ ଅଫ୍ ୟୁକେ ଏନଭାରମେଣ୍ଟ ନା ନାହିଁ? ତ ସେଇଭଳିଆ କଥା। Learning is both individual and social. ଆମେ ଏମ୍ ଅଫ୍ ଏଜୁକେସନ୍ ପଢ଼ିଛେ। ଏମ୍ ଅଫ୍ ଏଜୁକେସନ୍ କ'ଣ? ଇଣ୍ଡିଭିଜୁଆଲ୍ ଏମ୍ ହେଇପାରେ, ସୋସିଆଲ୍ ଏମ୍ ହେଇପାରେ। ମାନେ ଏଜୁକେସନ୍ ଯଦି ଗୋଟେ ଲୋକକୁ ମିଳୁଛି, ସେ ନିଜର ଡେଭଲପମେଣ୍ଟ କରିପାରିବ, ଇଣ୍ଡିଭିଜୁଆଲ୍ ଡେଭଲପମେଣ୍ଟ କରିବ, ନିଜର ଲାଇଫଷ୍ଟାଇଲ୍ ଡେଭଲପ୍ କରିପାରିବ, ନିଜକୁ ନିଜେ ମାନେ ଗୋଟେ ଉଚ୍ଚ ସ୍ଥାନକୁ ନେଇପାରିବ, ଭଲରେ ରହିପାରିବ। ସେମିତି ହେଲା, ଯେଉଁ ସୋସାଇଟିରେ ବହୁତ ସାରା ମାନେ ଇଣ୍ଡିଭିଜୁଆଲି ଏଜୁକେଟେଡ଼ ପିପଲ୍ ଥିବେ ବା ଯେଉଁ ସୋସାଇଟିରେ ବହୁତ ସାରା ଶିକ୍ଷିତ ଲୋକ ଥିବେ, ସେ ସୋସାଇଟିର ମଧ୍ୟ ଡେଭଲପମେଣ୍ଟ ହେବ। ସେଥିପାଇଁ ଲେଖିଛି ଯେ ଲର୍ଣ୍ଣିଂ ହେଉଛି ଇଣ୍ଡିଭିଜୁଆଲ୍ ଆଣ୍ଡ ସୋସିଆଲ୍। ମାନେ କ'ଣ? ବାଏ ସିଙ୍ଗଲ ପର୍ସନ୍ ଲେଭେଲରେ ବି କ'ଣ ହୁଏ ନା ଡେଭଲପମେଣ୍ଟ ହେବ ଲର୍ଣ୍ଣିଂ ଦ୍ୱାରା, ଆଣ୍ଡ ପୁରା ସୋସାଇଟିର ମଧ୍ୟ ଡେଭଲପମେଣ୍ଟ ହେବ। ବା ଗୋଟେ ଲୋକ ନିଜଠୁ ବା ଗୋଟେ ଲୋକ ଗୋଟିଏ ଅଦର ଲୋକଠୁ ଅନେକ କିଛି ଶିଖିଥାଏ। ଯେମିତି ସପୋଜ୍ ତୁମେ ଏବେ ମୋର କ୍ଲାସ୍ କରୁଛ, ତୁମେ ଯିଏ ବି ହୁଅ, ତୁମ ନାଁ ଯାହା ବି ହଉ, ତୁମେ ଇଣ୍ଡିଭିଜୁଆଲି ମୋ ଦ୍ୱାରା କ'ଣ ହେଉଛ ନା ଉପକୃତ ହେଉଛ। ଆଉ ଆମେମାନେ ଯେଉଁ ସମାଜରେ ରହୁଛନ୍ତି, ସେ ସମାଜରୁ ଆମେମାନେ କିଛି ଜିନିଷ ଶିଖୁଛନ୍ତି, ଯେମିତିକି ଚାଲିଚଳଣି, ରୀତିନୀତି, ଏସବୁ ଜିନିଷ ହେଲା। ଆଉ ଇଣ୍ଡିଭିଜୁଆଲି ତୁମେ ମୋଠୁ ପେଡ଼ାଗୋଜି ଶିଖୁଛ। ସୋ ଏଇଭଳିଆ ସେନ୍ସରେ ତୁମେ ଏଇ କଥାଟାକୁ ବୁଝିପାରିବ। ଦେନ୍ ଆସିଲା ଲର୍ଣ୍ଣିଂ is ପର୍ପସ୍ଫୁଲ୍। ଯାହା ବି ତୁମେ ପଢ଼ୁଛ ନା, ତାର କିଛି ପର୍ପସ୍ ଅଛି। ଯେଉଁମାନେ ମୋର personal YouTube channel, sorry, personal OSSTET class join କରିଥିଲ, ଯେଉଁମାନେ ବର୍ତ୍ତମାନ ମୋଠୁ କ୍ଲାସ୍ କରୁଛ, ଯେଉଁମାନେ ଅଦର ଟିଚରମାନଙ୍କଠୁ କ୍ଲାସ୍ କରୁଛ, କୌଣସି ଗୋଟେ ପର୍ଟିକୁଲାର ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ, ସମସ୍ତେ ପର୍ପସ୍ରେ ଅଛ ନା? କିଛି ଗୋଟେ ପର୍ପସ୍ ଅଛି ଯେ ଆମେ ଚାକିରି କରିବୁ କି ଆମେ ପାଠଟା ଜାଣିବୁ କି ଆମେ ଗୋଟେ ଏଣ୍ଟ୍ରାନ୍ସ କ୍ଲିୟର କରିବୁ। ଏଇ ପର୍ପସ୍ ଯଦି ନଥାନ୍ତା, ପାଠ ପଢ଼ନ୍ତନି ତୁମେ। ସେମିତି ତୁମ ବାପା ମା ମାନେ ତୁମକୁ ପାଠ ପଢ଼ାଉଛନ୍ତି, ଶିକ୍ଷିତ କରୁଛନ୍ତି, ତାଙ୍କର ବି ପର୍ପସ୍ ଅଛି ଯେ ତୁମ ଜୀବନ ପ୍ରସ୍ପରସ୍ ହଉ। ସେଥିପାଇଁ ସେମାନେ ତୁମକୁ ପାଠ ପଢ଼ାଉଛନ୍ତି। Learning is organizing experience. Learning ମାନେ କ'ଣ? ବିଭିନ୍ନ ପ୍ରକାର ଏକ୍ସପିରିଏନ୍ସକୁ ଅର୍ଗାନାଇଜ୍ କରିବା। ଦେନ୍ ତାପରେ ସେଠୁ ଆସିଲା କ'ଣ? Learning is all living is learning. ସବୁ ପ୍ରକାରିଆ ଲିଭିଂ ବିଙ୍ଗ ଯେଉଁମାନେ ଅଛନ୍ତି, ତାଙ୍କଠୁ ତୁମେ କିଛି ନା କିଛି ଶିଖିପାରିବ। ଦେନ୍ ଆସିଲା true learning affects the conduct of the learner. True learning affects the conduct of the learner ମାନେ ଯଦି ପିଲାମାନଙ୍କୁ ତୁମେ ଠିକ୍ ଜିନିଷ ଶିଖାଉଛ ନା, ତାହେଲେ ସେଇଟା ସେମାନଙ୍କର କଣ୍ଡକ୍ଟ ବା କ୍ୟାରେକ୍ଟରକୁ ପ୍ରଭାବିତ କରିଥାଏ। ଯଦି ତୁମେ ପିଲାକୁ ଶିଖାଉଛ ସିଗାରେଟ୍ ଟାଣିବା, ତାହେଲେ ସେଇଟା ତା କ୍ୟାରେକ୍ଟରକୁ ପ୍ରଭାବିତ କରିବ ନାହିଁ। ଯଦି ତୁମେ ପୁଅଟାକୁ ଶିଖାଉଛ ଯେ ତୋ ସ୍ତ୍ରୀକୁ ତୁ ଘରେ କାମ କରାଇବା କଥା, ତାହେଲେ ସେଇଟା ତା କ୍ୟାରେକ୍ଟରକୁ ପ୍ରଭାବିତ କରିପାରିବ ନାହିଁ। କିନ୍ତୁ ଯଦି ତୁମେ ଟ୍ରୁ ଲର୍ଣ୍ଣିଂ ପିଲାଟାକୁ ଦେଉଛ, ମାନେ ଠିକ୍ ଜିନିଷ ଶିଖାଉଛ, ତାହେଲେ ସେଇଟା କ'ଣ ହେବ ନା ତା କଣ୍ଡକ୍ଟକୁ ନିହାତି ଭାବରେ ପ୍ରଭାବ ପକାଇବ। Learning is universal, ମାନେ ସବୁଠି ଶିକ୍ଷା ସମାନ। ଆମେରିକାରେ ଯଦି 2 + 2 = 4 ହେଉଛି, ତାହେଲେ ଇଣ୍ଡିଆରେ ବି 2 + 2 = 4 ହେବ। ଆମେରିକାରେ ଯଦି କହୁଛନ୍ତି ସୂର୍ଯ୍ୟ ଗୋଟେ ନକ୍ଷତ୍ର, ପୃଥିବୀ ଗୋଟେ ଗ୍ରହ, ତାହେଲେ ଭାରତରେ ବି ସେଇ ଜିନିଷଟା ସେଇଆ ହିଁ ହେବ। ୟୁନିଭର୍ସାଲ ଲର୍ଣ୍ଣିଂ ସବୁବେଳେ ୟୁନିଭର୍ସାଲ ହୁଏ। ଯେଉଁ ଆମେ କୁହନ୍ତି ମର୍ଣ୍ଣିଂ ସୋଜ୍ ଦ ଡେ, ଏଇଟା ହେଉଛି କ'ଣ ନା ଆମେରିକାରେ ବି ସମାନ ଜିନିଷ, ୟୁକେରେ ବି, କାଲିଫର୍ଣ୍ଣିଆରେ ବି, ପାକିସ୍ତାନରେ ବି, ଆମ ଦେଶରେ ବି ଗୋଟାଏ ଜିନିଷ ହେଲା ସବୁଠି। ସୋ ଲର୍ଣ୍ଣିଂ is universal, ମାନେ ଲର୍ଣ୍ଣିଂଟା ସବୁବେଳେ ସାର୍ବଜନୀନ ଆଉ ଲର୍ଣ୍ଣିଂର ଉଦ୍ଦେଶ୍ୟ ବି ସବୁବେଳେ ସାର୍ବଜନୀନ। ଆମ ଦେଶରେ ଯଦି ଆମେ ମାନେ ପାଠ ପଢ଼ୁଛେ ଉନ୍ନତି କରିବା ପାଇଁକି, ତାହେଲେ ଶ୍ରୀଲଙ୍କାରେ ଯେଉଁ ଲୋକମାନେ ପାଠ ପଢ଼ୁଛନ୍ତି, ସେମାନେ ବି ଉନ୍ନତି କରିବା ପାଇଁ ହିଁ ପାଠ ପଢ଼ୁଛନ୍ତି। ଦେନ୍ ଆସିଲା learning is changeable. Learning is changeable ମାନେ କ'ଣ ଯେ ଲର୍ଣ୍ଣିଂଟା ସବୁବେଳେ ଚେଞ୍ଜ ହୁଏ। ଚେଞ୍ଜ ହୁଏ ମାନେ କେମିତି ଚେଞ୍ଜ ହେବ? ଲର୍ଣ୍ଣିଂଟା କ'ଣ ହୁଏ ନା ସବୁବେଳେ ଦେଖ, ଆଗରୁ କ'ଣ ହେଉଥିଲା ନା ମାନେ ସିଜନ୍ର ଗୋଟେ ଡିଷ୍ଟ୍ରିବ୍ୟୁସନ୍ ଥିଲା, because ପାଣିପାଗ ଠିକ୍ ଚାଲିଥିଲା। ଏବେ ଯେଉଁ ଏନଭାରମେଣ୍ଟାଲ ପଲ୍ୟୁସନ୍ ହେଉଛି, ପାଣିପାଗରେ ପରିବର୍ତ୍ତନ ହେଉଛି। ସୋ ଆଗାମୀ ଦିନରେ ହୁଏତ ଆମକୁ କହିବାକୁ ପଡ଼ିପାରେ ଯେ ଭାରତରେ ଖାଲି ସମର ସିଜନ୍ ହିଁ ଅଛି ଆଉ ୱିଣ୍ଟର କି ରେନ୍ ତ ଦେଖା ହିଁ ଯାଉନି। ହୁଏତ ସେଭଳିଆ ସିଚୁଏସନ୍ ହେଇଯାଇପାରେ। ବାକି ଏଇଟା ମୁଁ ତୁମକୁ ଫନ୍ ୱେରେ କହିଲି। ଆକ୍ଚୁଆଲ୍ କଥା ହେଉଛି, ଦେଖ, ଲର୍ଣ୍ଣିଂ is ଚେଞ୍ଜେବୁଲ୍ କାହିଁକି? ଆଗରୁ ଆମେ ପଢ଼ିଥିଲେ, ଆମର ପିରିୟଡ଼ିକାଲ କ୍ଲାସିଫିକେସନ୍ ଯେଉଁ ଥିଲା, 112ଟା ଏଲିମେଣ୍ଟ ପଢ଼ିଥିଲେ। ଏବେ ପୁଣି ନୂଆ ନୂଆ ଏଲିମେଣ୍ଟ ଡିସ୍କଭର ହେଇକି 118ଟା ଏଲିମେଣ୍ଟ ହେଇଗଲାଣି। ସେମିତି ଆମେ ଯେତେବେଳେ ଆମ କନଷ୍ଟିଟ୍ୟୁସନ୍ ଯେତେବେଳେ ତିଆରି ହେଇଥିଲା, ଯେତିକିଟା ଧାରା, ଯେତିକିଟା ଅନୁସୂଚୀ ଥିଲା, ବର୍ତ୍ତମାନ ଆମେଣ୍ଡମେଣ୍ଟ ହେଇକି ସେଗୁଡ଼ାକ ବି ସବୁ ଚେଞ୍ଜ ହେଇଗଲାଣି। ଦେନ୍ ତାପରେ ଆସିଲା କ'ଣ ନା learning is process, not a product. Learning ହେଉଛି ଗୋଟେ ପ୍ରୋସେସ୍। ଲର୍ଣ୍ଣିଂ ଏମିତି ନୁହେଁ, ଲର୍ଣ୍ଣିଂ ହେଉଛି ପ୍ରଡ଼କ୍ଟ ଓରିଏଣ୍ଟେଡ଼ ପ୍ରୋସେସ୍। ମାନେ ତୁମେ ଗୋଟେ ମାନେ ଏଇ ଯେଉଁ ଲେଖା ହେଇଛି ପର୍ପସ୍ଫୁଲ୍, ତୁମେ ଗୋଟେ ପର୍ପସ୍ ରଖିକି ବା ଗୋଟେ ପ୍ରଡ଼କ୍ଟକୁ ଆଶା କରି, ଗୋଟେ ଫଳକୁ ଆଶା କରିକି ଗୋଟେ ପ୍ରୋସେସ୍ରେ ଚାଲ ଆଉ ସେଇ ପ୍ରୋସେସ୍ଟା ହେଉଛି ତୁମର ଲର୍ଣ୍ଣିଂ। ଯେମିତିକି ଏବେ ତୁମର ଆଶା ହେଉଛି ଯେ SSB TGT ମୁଁ ପାଇବି, ସେଇଟା ହେଲା ତୁମର ପ୍ରଡ଼କ୍ଟ ଆଉ ସେଇଟା ହେଲା ତୁମର ପର୍ପସ୍। ଆଉ ସେଥିପାଇଁ କି ତୁମେ ଏଇ ଯେଉଁ କ୍ଲାସ୍ ଦେଖୁଛ, ଏଇ ଯେଉଁ ପ୍ରୋସେସ୍ ଫଲୋ କରୁଛ, ଏଇଟା ହେଉଛି ପ୍ରୋସେସ୍। ତ ସେଥିପାଇଁ କହିଛି ଲର୍ଣ୍ଣିଂ is ଅ ପ୍ରୋସେସ୍। ଆଉ ଏକ ମାର୍କିଆ କ୍ୱେଶ୍ଚିନ୍ ବି ଏମିତି ଥରେ ଓଷ୍ଟେଟ୍ରେ ଆସିଥିଲା ଯେ ଲର୍ଣ୍ଣିଂ ଗୋଟେ କ'ଣ, ପ୍ରୋସେସ୍ ନା ପ୍ରଡ଼କ୍ଟ? ସୋ ମନେ ରଖ। ଦେନ୍ ଆସିଲା ଲର୍ଣ୍ଣିଂ is ଟ୍ରାନ୍ସଫରେବଲ୍। ଲର୍ଣ୍ଣିଂଟା ସବୁବେଳେ ଗୋଟେ ଗୋଟେ ଲୋକଠାରୁ ଅନ୍ୟ ଲୋକକୁ ଟ୍ରାନ୍ସଫର୍ ହେଇପାରେ। ଯେମିତିକି ମୁଁ ଯଦି ପେଡ଼ାଗୋଜି ଭଲ ଭାବରେ ପଢ଼ିଛି, ଶିଖିଛି, ଜାଣିଛି, ତାହେଲେ ମୁଁ ମୋ ନଲେଜଟା ତୁମକୁ ଟ୍ରାନ୍ସଫର୍ କରୁଛି। ତୁମେ ଯେତେବେଳେ ପଢ଼ିକି ଜାଣିବ, ତୁମେ ସେ ନଲେଜଟା ଆଉ କାହାକୁ ଟ୍ରାନ୍ସଫର୍ କରିବ। ଦେନ୍ ଆସିଲା, learning is total reaction of the individual to the total situation. Learning ମାନେ କ'ଣ? ଗୋଟେ କୌଣସି ପର୍ଟିକୁଲାର ସିଚୁଏସନ୍ ଅଛି, ସେଠି ଗୋଟେ ଇଣ୍ଡିଭିଜୁଆଲ କେମିତି ଭାବରେ ରିଆକ୍ଟ କରୁଛି। ଗୋଟେ ପର୍ଟିକୁଲାର ସିଚୁଏସନ୍ରେ ଗୋଟେ ଲୋକଟେ କେମିତି ରିଆକ୍ଟ କରୁଛି। ସପୋଜ୍ କୌଣସି ଗୋଟେ କେସ୍ ନେବ। ସପୋଜ୍ ତୁମେ କ'ଣ କରୁଛ ନା ଗୋଟେ ଲର୍ନଡ ପର୍ସନ୍, ତୁମେ ଆଡ଼ଜଷ୍ଟମେଣ୍ଟ ଶିଖିଛ, ତୁମେ ଗୋଟେ ଜବ୍ ପାଇଛ, ମେରିଟ୍ ଲିଷ୍ଟରେ ନାଁ ଆସିଛି, କିନ୍ତୁ ସେ ଜବ୍ ଉପରେ କ'ଣ ହେଉଛି ନା କେସ୍ ହେଉଛି। ତ ସମସ୍ତେ ଶଙ୍କାରେ, ଆଶଙ୍କାରେ, ବିଭିନ୍ନ ପ୍ରକାରିଆ ଡାଉଟ୍ରେ, କିନ୍ତୁ ତୁମେ କ'ଣ କରୁଛ ନା ଗୋଟେ ଲର୍ନଡ ପର୍ସନ୍ ହିସାବରେ ସେ ଜାଗାରେ କେମିତିଆ ଟୋଟାଲ୍ ରିଆକ୍ସନ୍ ଦେବ? ଆଇଦର ପୁରା ଭାଙ୍ଗି ପଡ଼ିବ, ନହେଲେ ଧୈର୍ଯ୍ୟ ଧରିବ। ସୋ ସେଇଟା ହେଲା କ'ଣ ନା ଟୋଟାଲ୍ ସିଚୁଏସନ୍ ଉପରେ ତୁମର ରିଆକ୍ସନ୍ଟା କ'ଣ। ଆଉ ଗୋଟେ କଥାରେ ଏମିତି ଦେଖିପାରିବା ଯେ ଯେଉଁ ତୁମେ ଡାଲେମା ପଙ୍କ ଆଉ କ'ଣ ଗୋବର୍ଦ୍ଧନ ପଙ୍କଙ୍କର ଯେଉଁ ଫାଇଟ୍ ହେଉଥିଲା ଶୁଣିଥିବ, ଯେଉଁ ଗୋଟେ କମେଡ଼ି ହେଉଥିଲା, ତ ସେଥିରେ କ'ଣ ନା ତୁମେ ଦେଖ କ'ଣ ହେଇଛି ନା ଟୋଟାଲ୍ ସିଚୁଏସନ୍ ଉପରେ କ'ଣ ହେଉଛି ନା ଟୋଟାଲ୍ ରିଆକ୍ସନ୍କୁ ନିଆଯାଉଛି। ଠିକ୍ ଅଛି? ଏମିତି ନାହିଁ ଯେ ଗୋଟାଏ ପକ୍ଷର କଥା ଶୁଣିକି ଆମେ କ'ଣ କରୁଛେ ନା କିଛି ଗୋଟେ ରିଆକ୍ସନ୍ ଦେଇ ଦେଉଛେ କି ବା କିଛି ଗୋଟେ ତଥ୍ୟ ବା କିଛି ଗୋଟେ ଯେଉଁ ଜଜମେଣ୍ଟ ପାସ୍ କରିଦେଉଛେ। ଟୋଟାଲ୍ ସିଚୁଏସନ୍ଟା ବୁଝୁଛେ ଉଭୟ ସାଇଡ଼୍ର, ଆଉ ତାପରେ ଯାଇକି ଡିସାଇଡ଼୍ କରୁଛେ ଯେ ସିଏ ଯାହା କରୁଛି କରୁ, ତେଣିକି ମୁଁ ତାକୁ ରଖିବି ନାହିଁ। ହେଲା, ଯାହା ବି ଚାଲ ଆଗକୁ ଯିବା। ଏଇଠି ଆମର ଲର୍ଣ୍ଣିଂର ଇଣ୍ଟ୍ରୋଡକ୍ସନ୍ ସରିଲା। କି ମୁଁ କହିଛି ଯେ ହାଇରାକି ଅଫ୍ ଲର୍ଣ୍ଣିଂ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ମାନେ ଗ୍ୟାନେସ୍ଙ୍କର ହାଇରାକି ଅଫ୍ ଲର୍ଣ୍ଣିଂ ଯେଉଁଟା ଅଛି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟାର ଗୋଟେ ସେପାରେଟ୍ ଭିଡ଼ିଓ ମୁଁ ପକେଇଦେବି। ଆଉ ତାପରେ ସେଠୁ ଆଉ ରହିଲା ଆମର ବ୍ଲୁମ୍ସ ଟାକ୍ସୋନୋମି, ସେଇଟାର ଗୋଟେ ସେପାରେଟ୍ ଭିଡ଼ିଓଟା ମୁଁ ଡେଫିନେଟଲି ପକେଇଛି। ମାନେ ଆଉ ପ୍ଲସ୍ ବ୍ଲୁମ୍ସ ଟାକ୍ସୋନୋମିଟାକୁ ବି ଆପଣ ଫିକ୍ସ କରି ଯେଉଁ ସରି ସ୍କିପ୍ କରିବେନି ଏଥିପାଇଁ, because ବ୍ଲୁମ୍ସ ଟାକ୍ସୋନୋମିର ଯେତିକି ଲର୍ଣ୍ଣିଂ ଥିଓରିରେ ଇମ୍ପୋର୍ଟାନ୍ସ ଅଛି, ସେତିକି ଇମ୍ପୋର୍ଟାନ୍ସ ଅଛି ତାର ଆସେସମେଣ୍ଟ ଆଣ୍ଡ ଲର୍ଣ୍ଣିଂରେ। ସୋ ଆମର ଯେଉଁ ପାର୍ଟ 4ର ଭିଡ଼ିଓଟା ଆସୁଛି, ସେ ପାର୍ଟ 4ର ଭିଡ଼ିଓରେ ଆମର ଆସେସମେଣ୍ଟ ଆଣ୍ଡ ଲର୍ଣ୍ଣିଂରେ ବ୍ଲୁମ୍ସ ଟାକ୍ସୋନୋମିଟା ମଧ୍ୟ ପଢ଼ା ହେଇଛି। ତ ସେଥିପାଇଁକି ସେଇଟାକୁ ଭଲ କରି ଦେଖିବେ, କାହିଁକିନା ଯେଉଁମାନେ ବି ଓଷ୍ଟେଟ୍ ପର୍ଯ୍ୟନ୍ତ ଏକ୍ଜାମ୍ କ୍ଲିୟର କରିଛନ୍ତି, ସେମାନେ SSB TGT ଦେଉଛନ୍ତି, ସେମାନେ ଜାଣିଛନ୍ତି ଯେ ବ୍ଲୁମ୍ସ ଟାକ୍ସୋନୋମି କେଉଁ କେଉଁ ଆସ୍ପେକ୍ଟର ପଡ଼େ। ସୋ ସେଥିପାଇଁକି ବିଲକୁଲ ବି ସ୍କିପ୍ ନ କରନ୍ତୁ। ଏବେ ଆମେ ଦେଖିବା ଅର୍ଗାନାଇଜିଂ ଲର୍ଣ୍ଣିଂ। ଅର୍ଗାନାଇଜିଂ ଲର୍ଣ୍ଣିଂରେ ଦେଖ, ତୁମର ଏଇଟା SSB TGT syllabus ଅନୁସାରେ ନା ନାହିଁ। ଫାର୍ଷ୍ଟ ଆମେ ଦେଖିବା ଟିଚର ସେଣ୍ଟ୍ରିକ୍ ଲର୍ଣ୍ଣିଂଟା କ'ଣ। ଟିଚର ସେଣ୍ଟ୍ରିକ୍ ଲର୍ଣ୍ଣିଂଟା କ'ଣ? The teacher is the center of the knowledge and in charge of the learning. ଯେଉଁଠି ଟିଚର ସେଣ୍ଟ୍ରିକ୍ ଲର୍ଣ୍ଣିଂ ହୁଏ ନା, ମାନେ ଟିଚର ଥାଏ କେନ୍ଦ୍ରରେ, ମାନେ କେନ୍ଦ୍ରବିନ୍ଦୁ। ଗୋଟେ ବୃତ୍ତ ଯଦି ହେଲା ଏଜୁକେସନ୍ ସିଷ୍ଟମ୍, ତାହେଲେ ତାର କେନ୍ଦ୍ରବିନ୍ଦୁଟା ହେଉଛି ଟିଚର। ଯେଉଁଠି ଟିଚର ହିଁ କ'ଣ ହେବ ନା ଡିସିସନ୍ ମେକର ହେବ, ଆଉ ଟିଚର ହିଁ କ'ଣ ହେବ ନା ସବୁ ଜିନିଷ ମାନେ ପ୍ଲାନ୍ କରିବ, କଣ୍ଡକ୍ଟ କରିବ, ଆକ୍ଟିଭ ରହିବ ସବୁ କାମରେ। ଟିଚର ହିଁ କ'ଣ କରୁଥିବ ନା ଆକ୍ସେସ୍ ହେଇଯାଉଥିବ। ତ ସେଇଟା ହେଉଛି କ'ଣ ନା ଟିଚର ସେଣ୍ଟ୍ରିକ୍ ଏଜୁକେସନ୍, ଯେଉଁଠି କ'ଣ ହେବ ନା ଟିଚର ହିଁ କ'ଣ ହେବ ନା ଲର୍ଣ୍ଣିଂର ଇନଚାର୍ଜ ହେଇଥିବ। ହେଲା, ଦେନ୍ ତାପରେ ଆସିଲା, students are usually passively receiving information. Student ମାନେ କ'ଣ କରୁଥିବେ ନା ପ୍ୟାସିଭ୍ ହେଇଥିବେ। ଟିଚର ଯେହେତୁ ଆକ୍ଟିଭ୍ ହେଇଥିବ, ଟିଚର ହିଁ କାମ କରୁଥିବ, ଷ୍ଟୁଡେଣ୍ଟର କାମ ସେଠି କ'ଣ? ଷ୍ଟୁଡେଣ୍ଟ ମାନେ ଖାଲି କ'ଣ କରିବେ ନା ଇନଫର୍ମେସନ୍ ରିସିଭ୍ କରୁଥିବେ। The instructor's role is to be the primary information giver and primary evaluator. So ଟିଚରର roll ଏଠି କ'ଣ ନା ଇନଷ୍ଟ୍ରକ୍ଟର ଭଳିଆ, ସେ ଖାଲି ଇନଷ୍ଟ୍ରକ୍ସନ୍ ଦେଉଥିବ ସେଠୁ। ତାପରେ ସେଠୁ କ'ଣ କରୁଥିବ ନା ତାର ପ୍ରାଇମେରୀ ରୋଲ୍ ହେଲା ସେ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଥିବ ପିଲାମାନଙ୍କୁ, ମାନେ ଶିକ୍ଷା କ'ଣ ଦେଉଥିବ ନା ୟୁନି ଡିରେକ୍ସନାଲ୍ ପ୍ରୋସେସଟା। ଟିଚର ଲେକ୍ଚର ମେଥଡ଼ରେ ଆମେ ଯେମିତି ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ କ୍ଲାସ୍ 1ରେ, ଟିଚର କ'ଣ କରୁଛି ନା ୱାନ୍ ୱେ କମ୍ୟୁନିକେସନ୍। ଟିଚର କ'ଣ କରୁଛି ନା ଖାଲି କ'ଣ କରୁଛି ନା ଇନଫର୍ମେସନ୍ ଦେଉଛି ପିଲାମାନଙ୍କୁ, ପିଲାମାନଙ୍କର ପଏଣ୍ଟ ଅଫ୍ ଭ୍ୟୁ କିଛି ଜାଣୁନି। ତ ଇନଫର୍ମେସନ୍ ଗିଭର ହେବ ଟିଚର, ଆଉ କ'ଣ କରିବ ନା ଇଭାଲୁଏଟ୍ କରିବ, କେତେ ପିଲା ଶିଖିଲେ ତାକୁ ଇଭାଲୁଏଟ୍ କରିବ। Students are viewed as empty vessels. Empty vessels ମାନେ ବୁଝୁଛ? ଖାଲି ବର୍ତ୍ତନ। ଷ୍ଟୁଡେଣ୍ଟମାନଙ୍କୁ କୁହାଯାଏ ଯେ ଖାଲି ବର୍ତ୍ତନ, ଯେଉଁମାନେ କ'ଣ କରିବେ ନା ପ୍ୟାସିଭଲି କ୍ଲାସ୍ରେ ବସିବେ, ଟିଚରମାନଙ୍କର କଥାକୁ ବା ଟିଚରମାନେ ଯେଉଁ ନଲେଜ ଦେଉଛନ୍ତି ତାକୁ ରିସିଭ୍ କରିବେ। ଆଉ ସେଇ ମାନେ ଆଉ ଟିଚରମାନଙ୍କ କାମ ହେଲା ଏଇ ଯେଉଁ ଏମ୍ଟି ଭେସେଲ୍ ଅଛି, ଆକୁ ସବୁ ଜ୍ଞାନର ମାନେ ବାଣୀରେ ସବୁ କ'ଣ କରିବେ ନା ଭର୍ତ୍ତି କରିବେ। Teachers and professors are act as the sole superior of the knowledge, and under the direct instruction model, teachers often utilize systematic scripted lesson plans. କ'ଣ ହେଇଥିବ? ଟିଚର ବା ପ୍ରଫେସର ଯେଉଁମାନେ ହେଇଥିବେ, ସେମାନେ ହେଉଛନ୍ତି supplier, sole supplier of knowledge. ମାନେ ପିଲା ନିଜର ଜ୍ଞାନ କେବେ ବି ନିଜେ କ'ଣ କରିପାରିବନି, ନିଜେ କ'ଣ କରିପାରିବ ନା ତିଆରି କରିପାରିବନି ବା ନିଜେ କୌଣସି ଜିନିଷରେ ପାର୍ଟିସିପେଟ୍ କରିପାରିବନି। ଟିଚର ହିଁ କ'ଣ କରିବ ନା ଜ୍ଞାନକୁ ସପ୍ଲାଏ କରିବ। ଆଉ କେମିତି ସପ୍ଲାଏ କରିବ ନା ଡାଇରେକ୍ଟ ଇନଷ୍ଟ୍ରକ୍ସନ୍ ମଡ଼େଲରେ ସପ୍ଲାଏ କରିବ, ଠିଆ ହେବ, ଇନଷ୍ଟ୍ରକ୍ସନ୍ ଦେବ। ସେଥିପାଇଁକି ଟିଚର କ'ଣ କରିବ ନା ଗୋଟେ ସିଷ୍ଟମାଟିକ୍ ଆଉ ଗୋଟେ ସ୍କ୍ରିପ୍ଟେଡ଼ ଲେସନ୍ ପ୍ଲାନ୍ କ'ଣ କରିବ ନା ପ୍ରିପେୟାର କରିବ। ମାନେ ପିଲା ବୁଝନ୍ତୁ ନ ବୁଝନ୍ତୁ, ଲେସନ୍ ପ୍ଲାନ୍ ଫଲୋ ହେଉଥିବା ଦରକାର, ସେଭଳିଆ କଥା। କୋର୍ସ ସରିଯିବା ଦରକାର, ସେଭଳିଆ କଥା। ଦେନ୍ ଆସିଲା, teacher centered instruction is fairly low tech. Obviously ଟିଚର ସେଣ୍ଟର୍ଡ ଏଜୁକେସନ୍ ମାନେ ଟିଚର ସେଣ୍ଟର୍ଡ ଆମର ଇନଷ୍ଟ୍ରକ୍ସନ୍ କ'ଣ କରିବ ନା ନିହାତି ଭାବରେ ଲୋ ପ୍ରଡକ୍ଟିଭ୍ ହେଇଥିବ। ଆଉ କ'ଣ କରିଥିବ ନା ଟେକ୍ସଟ ବୁକ୍ ଉପରେ ସବୁଠାରୁ ଅଧିକା ଡିପେଣ୍ଡ କରୁଥିବ, ୱାର୍କ ବୁକ୍ ଆଉ ଟେକ୍ସଟ ବୁକ୍ ଉପରେ ସବୁଠାରୁ ଅଧିକା ଡିପେଣ୍ଡ କରୁଥିବ। ଆଉ ଏଥିରେ ନା କମ୍ପ୍ୟୁଟର ବଗେରାର ୟୁଜ୍ ବା ଟେକ୍ନୋଲୋଜିର ୟୁଜ୍ ବହୁତ ରେୟାରଲି ଦେଖାଯାଏ। ICT, information and communication ଟେକ୍ନୋଲୋଜିର ୟୁଜ୍ ମାନେ ବହୁତ କମ୍, ମାନେ କ'ଣ ବହୁତ କମ୍ ହୁଏ ବୋଲିକା ମାନେ ଆମେମାନେ ଜାଣିଛେ। ଟିଚର ସେଣ୍ଟର୍ଡ ଏଜୁକେସନରେ ଟିଚର ହିଁ ସୁପିରିୟର, ସେ ତା ନିଜ ଅନୁସାରେ ସିଲାବସ୍ ସାରିବ, କୋର୍ସ ସାରିବ। ସୋ ଏସବୁ ଜିନିଷର ୟୁଜ୍ ସେ କରିବ ନାହିଁ ବା କରିବା ତା ପାଇଁ ଜରୁରୀ ନୁହେଁ ବୋଲିକା କ'ଣ କରୁଛି ନା ଏଇଠି ବ୍ୟାଖ୍ୟା କରାଯାଉଛି, ହେଲା। ଦେନ୍ ତାପରେ ସେଠୁ ଆସିଲା, assessment are in many cases only carried out as summative and not formative evaluation. ଦେଖ, ଟିଚର ହିଁ କ'ଣ କରୁଛି ନା ଡିଟେକ୍ଟର, ଟିଚର ହିଁ ଇନଫର୍ମେସନ୍ ଗିଭର। ସୋ ଟିଚର ପାଖରେ ସମୟ ଥିବ କି ବର୍ଷ ତମାମ ଫର୍ମେଟିଭ୍ ଏକ୍ଜାମିନେସନ୍ ବାର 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 କରିବାକୁ? ସୋ ଓନ୍ଲି ସମେଟିଭ୍ ଏକ୍ଜାମିନେସନ୍ ହିଁ କ'ଣ କରାଯିବ ନା କରାଯିବ। ଆଉ rarely address qualitative issues of the learners' progress. ଏମାନେ ରେୟାରଲି କ'ଣ କରିବେ ନା ପିଲାମାନଙ୍କର ଲର୍ଣ୍ଣିଂ ପ୍ରୋଗ୍ରେସକୁ ଆଡ୍ରେସ୍ କରିବେ। ୟାର କିଛିଟା ବେନିଫିଟ୍ ମଧ୍ୟ ଅଛି। ତୁମେ ଭାବୁଥିବ ଯେ ପୁଣି ୟାର ବେନିଫିଟ୍ କ'ଣ? ଦେଖ, କ୍ଲାସରୁମ୍ଟା ଅର୍ଡ଼ରଲି ରହେ। ଯେତେବେଳେ ପିଲାମାନଙ୍କର ଡିସ୍କସନ୍ ନିଜ ଭିତରେ ଚାଲେ ନା, ସୋ କ୍ଲାସରୁମ୍ ନଏଜି ହେଇଯାଏ, ଇନଡିସିପ୍ଲିନ୍ ହେଇଯାଏ। କିନ୍ତୁ ଯଦି ଟିଚର ହିଁ କ'ଣ କରୁଛି ନା ଅଟୋକ୍ରେଟ୍ ଭଳିଆ ବା ଅଥରିଟି ଭଳିଆ କ୍ଲାସରୁମ୍ଟାକୁ ଟ୍ରାଞ୍ଜାକ୍ଟ କରୁଛି, ତାହେଲେ ପିଲାମାନେ ବି ଅର୍ଡ଼ରଲି ରୁହନ୍ତି। Students are quiet as the teacher presents new information and leads to activities. Student ମାନେ କ'ଣ କରନ୍ତି ନା କ୍ୱାଇଟ୍ ହେଇଯାଆନ୍ତି, ମାନେ ସାଇଲେଣ୍ଟଲି କ'ଣ କରନ୍ତି ନା ଶୁଣନ୍ତି ଆଉ କାର୍ଯ୍ୟ କରନ୍ତି, ଯେତିକି କାର୍ଯ୍ୟ ତାଙ୍କୁ ଟିଚର ଦ୍ୱାରା ଦିଆଯାଇଥାଏ, ହେଲା। ତାପରେ ସେଠୁ ଆସିଲା, teachers remain full control of the classroom and its activities. କ୍ଲାସରୁମ୍ରେ କ'ଣ ହେବ, କ'ଣ ନାହିଁ, ଏ ଜିନିଷର ଫୁଲ୍ କଣ୍ଟ୍ରୋଲ୍ ଟିଚର ହାତରେ ଥାଏ। Teacher is an effective model of the target language. Teacher କ'ଣ କରନ୍ତି ନା ଯେଉଁ ଟାର୍ଗେଟ୍ ଲାଙ୍ଗୁଏଜ୍ ଯାହା ତାଙ୍କର ଥାଏ, ଯେଉଁଟା ତାଙ୍କୁ ପଢ଼େଇବାର ଥାଏ, ତାର କ'ଣ କରନ୍ତି ନା ଇଫେକ୍ଟିଭ୍ ମଡ଼େଲ୍ ନିଜେ ସ୍ୱୟଂ ହେଇଥାନ୍ତି। ମାନେ ସପୋଜ୍ ଜଣେ ମ୍ୟାଥମେଟିକ୍ସ ଟିଚର ହେଇଥିବେ, ସେ ମ୍ୟାଥମେଟିକ୍ସଟାକୁ କେମିତି କ'ଣ କରିବେ ନା ମାନେ ପିଲାମାନଙ୍କ ଭିତରକୁ ପାସ୍ ଅନ୍ କରିବେ ବା ପିଲାମାନଙ୍କୁ କେମିତି ମ୍ୟାଥମେଟିକ୍ସ ବତେଇବେ, ସେ ତାର ଗୋଟେ ମୂର୍ତ୍ତିମନ୍ତ ଅବତାର ହେଇଥିବେ। ସପୋଜ୍ ଯେ ଇଂଲିଶ ଟିଚର ହେଇଥିବେ, ସେ କ୍ଲାସ୍କୁ ଆସିବେ, ଇଂଲିଶରେ କହିବେ। ଯେ ହିନ୍ଦୀ ଟିଚର ହେଇଥିବେ, ସେ କ୍ଲାସ୍କୁ ଆସିବେ, ହିନ୍ଦୀରେ କହିବେ। ଯେ ସାଂସ୍କ୍ରିଟ ଟିଚର ହେଇଥିବେ, ସେ କ୍ଲାସ୍କୁ ଆସିବେ, ସାଂସ୍କ୍ରିଟରେ କହିବେ, ହେଲା। ସୋ ଏଥିରେ କ'ଣ ହୁଏ ନା ଟାର୍ଗେଟ୍ ଲାଙ୍ଗୁଏଜ୍ ଯେଉଁଟା ଥାଏ, ତାକୁ ବେଶୀ ପ୍ରାୟୋରିଟି ଦିଆଯାଏ ଆଉ ଟିଚର ନିଜେ ହିଁ ତାର ଜ୍ୱଳନ୍ତ ଗୋଟେ ମୂର୍ତ୍ତିମନ୍ତ ଅବତାର ହେଇଥାନ୍ତି। The teacher is an important source of information on how the learners are doing. Teacher କ'ଣ କରନ୍ତି ନା ଇମ୍ପୋର୍ଟାଣ୍ଟ ସୋର୍ସ ଅଫ୍ ଇନଫର୍ମେସନ୍। ମୋର ମନେ ଅଛି, ଯେତେବେଳେ ମୁଁ କ୍ଲାସ୍ 2ରେ ପଢ଼ୁଥିଲି, ସେତେବେଳେ କ'ଣ ପାଇଁ କ୍ଲାସ୍ 3ରେ ଯେତେବେଳେ ପଢ଼ୁଥିଲି, ସେତେବେଳେ ଆମର ଜଣେ ସାର୍ ଲେଖିଦେଇଥିଲେ, ଘିଅ ହେଉଛି ଶୀତ ଦିନେ ଗୋଟେ କଠିନ ପଦାର୍ଥ ଆଉ ଖରାଦିନେ ଗୋଟେ ତରଳ ପଦାର୍ଥ। ମୁଁ ଲେଖିଥିଲି ଘିଅ ଗୋଟେ ତରଳ ପଦାର୍ଥ। ତ ସିଏ ଲେଖିଥିଲେ ଘିଅ ହେଉଛି ଗୋଟେ କଠିନ ପଦାର୍ଥ ଆଉ ମାନେ ଶୀତ ଦିନେ ଗୋଟେ କଠିନ ପଦାର୍ଥ, ଖରାଦିନେ ଗୋଟେ ତରଳ ପଦାର୍ଥ। ପୁଣି ଲେଖିଥିଲେ ରାଷ୍ଟ୍ରପତି, ସିଏ ତାଙ୍କର ଆନାଲାଇଜ୍ କଲେ, ରାଷ୍ଟ୍ରପତି ଯେହେତୁ ରାଜ୍ୟସଭାର ସଦସ୍ୟ, ରାଜ୍ୟସଭା ଦ୍ୱାରା ମନୋନୀତ ହୁଅନ୍ତି, ସୋ ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ମଧ୍ୟ 6 ବର୍ଷ। ସେ ମୋ ଖାତାରେ ସବୁ ଏମିତିଆ କରେକ୍ସନ୍ କରିଥିଲେ। ଆଉ ଲେଖିଥିଲେ ଭାତ ଗୋଟେ ଅର୍ଦ୍ଧ ତରଳ ପଦାର୍ଥ, because ସେଟା ସଫ୍ଟ ହେଲା। ସୋ ଏମିତିଆ ସବୁ ଜିନିଷ ଲେଖିଥିଲେ ଆଉ ମୁଁ ସେ ଜିନିଷ ଗୁଡ଼ାକୁ ସବୁ ଘୋଷୁଥିଲି। ଘୋଷି ଘୋଷିକା ଯେତେବେଳେ ଦିନେ ଘରେ ଆସି କହିଲି, ସେତେବେଳେ ମୋ ମା ମୋତେ ପାଟିକଲା, ମୋ ବୋଉ ମୋତେ ପାଟିକଲା। ତ ତାର ରିଜନ୍ କ'ଣ? ମୁଁ ଭାବୁଥିଲି ଯେ ମୋ ଟିଚର୍ ହେଉଛନ୍ତି ଓନ୍ଲି ସୋର୍ସ ଅଫ୍ ଇନଫର୍ମେସନ୍। ଏବେ ଯେମିତି ଟିଚର୍ ଧର କିଛି ଜିନିଷ କହିଲେ, ଆମେ କ'ଣ କରୁଛେ ନା ଆମକୁ ଧର ଡାଉଟ୍ ହେଉଛି, ଆମେ ଗୁଗଲ୍ କରୁଛେ କି ଆଉ କାହାକୁ ପଚାରୁଛେ କି ବିଭିନ୍ନ ବୁକ୍ସ କି ବିଭିନ୍ନ ପ୍ରକାର ଯେଉଁ ଓପନ୍ ଲର୍ଣ୍ଣିଂ ମ୍ୟାଟେରିଆଲର ସାହାଯ୍ୟ ନେଉଛେ। ସେତେବେଳେ ସେ ସ୍କୋପ୍ ନଥିଲା ବା ଆଗରୁ ସେ ସ୍କୋପ୍ ନଥିଲା, ଯେତେବେଳେ ଟ୍ରାଡ଼ିସନାଲ୍ ମଡ଼େଲ୍ ଫଲୋ କରାଯାଉଥିଲା। ଦେନ୍ ଦେଖିବା, ଆର କିଛି କନ୍ସ ମଧ୍ୟ ଅଛି, ମାନେ କିଛି ଡିମେରିଟ୍ ମଧ୍ୟ ଅଛି, ଯେଉଁଟାକି ବହୁତ ମାତ୍ରାରେ ଅଛି। ତୁମେମାନେ ବି ଜାଣିପାରୁଥିବ ଯେ ଟିଚର ସେଣ୍ଟର୍ଡର କେତେ ଡିମେରିଟ୍ ଥିବ। ସୋ ପଢ଼ିଯିବା କ'ଣ କ'ଣ ସେଗୁଡ଼ା। Students don't learn to collaborate with other student, missing opportunity to share what they have learn. ଠିକ୍ ଅଛି, ପିଲାମାନଙ୍କର କୋଲାବୋରେସନ୍ର ଚାନ୍ସ ନଥାଏ, ପିଲାମାନଙ୍କୁ କୋଲାବୋରେସନ୍ କରିବା ପାଇଁ କୌଣସି ଚାନ୍ସ ଦିଆଯାଏ ନାହିଁ। ତ ସେଥିପାଇଁ କି ସେମାନେ ନିଜ ପରସ୍ପର ଭିତରେ ଡିସ୍କସ୍ ବି କରିପାରନ୍ତିନି ଯେ ସେମାନେ କ'ଣ ଶିଖିଲେ। Student don't use their communication skill. ପିଲାମାନଙ୍କୁ ମୁଖ୍ୟତଃ କ୍ୱାଇଟ୍ ରହିବା ପାଇଁ କୁହାଯାଇଥାଏ ବା ସାଇଲେନ୍ସ ମେଣ୍ଟେନ୍ କରାଯାଏ କ୍ଲାସ୍ରେ। ସୋ ପିଲାମାନଙ୍କର କମ୍ୟୁନିକେସନ୍ ସ୍କିଲ୍ର ଏତେ ଡେଭଲପମେଣ୍ଟ ହୁଏ ନାହିଁ। This type of instruction can be boring for student. Obviously ପିଲା ନହେଲେ ଶୁଅନ୍ତେ କାହିଁକି? ଟିଚର ସେଣ୍ଟର୍ଡ ମେଥଡ଼ରେ ଯେତେବେଳେ ପଢ଼ା ହୁଏ ବା ଲେକ୍ଚର ମେଥଡ଼ରେ ଯେତେବେଳେ ପଢ଼ା ହୁଏ, ସେତେବେଳେ ପିଲାଙ୍କୁ ତୁମେ ଘୁମଉଥିବାର ଦେଖିବ। ଆଉ ତାର ରିଜନ୍ ହେଉଛି ଏଇଆ। Teacher centered education does not allow the student to express themselves and direct their own learning. ପିଲାମାନଙ୍କ ଯାହା ବି ଚିନ୍ତା କରୁଛନ୍ତି, ତାଙ୍କ ଚିନ୍ତାଧାରାକୁ ଗ୍ରହଣ କରାଯାଏ ନାହିଁ ବା ତାଙ୍କୁ କୌଣସି ଜିନିଷ ଏକ୍ସପ୍ରେସ୍ କରିବାକୁ ଦିଆଯାଏ ନାହିଁ କି ସେମାନେ କେଉଁ ପ୍ରକାରରେ ଶିଖିବାକୁ ଚାହୁଁଛନ୍ତି, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଏ ନାହିଁ। ଦେନ୍ ଆସିଲା, students don't outgrow their dependency on supervising instructors and teachers. ତ ଷ୍ଟୁଡେଣ୍ଟ ମାନେ କ'ଣ କରନ୍ତି ନା ପିଲା ମାନେ ଟିଚର ଉପରେ ଡିପେଣ୍ଡ କରିଯାଆନ୍ତି। ମାନେ କୌଣସି ଜିନିଷ ଜାଣିବାକୁ ହେଲା କି ମାନେ କିଛି ଜିନିଷ ହେଲା, ମାନେ କୌଣସି ଜିନିଷ ଜାଣିବାର ହେଲା କି କିଛି ଅଦର ଜିନିଷ ହେଲା, ତ ଏସବୁ ମାନେ କ'ଣ ହୋଇଯାଏ, ମାନେ ଟିଚର ହିଁ ତ ଓନ୍ଲି ସୋର୍ସ ନା। ସୋ ଟିଚର ଉପରେ ସେମାନେ ଡିପେଣ୍ଡ କରିଯାଆନ୍ତି ବା ସେମାନେ ସବୁବେଳେ ଚାହାନ୍ତି ଯେ ଟିଚର ତାଙ୍କୁ ସୁପରଭାଇଜ୍ କରନ୍ତୁ, କ'ଣ କ'ଣ ହେଲା, ସାର୍ ଏଇଟା ଡାଉଟ୍ ହେଉଛି, ସାର୍ ସେଇଟା ଡାଉଟ୍ ହେଉଛି, ଏମିତି ଖାଲି ପଚାରନ୍ତି। ସେମାନେ ନିଜକୁ ନିଜେ ଏକ୍ସପ୍ଲୋର କରିପାରନ୍ତିନି ବା ଡିସ୍କଭର କରିବାର ଦକ୍ଷତା ହରେଇ ବସନ୍ତି। ଦେନ୍ ଆସିଲା, teacher centered instruction does not empower learners' autonomous study skills and subsequently lifelong learning skill. ତ ଟିଚର ସେଣ୍ଟର୍ଡ ଏଜୁକେସନ୍ ମାନେ ଟିଚର ସେଣ୍ଟର୍ଡ ଇନଷ୍ଟ୍ରକ୍ସନ୍ ଯଦି ରହିବ, ତାହେଲେ ସେଇଟା କେବେ ବି ପିଲାମାନଙ୍କର ଯେଉଁମାନେ ମାନେ ଏମ୍ପାୱାର କରିପାରିବନି। ପିଲାମାନଙ୍କର ଅଟୋନମସ୍ ଷ୍ଟଡି ସ୍କିଲ୍, ମାନେ ନିଜେ ନିଜେ ପଢ଼ିବାର ଯେଉଁ ସ୍କିଲ୍ ଅଛି, ତାକୁ କେବେ ବି ସିଏ କ'ଣ କରିପାରିବନି ନା ମାନେ ବୁଷ୍ଟ କରିପାରିବନି ବା ଏମ୍ପାୱାର କରିପାରିବନି। ଆଉ ସବସିକ୍ୱେଣ୍ଟଲି ପିଲାମାନେ ଲାଇଫ୍ ଲଙ୍ଗ୍ ଲର୍ଣ୍ଣିଂ ସ୍କିଲ୍ ଯେଉଁଗୁଡ଼ାକ ଅଛି, ତାକୁ ମଧ୍ୟ ଆଚିଭ୍ କରିପାରିବେ ନାହିଁ। Teacher centered learning most often does not address the importance of open inquiry. Teacher centered ମାନେ ସିଷ୍ଟମରେ କ'ଣ ହୁଏ ନା ପିଲାମାନଙ୍କର ଯେଉଁ ଓପନ୍ ଇନକ୍ୱାରି, ମାନେ ଯେଉଁ ଜିନିଷଟା ଥାଏ ଯେ ଓପନ୍ ଇନକ୍ୱାରି କରିକି ସେମାନେ ନିଜ ପ୍ରୋବ୍ଲେମକୁ ଆଡ୍ରେସ୍ କରିବା ବା ନିଜେ ନିଜେ ସଲ୍ୟୁସନ୍ କାଢ଼ିବା, ସେ ଜିନିଷ କେବେ ବି ହୁଏ ନାହିଁ। ଏବେ ଦେଖିବା ଲର୍ଣ୍ଣର ସେଣ୍ଟ୍ରିକ୍ ଆପ୍ରୋଚ୍, ଆ ପରେ ଦେଖିବା ଲର୍ଣ୍ଣିଂ ସେଣ୍ଟ୍ରିକ୍ ଆପ୍ରୋଚ୍। ମନେ ରଖ, କୋଶ୍ଚିନ୍ ଲର୍ଣ୍ଣର ସେଣ୍ଟ୍ରିକ୍ ଆଉ ଲର୍ଣ୍ଣିଂ ସେଣ୍ଟ୍ରିକ୍ରୁ ଯେବେ ଆସିଯାଏ, ଅପସନ୍ ବୋଥ୍ ଦେଇଥାଏ, ଆମର ଆନ୍ସର୍ଟି ଭୁଲ ହେଇଯାଏ। ଆଉ ତୁମମାନଙ୍କୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେଉଁଗୁଡ଼ା ମୁଁ କରେଇଛି ଓଷ୍ଟେଟ୍ର ଆଉ ଆର୍ଏଚ୍ଟିର, ତା ଦେହରେ ଏଇଥିରୁ ଗୋଟେ କୋଶ୍ଚିନ୍ କମ୍ପଲସରି ଅଛି, ସୋ ଦେଖିଦେବ। ତ ତାପରେ ସେଠୁ ଆସିଲା ଲର୍ଣ୍ଣର ସେଣ୍ଟ୍ରିକ୍ରେ କ'ଣ? Here students are focus of education while the teachers facilitate learning. ଏଠି କ'ଣ ହୁଏ ନା ଆଗରୁ ଟିଚର ମାନେ ଥିଲେ ଫୋକସ୍ ଅଫ୍ ଏଜୁକେସନ୍, ଯେଉଁଥିରେ ଟିଚର ମାନେ ସପ୍ଲାୟର ଅଫ୍ ନଲେଜ ହେଇକି ବା ସୋର୍ସ ଅଫ୍ ନଲେଜ ହେଇକି ପିଲାମାନଙ୍କୁ ନଲେଜ ବିତରଣ କରୁଥିଲେ। ଏଠି ହେଲେ ଷ୍ଟୁଡେଣ୍ଟ ମାନେ ହେଉଛନ୍ତି ଫୋକସ୍ ଅଫ୍ ଏଜୁକେସନ୍, ଯେଉଁଠିକି ଟିଚରର କାମ ହେଲା ସେ କେବଳ ଲର୍ଣ୍ଣିଂକୁ ଫ୍ୟାସିଲିଟେଟ୍ କରିବ। ମାନେ ପିଲାମାନେ ଯେଉଁ ଭଳିଆ ନିଜ ଜ୍ଞାନକୁ କନଷ୍ଟ୍ରକ୍ଟ କରିବାକୁ ଚାହୁଁଛନ୍ତି, ସେଭଳିଆ କନଷ୍ଟ୍ରକ୍ଟ କରିବେ ଆଉ ଟିଚର ତାଙ୍କୁ ମାନେ ଆପ୍ରୋପ୍ରିଏଟ୍ ଅପରଚ୍ୟୁନିଟି ପ୍ରୋଭାଇଡ଼ କରିବ, ସ୍କୋପ୍ ଦେବ। In a student centered classroom, students have the opportunity to make choices about their learning, choices such as selecting topics for research, deciding how to present their work and choosing learning activities. ଠିକ୍ ଅଛି। ଷ୍ଟୁଡେଣ୍ଟ ସେଣ୍ଟର୍ଡ କ୍ଲାସରୁମ୍ରେ, କ୍ଲାସରୁମ୍ ଏନଭାରମେଣ୍ଟରେ କ'ଣ ହୁଏ ନା ପିଲାମାନଙ୍କୁ ମାନେ ପୁରା ଚଏସ୍ ଥାଏ ଯେ ସେମାନେ ନିଜ ହିସାବରେ, ନିଜ ଅନୁସାରେ, ନିଜ ପସନ୍ଦ ଅନୁସାରେ କ'ଣ କରିବେ ନା କାର୍ଯ୍ୟ କରିପାରିବେ। ସେ କୌଣସି ରିସର୍ଚ୍ଚ ପାଇଁ ହେଉ, କୌଣସି ପ୍ରକାର ମଡେଲ ପ୍ରେଜେଣ୍ଟେସନ୍ ପାଇଁ ହେଉ, କୌଣସି ପ୍ରକାର ୱାର୍କ ଚୁଜ୍ କରିବାର ହେଉ ବା ଯାହା ହେଉ। ଷ୍ଟୁଡେଣ୍ଟସ୍ ପାର୍ଟିସିପେସନ୍ ଇନକ୍ରିଜେସ୍। ପିଲାମାନଙ୍କର ପାର୍ଟିସିପେସନ୍ ଇନକ୍ରିଜ୍ ହୁଏ ଯଦି କ୍ଲାସ୍ଟା ଷ୍ଟୁଡେଣ୍ଟ ସେଣ୍ଟ୍ରିକ୍ ହୁଏ। ଆଉ ଏଇଟା କାହା କାହା ଭାଷାରେ ନା ଫ୍ରୋବେଲ୍, ପେଷ୍ଟାଲଜି, ମଣ୍ଟେସୋରି, କୋମେନିୟସ୍ ବି ଏଇ କଥା କହିଥିଲେ ଯେ କ'ଣ ହୁଏ ନା ମାନେ ଯେଉଁମାନେ କି ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନ୍କୁ ପ୍ରମୋଟ୍ କରିଥିଲେ ବା ତାକୁ ସପୋର୍ଟ କରିଥିଲେ। ଡୁଇ ବି ଏଇ କଥା କହିଥିଲେ, ଜନ୍ ଡୁଇ ବି ଏଇ ଜିନିଷଟାକୁ ସପୋର୍ଟ କରୁଥିଲେ। ଦେନ୍ ଆସିଲା, they became more active. ମାନେ ସେମାନେ କ'ଣ ହୁଅନ୍ତି ନା ଫ୍ରିଡ଼ମ୍ ପାଆନ୍ତି କୌଣସି ଗୋଟେ କାମ କରିବା ପାଇଁ, ଡିସ୍କସନ୍ କରିବା ପାଇଁ ବହୁତ ଫ୍ରିଡ଼ମ୍ ପାଆନ୍ତି ଯେତେବେଳେ କ୍ଲାସରୁମ୍ଟା ଲର୍ଣ୍ଣର ସେଣ୍ଟ୍ରିକ୍ ହେଇଥାଏ। Incorporate opportunities for students to build community with peers. So student ମାନେ କ'ଣ ହୁଅନ୍ତି ନା ମାନେ ଅପରଚ୍ୟୁନିଟି ପାଆନ୍ତି ତାଙ୍କ ସାଙ୍ଗ ମାନେ ତାଙ୍କରି ଏଜ୍ ଗ୍ରୁପ୍ର ପିଲାମାନଙ୍କ ସାଙ୍ଗରେ ମାନେ କିଛି ବି ମାନେ ନୂଆ ଜିନିଷ ବିଲ୍ଡ କରିବା ପାଇଁ ବା କମ୍ୟୁନିଟି ବିଲ୍ଡ କରିବା ପାଇଁ କି ଇଏ ସିଏ ଏଗୁଡ଼ା ସବୁ। ଆଉ students work in groups and pair to share their ideas, problem solving and learn from each other. ଦେଖ, ଟିଚର ସେଣ୍ଟ୍ରିକ୍ ଆକ୍ଟିଭିଟିଜ୍ରେ କ'ଣ ହୁଏ? ଟିଚର ସେଣ୍ଟ୍ରିକ୍ କ୍ଲାସରୁମ୍ରେ ପିଲାମାନଙ୍କୁ ଆକ୍ଟିଭିଟିଜ୍ କରିବା ପାଇଁ ଚାନ୍ସ ମିଳେନି, କୋଅପରେଟିଭ୍ ଲର୍ଣ୍ଣିଂ ହୁଏନି, ନିଜେ ସେମାନେ କମ୍ୟୁନିକେଟ୍ କରିପାରନ୍ତିନି କାହା ସାଙ୍ଗରେ। କିନ୍ତୁ ଏଠି ସେ ଜିନିଷର ଜଷ୍ଟ ଓଲଟା। ସେମାନେ ଆଇଡ଼ିଆ ପରସ୍ପର ସାଙ୍ଗରେ ସେୟାର କରନ୍ତି, ପିଅର ୱାର୍କ କରନ୍ତି, ଗ୍ରୁପ୍ରେ ମିଶିକି କାମ କରନ୍ତି, ପ୍ରୋବ୍ଲେମ୍ ସଲ୍ଭ କରିପାରନ୍ତି ଆଉ ସେମାନେ ପରସ୍ପର ପରସ୍ପର ଠାରୁ ମଧ୍ୟ ଅନେକ କିଛି ଜିନିଷ ଶିଖନ୍ତି। Student centered classroom try to have more student talking. Student take an active role in classroom discussion, leading and facilitating discussions with their peers. ଦେଖ, ପିଲାମାନେ କ'ଣ କରନ୍ତି ନା ନିଜ ସାଙ୍ଗମାନଙ୍କ ସାଙ୍ଗେ ମିଶିକି କ'ଣ କରନ୍ତି ନା ମାନେ ବିଭିନ୍ନ ପ୍ରକାର ଜିନିଷ କରନ୍ତି। କୌଣସି ଜିନିଷ ଡିସ୍କସ୍ କରିବା ହେଲା, କୌଣସି ଗୋଟେ କାମ କରିବା ହେଲା, କିଛି ଜିନିଷ ମାନେ ଡିସ୍କସନ୍ ଫାସିଲିଟେଟ୍ କରିବା ହେଲା, ବିଭିନ୍ନ ଜିନିଷ କରନ୍ତି। ଆଉ ଏଇଭଳିଆ କ୍ଲାସରୁମ୍ରେ ମାନେ କ'ଣ ନଏଜ୍ ହୁଏ। କାହିଁକି ନା ଏଠି ପିଲାମାନଙ୍କର ଟକିଂ ବା ପିଲାମାନଙ୍କର ସାଉଣ୍ଡ ତୁମେ ବେଶୀ ଶୁଣିପାରିବ। ପିଲାମାନେ ସାଙ୍ଗ ହେଇ କାମ କଲେ ନିହାତି ଭାବରେ ସାଉଣ୍ଡ କରିବେ ନା, ଯାହା ବି ହେଲେ। ତ ସେଇ କଥା କୁହାଯାଇଛି। ତ ତାପରେ ସେଠୁ ନେକ୍ସଟ ପଏଣ୍ଟକୁ ଯିବା। ନେକ୍ସଟ ପଏଣ୍ଟ ହେଲା, teacher can create learner centered environment by learning to be facilitator rather than a content dispenser. Content dispenser ମାନେ ବୁଝୁଛ? ଯିଏ ସପ୍ଲାୟର ଅଫ୍ ନଲେଜ। ସେଇଆ ନ ହେଇକି ଯଦି ଟିଚର ଗୋଟେ ଫ୍ୟାସିଲିଟେଟର ହେବ ନା, ତାହେଲେ କ୍ଲାସରୁମ୍ଟା ଗୋଟେ learning centered, sorry, learner centered classroom ହେଇପାରିବ। Learner centered classroom tend to be noisier than the traditional classroom. ଯେଉଁଟା ମୁଁ କହିଲି, ଟ୍ରାଡିସନାଲ୍ କ୍ଲାସରୁମ୍ ମାନେ ହେଲା ଟିଚର ସେଣ୍ଟର୍ଡ କ୍ଲାସରୁମ୍। ଏଇଟାଠୁ କ'ଣ ହେବ ନା, ଷ୍ଟୁଡେଣ୍ଟ ସେଣ୍ଟର୍ଡ କ୍ଲାସରୁମ୍ଟା ଯାହା ହେଲେ ନଏଜିୟର ହେବ, but the students are more often engaged with their work and achieve better academic result. କିନ୍ତୁ ଷ୍ଟୁଡେଣ୍ଟ ମାନେ କ'ଣ କରିବେ ନା, ବେଟର ୱେରେ ତାଙ୍କ କାମରେ ସବୁ ଇନଭଲ୍ଭ ହେଇପାରିବେ ଆଉ ବେଟର ରେଜଲ୍ଟ, ମାନେ ବେଟର ୱେରେ ଜିନିଷକୁ ଶିଖିପାରିବେ। ୟାର କିଛି ମେରିଟ୍ ଅଛି, ପ୍ରୋଜ୍ ଗୁଡ଼ାକ, ଯେଉଁଗୁଡ଼ାକ ଆମେ ପଢ଼ିବା। ବର୍ତ୍ତମାନ ଫର୍ଷ୍ଟ ପଏଣ୍ଟଟା ଯିବା। Learner feel more confident in their abilities to learn because they can control their own pace of learning. Learner ମାନେ ଏଇଠି କ'ଣ କରନ୍ତି ନା, ବେଟର୍ ଲର୍ନ କରିପାରନ୍ତି ବା ବେଟର୍ ଲର୍ଣ୍ଣିଂ ଫ୍ୟାସିଲିଟିଜ୍ ପାଆନ୍ତି ବା ତାଙ୍କ ଆବିଲିଟି ଡେଭଲପ୍ ହୁଏ। କାହିଁକି ନା ସେମାନେ ନିଜ ଲର୍ଣ୍ଣିଂକୁ ନିଜେ ହିଁ କଣ୍ଟ୍ରୋଲ କରିପାରନ୍ତି। There is less pressure for learner because the space is learner centered. ସେଠି କ'ଣ ହୁଏ ନା, ପିଲାମାନଙ୍କ ଡର ନଥାଏ, ପିଲାମାନଙ୍କ ଉପରେ ପ୍ରେସର ନଥାଏ। କାହିଁକି ନା ପିଲାମାନଙ୍କ ପାଇଁ ହିଁ କ୍ଲାସରୁମ୍ଟା ଡିଜାଇନ୍ କରାଯାଇଛି ବା ଏଜୁକେସନଟା ଡିଜାଇନ୍ କରାଯାଇଛି, ସେଇଟା learner centered. There is more room for creativity because learners are encouraged to try new activities. ଏଠି କ'ଣ ହୁଏ ନା, ମୋର୍ ରୁମ୍ ଅଫ୍ କ୍ରିଏଟିଭିଟି ଥାଏ, କ୍ରିଏଟିଭିଟି ଅଧିକା ଥାଏ, because learner ମାନେ କ'ଣ କରନ୍ତି ନା, ଏନକରେଜ୍ ହୁଅନ୍ତି ନୂଆ ନୂଆ ଆକ୍ଟିଭିଟିଜ୍ କରିବା ପାଇଁକି। ସେଥିପାଇଁ ତାଙ୍କ ସୃଜନଶୀଳତା ବି ବଢ଼ିବ ନା ନାହିଁ? ତ କ'ଣ ହେଲା ନା, there is a greater chance for students to feel a sense of accomplishment. ପିଲାମାନଙ୍କୁ କ'ଣ ହୁଏ ନା, ତାଙ୍କ କାର୍ଯ୍ୟ ପାଇଁକି ଆକମ୍ପଲିଶ କରାଯାଏ by the peers and the teachers. So କ'ଣ ହୁଏ ନା, ସେମାନେ ମଧ୍ୟ ଗ୍ରେଟର ଚାନ୍ସ ପାଆନ୍ତି ମାନେ ଆକମ୍ପଲିଶଡ ଫିଲ୍ କରିବା ପାଇଁ। ଦେନ୍ ଆସିଲା କୋନ୍ସ, ମାନେ କିଛି ୟାର ମାନେ ଇଏ ବି ଥିବ ନା, ଯାହାର କି ମାନେ ପ୍ରୋବ୍ଲେମ୍ ବି ଥିବ ନା। Learner center learning environment require a lot of resources that such as time, money and space. ଅଧିକା ସମୟ ଦରକାର, ପଇସା ବି ଦରକାର ଆଉ ଅଧିକା ସ୍ପେସ୍ ବି ଦରକାର। ଯଦି ପିଲାମାନେ ଆକ୍ଟିଭିଟିଜ୍ କରିବେ, ତ ବେଶୀ ବେଶୀ TLM ହେବ, ମାନେ ବେଶୀ ବେଶୀ TLMର ୟୁଜ୍ ହେବ। ତ ବେଶୀ ବେଶୀ TLMର ୟୁଜ୍ ହେବ ମାନେ କ'ଣ ହେବ? ନିହାତି ଭାବରେ ବେଶୀ ସ୍ପେସ୍ ଦରକାର, ନହେଲେ ଆକ୍ଟିଭିଟିଜ୍ କେମିତି କରିବେ? ଦେନ୍ ଆସିଲା TLM କିଣିବା ପାଇଁକି, କ୍ଲାସରୁମ୍ ଡିଜାଇନ୍ କରିବା ପାଇଁ, ଫର୍ଣ୍ଣିଚର୍ ପାଇଁ ମନି ଦରକାର। ଆଉ ଯେହେତୁ ପିଲାମାନେ ଆକ୍ଟିଭିଟି କରିବେ, ସୋ ତୁମେ ନିର୍ଦ୍ଧାରିତ ସମୟରେ କ୍ଲାସ୍ ସାରିବ ବୋଲି ମାନେ ନାହିଁ, ତ ଟାଇମ୍ ବି ଟିକେ ଦରକାର। There is risk of the learner will not take advantage of all the opportunity available because they are unsure how to use them effectively. ବେଳେବେଳେ ପିଲାମାନଙ୍କର ନିଜର ମଧ୍ୟ ସେଲ୍ଫ ଡାଉଟ୍ ଥାଏ, ସେମାନେ ବି ସିଓର ନଥାନ୍ତି ଯେ ସେମାନେ କେମିତି ଭାବରେ ମାନେ TLM ଗୁଡ଼ା ୟୁଜ୍ କରିବେ ବା କାମଟାକୁ ଠିକ୍ସେ କରିବେ, ସୋ that ସେମାନେ ମେ ବି ଅପରଚ୍ୟୁନିଟି ଗୁଡ଼ାକୁ ସଠିକ୍ ଭାବରେ ୟୁଜ୍ ନ କରିପାରନ୍ତି। It ignore subject matter. ଦେଖ, ତମେ ସିଲାବସ୍ ଲର୍ଣ୍ଣର ସେଣ୍ଟ୍ରିକ୍ କ୍ଲାସରୁମ୍ରେ କେବଳ ଆକ୍ଟିଭିଟି କରେଇ କରେଇ ମାନେ ସାରିବା ସମ୍ଭବ ହେଇନଥାଏ। ତ ସେଇଟା ଲେଖିଛି, it ignore subject matter. Learning centered. Learning center ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଲର୍ଣ୍ଣିଂ ସେଣ୍ଟର୍ଡ ମାନେ କ'ଣ? Learning centered approach of the learning implies that the curriculum is prepared. ଦେଖ, curriculum is prepared on the line of which entire teaching learning process centers around the various learning activities of the learner. ଠିକ୍ ଅଛି? ସୋ ଏଇଠି କ'ଣ ହୁଏ ନା, ଲର୍ଣ୍ଣିଂ ପ୍ରୋସେସଟା କ'ଣ ହୁଏ ନା, ମାନେ ସମ୍ପୂର୍ଣ୍ଣ ରୂପରେ ମାନେ ପିଲାର ଏକ୍ସପିରିଏନ୍ସ କ'ଣ, ତାର ସରାଉଣ୍ଡିଂ କେମିତି, କେମିତିଆ ଏନଭାରମେଣ୍ଟ, ତା ଉପରେ ହିଁ ସମ୍ପୂର୍ଣ୍ଣ ରୂପରେ ଡିପେଣ୍ଡ କରେ। ମାନେ କରିକୁଲମଟା ପ୍ରିପେୟାର ହିଁ ଏମିତି କରାଯାଇଥାଏ, learning center various learning activities of the learner. ଲର୍ଣ୍ଣରକୁ ପ୍ରାୟୋରିଟାଇଜ୍ କରାଯାଇଥାଏ, କିନ୍ତୁ ଲର୍ଣ୍ଣର କେଉଁ ଏନଭାରମେଣ୍ଟରେ ରହୁଛି, କେଉଁ ଭଳିଆ ଆକ୍ଟିଭିଟି ତାକୁ ଆମେ କରେଇବା, କେଉଁ ଭଳିଆ TLM ତାକୁ ଆମେ ଯୋଗେଇବା, କେଉଁ ଭଳିଆ ରିସୋର୍ସେସ୍ ତା ପାଇଁ ଆମେ ୟୁଜ୍ କରିବା, ଏ ସବୁ ଜିନିଷକୁ ନେଇକି ଆମର ଲର୍ଣ୍ଣିଂ ସେଣ୍ଟର୍ଡ ଏନଭାରମେଣ୍ଟଟା ହୁଏ। In such curriculum, emphasis is not given to the verbal instruction. ଏଇଭଳିଆ କରିକୁଲମରେ ଭର୍ବାଲ ଇନଷ୍ଟ୍ରକ୍ସନକୁ ଇମ୍ପୋର୍ଟାନ୍ସ ଦିଆଯାଏ ନାହିଁ। ଏଥିରେ କ'ଣ କରାଯାଏ ନା, required knowledge, information, skill, attitude, etc. are presented to learning through the various purposeful and meaningful learning activities. ପିଲା ପାଇଁକି ବିଭିନ୍ନ ପ୍ରକାର purposeful ଆଉ meaningful, ମାନେ purposeful and learningful activities ମାନେ କ'ଣ? ମାନେ ଯାହା ବି ତୁମେ ପିଲାମାନଙ୍କୁ କାମ କରାଉଛ, ତାର କିଛି ଉଦ୍ଦେଶ୍ୟ ରହିବା ଦରକାର ଆଉ କିଛି ଅର୍ଥ ରହିବା ଦରକାର। ବିନା ଅର୍ଥ, ବିନା ସରପେର ବାଲା କାମ କରେଇବନି ତୁମେ। In other word, it attempt to enable the learner. ଏଠି ଲର୍ଡ଼ ହେଇଯାଇଛି, ଲର୍ଣ୍ଣର ଗୁଡ଼ାକ ପ୍ରାୟତଃ ଲର୍ଡ଼ ହେଇଯାଇଛି। ଯେଉଁଗୁଡ଼ା ଲର୍ଡ଼ ହେଇଯାଇଛି ନା, ସେଟା learner through the method of learning by doing. So ଏଠି କ'ଣ ହେବ ନା, ପିଲାକୁ ତୁମେ ମାନେ ଲର୍ଣ୍ଣିଂ, ପିଲାଟା କେମିତି କାମ କରି କରି ଶିଖିବ, ତୁମେ ଯଦି ତାର ବାହାର ଏନଭାରମେଣ୍ଟକୁ ତାର କ୍ଲାସରୁମ୍ର ଏନଭାରମେଣ୍ଟ ସାଙ୍ଗରେ ଯୋଡ଼ିବ, ଯଦି ତୁମେ various meaningful and purposeful activities ଗୁଡ଼ାକ ସେଠି କରେଇବ, ଶିକ୍ଷଣ କୈନ୍ଦ୍ରିକ, ମାନେ ଯେଉଁଥିରେ କି ଶିକ୍ଷଣର ଏନଭାରମେଣ୍ଟ କ୍ରିଏଟ୍ ହେଉଥିବ, ଆକ୍ଟିଭିଟି କ୍ରିଏଟ୍ କରେଇବ, ତାହେଲେ ପିଲାଟା କ'ଣ ଘୋଷିକି ଶିଖିବନି, କରିକି କାର୍ଯ୍ୟଟାକୁ ଶିଖିବ। ଦେନ୍ ଆସିଲା learning centered approach is related to life requirements ଆସିଲା ପଏଣ୍ଟକୁ ହେଲା। ମାନେ କ'ଣ? ତୁମର ଦୈନନ୍ଦିନ ଜୀବନରେ ବା ଜୀବନ ବଞ୍ଚିବା ପାଇଁ ଭବିଷ୍ୟତରେ ତୁମକୁ ଯାହା ଯାହା ଦରକାର, ସେଇ ସବୁ ପ୍ରୋବ୍ଲେମ୍ ଆଉ ସେଇ ସବୁ ଇଣ୍ଟରେଷ୍ଟ ଗୁଡ଼ାକ ପିଲା ଆଗରେ ଉପସ୍ଥାପିତ କରାଯିବ, ସୋ that ପିଲା ଆୱେର୍ ହେବ ଯେ ମୁଁ ପାଠଟା କେବଳ ପରୀକ୍ଷା ଦେବା ପାଇଁ ପଢ଼ୁନାହିଁ, ମୁଁ ଜୀବନ ପାଇଁ ପ୍ରସ୍ତୁତ ହେଉଛି ବୋଲି ମୁଁ ପାଠ ପଢ଼ୁଛି। ଓକେ, ଦେନ୍ ତାପରେ ସେଠୁ ଆସିଲା ଆର କିଛି ପ୍ରଜ୍ ଅଛି, ମାନେ କିଛି ବେନିଫିଟ୍ସ ଅଛି ଆଉ କିଛି ଡିମେରିଟ୍ ବି ଥିବ। ସୋ ଆଗେ ବେନିଫିଟ୍ ଗୁଡ଼ା ଦେଖିବା। This approach sounds a note on dignity of learning. So ଏଇଟା କ'ଣ କରେ ନା, ଲର୍ଣ୍ଣିଂର ଗୋଟେ ଡିଗ୍ନିଟି ଅଛି, ତାକୁ ଇଏ ଜଷ୍ଟିଫାଏ କରେ। ମାନେ ତୁମେ ପାଠ ପଢ଼ୁଛ କାହିଁକି, ତାର ଗୋଟେ ଡିଗ୍ନିଟି ଅଛି ନା, ଆଉ ବିନା ରିଜନରେ କାହିଁ ପଢ଼ୁଛ? It makes the learning meaningful, interesting and purposeful. ଏଇଟା କ'ଣ କରେ ନା, ଲର୍ଣ୍ଣିଂକୁ ଆହୁରି ଅର୍ଥପୂର୍ଣ୍ଣ କରିଦିଏ, ଇଣ୍ଟରେଷ୍ଟିଂ କରିଦିଏ ଆଉ ତା ସାଙ୍ଗକୁ ମାନେ ନିହାତି ଭାବରେ ଉଦ୍ଦେଶ୍ୟ କୈନ୍ଦ୍ରିକ କରେ। It helps in balanced development. ପିଲାର ହୋଲିଷ୍ଟିକ୍ ଡେଭଲପମେଣ୍ଟ ହୁଏ, ମାନେ ତାର କଗ୍ନିଟିଭ୍, ଆଫେକ୍ଟିଭ୍ ଆଣ୍ଡ ସାଇକୋମୋଟର, ଆଉ ତା ଭିତରେ ବାଲାନ୍ସ ରକ୍ଷା କରିବାରେ ତୁମକୁ ଶିକ୍ଷଣ କୈନ୍ଦ୍ରିକ ପନ୍ଥା ବା ଯେଉଁ ଆମର ଲର୍ଣ୍ଣିଂ ସେଣ୍ଟର୍ଡ ଏଜୁକେସନ୍ ସାହାଯ୍ୟ କରେ। This leads effective learning. ଏଇଟା କ'ଣ କରେ ନା, ଇଫେକ୍ଟିଭ୍ ଲର୍ଣ୍ଣିଂ କରାଏ, ମାନେ ଯାହାକୁ ତୁମେ ରିଅଲ୍ ଲାଇଫ୍ରେ ୟୁଜ୍ କରିପାରିବ। This gives motivation, social venture and helps in understanding the surrounding environment. ଏଇଟା କ'ଣ କରେ ନା, ତୁମକୁ ମୋଟିଭେଟ୍ କରିବ, ସୋସାଇଟିର ବିଭିନ୍ନ ଜିନିଷ ସାଙ୍ଗରେ ତୁମକୁ ଆକ୍ୱେଣ୍ଟେଡ୍ କରିବ ଆଉ ତୁମେ ତୁମ ସରାଉଣ୍ଡିଂ ଏନଭାରମେଣ୍ଟ ବିଷୟରେ ଶିଖିବ ଆଉ ତାକୁ ବୁଝିବ, ସେଥିରେ ମଧ୍ୟ ତୁମକୁ ସାହାଯ୍ୟ କରିବ। Work culture and work ethics are included in learning through this approach. ବିଭିନ୍ନ ମାନେ କାମ ଏବଂ ମାନେ ସଂସ୍କୃତି, ତା ସାଙ୍ଗକୁ କାମ ଏବଂ ଏଥିକ୍ସ ବା ଯେଉଁଟା ତୁମର କ'ଣ କହୁଛି ମୂଲ୍ୟବୋଧ, ଏ ସବୁ ଗୁଡ଼ାକ ପରସ୍ପର ସାଙ୍ଗରେ ଆସୋସିଏଟ୍। ଆକୁ ତୁମେ ଜାଣିବ କେମିତି ଯଦି ତୁମେ ଲର୍ଣ୍ଣିଂ ସେଣ୍ଟର୍ଡ ଏନଭାରମେଣ୍ଟରେ ପଢ଼ିଲ। It leads to self realization, which include satisfaction of his personal and social need. ପିଲାଟା କ'ଣ ହୁଏ ନା, ମାନେ ସେଲ୍ଫ ରିଅଲାଇଜ୍ ହୁଏ, ତ ମାନେ ସରି, ସେ ନିଜକୁ ନିଜ ବିଷୟରେ ନିଜକୁ ତାକୁ କ'ଣ ହୁଏ ନା ରିଅଲାଇଜେସନ୍ ହୁଏ, ସୋ that ମାନେ ହଁ କ'ଣ, ସୋ that ସେ ଜାଣିପାରେ ଯେ ମାନେ ମୋର ୱର୍ଥ କ'ଣ, ମୁଁ କ'ଣରେ ଫୁଲଫିଲ୍ ହେବି ବା ମୁଁ କ'ଣ, ମାନେ ମୋତେ କ'ଣ ଦରକାର ବଞ୍ଚିବା ପାଇଁକି, ଯାହାଫଳରେ କି ସେ ସାଟିସ୍ଫାଏ ହୁଏ, ମାନେ ତା'ର ପର୍ସନାଲ୍ ନିଡ଼୍ ଆଉ ତା'ର ସୋସିଆଲ୍ ନିଡ଼୍। ଯେମିତିକି ତୁମେମାନେ ତୁମର ସେଲ୍ଫ ୱର୍ଥ କ'ଣ, ତୁମେ କ'ଣ ଚାହୁଁଛ, ତୁମକୁ ରିଅଲାଇଜ୍ କ'ଣ ହେଉଛି ଯେ ମୋତେ ଟିଚର୍ଟେ ହେବାର ଅଛି, ମୋର ସେଥିପାଇଁ ଦକ୍ଷତା ଅଛି ଆଉ ମୁଁ ସେଇ ହିସାବରେ ଏକ୍ଜାମ୍ ଦେବି ବା ସେଥିପାଇଁ ଆପିୟର କରିବି। ସୋ ସେଇ ଜିନିଷଟା ହିଁ କୁହାଯାଇଛି। ଦେନ୍ ଆସିଲା କନ୍ସ। କନ୍ସ ମାନେ ହେଲା sometimes learning activities and situations may not suit different peoples because of individual difference. So ଏଇଟା କ'ଣ ହୁଏ ନା, ମାନେ ୟାର ଗୋଟେ ମାନେ କ'ଣ ମାନେ ନେଗେଟିଭ୍ ଇମ୍ପାକ୍ଟ ଗୁଡ଼ା କ'ଣ ନା, sometimes learning activities and situation may not suit different people because individual difference. ଶୁଣ, ସମସ୍ତଙ୍କର ଲର୍ଣ୍ଣିଂ ଏନଭାରମେଣ୍ଟ ବା ସମସ୍ତଙ୍କ, ସରି, ସମସ୍ତଙ୍କର ବ୍ୟାକଗ୍ରାଉଣ୍ଡ ଏନଭାରମେଣ୍ଟ ବା ସମସ୍ତଙ୍କର ଲର୍ଣ୍ଣିଂ ଏକ୍ସପିରିଏନ୍ସ ସମାନ ନୁହେଁ। ଇଣ୍ଡିଭିଜୁଆଲ ଡିଫରେନ୍ସ ବୋଲି ଗୋଟେ ଜିନିଷ ଅଛି। ସେଥିପାଇଁ କି ତୁମେ ଯଦି ଜେନେରାଲାଇଜ୍ କରିକି ଗୋଟେ ଲର୍ଣ୍ଣିଂ ଆକ୍ଟିଭିଟି ପ୍ଲାନ୍ କରିଦେଲ ବା ଗୋଟେ ସିଚୁଏସନ୍ ତିଆରି କରିଦେଲ, ମେ ବି ସେଟା ସବୁ ପିଲାମାନଙ୍କ ପାଇଁକି କାମରେ ନ ଆସିପାରେ। Sufficient fund and resources are needed for this implementation. ନିହାତି ଭାବରେ ଫଣ୍ଡ ଦରକାର ପ୍ରବଳ ଆଉ ରିସୋର୍ସେସ୍ ଦରକାର, ଯଦି ତୁମେ ଲର୍ଣ୍ଣିଂ ସେଣ୍ଟର୍ଡ ଏନଭାରମେଣ୍ଟଟାକୁ ଦେବାକୁ ଚାହୁଁଛ। ଦେନ୍ ତାପରେ ସେଇଠୁ କ'ଣ ହେଲା ନା ଏଇଟା this is not made to work in schools where pupil teacher ratio is large. ଯେଉଁଠି ଟିଚର ଆଉ ପ୍ୟୁପିଲ୍ ମାନଙ୍କର ରେସିଓ ଅଧିକା ହେଇଥାଏ, ମାନେ ଟିଚର ଷ୍ଟୁଡେଣ୍ଟ ମାନଙ୍କର, ମାନେ ବହୁତ ସଂଖ୍ୟାରେ ଟିଚର, ବହୁତ ସଂଖ୍ୟାରେ ଷ୍ଟୁଡେଣ୍ଟ ଥାନ୍ତି, ଦେନ୍ ଏଇଭଳିଆ ସିଚୁଏସନ୍ ସେଠି କ୍ରିଏଟ୍ କରିବା ସମ୍ଭବ ହୁଏନି। Attention to individual pupil and supervision work become so difficult. Obviously ଏତେ ପିଲାଙ୍କୁ ଆଟେନସନ୍ ଦେବା, ସେମାନଙ୍କୁ ସୁପରଭାଇଜ୍ କରିବା ନିହାତି ଭାବରେ ଡିଫିକଲ୍ଟ ହେଇଯାଏ। Then the total education is not possible as well as educational activities can not be imparted. Total education possible ହୁଏନି, ଆଜ୍ ୱେଲ୍ ଆଜ୍ ଏଜୁକେସନାଲ୍ ଆକ୍ଟିଭିଟିଜ୍ ଗୁଡ଼ାକୁ ବି ଇମ୍ପାର୍ଟ କରିବା କଷ୍ଟ ହେଇଯାଏ। ମାନେ ଯାହା ତୁମେ ଟପିକ୍ ନେଇକି ଯାଉଛ ପଢ଼ିବାକୁ, ସବୁ କିଛି ତୁମେ ପଢ଼େଇଦେବ ବା ହାସଲ କରିବ ବୋଲି କିଛି ମାନେ ନାହିଁ। The learner can not learn everything himself. ଲର୍ଣ୍ଣରଟା ସବୁ କିଛି ଜିନିଷ ନିଜେ ନିଜେ ନିଜ ବଳରେ ଶିଖିବାର ମାନେ ଚାନ୍ସ ବହୁତ କମ୍ ଥାଏ। ଓକେ, ଏଇ ଯେଉଁ ବିହେଭିୟରିଜମ୍, ଏଗୁଡ଼ାକ ବି ଦେଖ ଲର୍ଣ୍ଣିଂର ହିଁ ଥିଓରି। ଏଇସବୁ ଜିନିଷ ଗୁଡ଼ାକ ନା ମୁଁ ଗୋଟେ ଭିଡ଼ିଓରେ ପଢ଼େଇଛି, ଯେଉଁଟାକି କହିଦେଇଛି ଅଲରେଡ଼ି ଭିଡ଼ିଓ ଷ୍ଟାର୍ଟିଂ, ଏଇ ଭିଡ଼ିଓ ଷ୍ଟାର୍ଟିଂରୁ, ସେଇଟାକୁ ମୁଁ ଅପଲୋଡ଼ କରିବି। ଏବେ ଆମେ ଦେଖିବା TLM ବିଷୟରେ। ଆଉ TLMରେ ଏଡଗାର ଡେଲ୍ଙ୍କର ଯେଉଁ କୋନ୍ ଅଫ୍ ଏକ୍ସପିରିଏନ୍ସ ଯେଉଁଟା ରହେ ନା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ସୋ ସେଇଟାକୁ ଆମେ ନିଶ୍ଚିନ୍ତ ଭାବରେ ଡିସ୍କସନ୍ କରିବା। ଚାଲ।
TLM। ଟିଏଲ୍ଏମ୍ର ଫୁଲ୍ ଫର୍ମ କ'ଣ? Teaching learning material. So ଏଇଟା କ'ଣ? TLMs are used to enhance the learning of a student in classroom. A teacher use it to make teaching learning effective. ଏଇଟା କ'ଣ କରେ ନା, ଟିଏଲ୍ଏମ୍ଟା ଆମର କ୍ଲାସରୁମ୍ରେ ୟୁଜ୍ ହୁଏ କ'ଣ ପାଇଁ ନା, ଲର୍ଣ୍ଣିଂକୁ ଏନହାନ୍ସ କରିବା ପାଇଁ। ମାନେ ପିଲାମାନେ ଯେତେବେଳେ କ୍ଲାସ୍ରେ ପଢ଼ୁଥାନ୍ତି, ସେମାନେ ୟୁଜୁଆଲି କ'ଣ ହେଇଥାନ୍ତି ନା, ମାନେ ବୋର୍ ହେଇଯାଆନ୍ତି ବା ତାଙ୍କର ଇଚ୍ଛା ହୁଏ ନାହିଁ ସେତେ ଭଲ ଭାବରେ ପଢ଼ିବା ପାଇଁକି। କିନ୍ତୁ ଯଦି ଆମେ ଟିଏଲ୍ଏମ୍ର ୟୁଜ୍ କରିକି ପିଲାମାନଙ୍କୁ ପଢ଼େଇବା, ତାହେଲେ କ'ଣ ହେବ ନା, ପିଲାମାନଙ୍କର କ୍ଲାସ୍ରେ ବସିବା ପାଇଁକି ଆଉ ପାଠ ପଢ଼ିବା ପାଇଁକି ଇଚ୍ଛା ହେବ। ଆଉ ଟିଚର୍ ମାନେ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍କୁ ମୋର୍ ଇଫେକ୍ଟିଭ୍ କରିବା ପାଇଁକି କ'ଣ କରନ୍ତି ନା, ଟିଏଲ୍ଏମ୍ର ୟୁଜ୍ କରନ୍ତି। ଏବେ ମୁଁ ଟିଏଲ୍ଏମ୍ର କିଛି ଏକ୍ଜାମ୍ପଲ୍ ଦେଇଦେଉଛି ଆପଣମାନଙ୍କୁ, ସୋ that ଆପଣମାନେ ବୁଝିପାରିବେ ଯେ why TLM is so important in teaching. TLM ଆମର କ'ଣ କରେ ନା, ଟିଏଲ୍ଏମ୍ ଆମର ଅନେକ ପ୍ରକାର କାର୍ଯ୍ୟରେ ସାହାଯ୍ୟ କରେ। ଯେମିତିକି ଟିଏଲ୍ଏମ୍ ଦ୍ୱାରା କ'ଣ ହୁଏ ନା, ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ଏନହାନ୍ସ ହୁଏ ଫାଷ୍ଟ। ତାପରେ ହେଲା ଟିଚର ଲର୍ଣ୍ଣରଙ୍କ ଭିତରର ମାନେ ଯେଉଁ ସମ୍ପର୍କଟା ଅଛି, ସେଇଟା କ'ଣ ହୁଏ ନା, ଆହୁରି ଗଭୀରତମ ହେଇଯାଏ। କେମିତି ନା, ଟିଚର ଧର ଆସୁଛି, ଗପର ଗପର ହେଇକି ପଢ଼େଇ ଦେଇ ଯାଉଛି, ପିଲାମାନଙ୍କୁ କିଛି ଭଲ ଲାଗିବନି। କିନ୍ତୁ ଟିଚର ଯେତେବେଳେ ଯାହା ପଢ଼ଉଛି, ତାର କିଛି ମ୍ୟାଟେରିଆଲ ଦେଖେଇଲା। ସପୋଜ ଟିଚର କହୁଛି ଯେ ପାଣି ବୋତଲ ଭିତରେ ପାଣି, ମାନେ ସପୋଜ କିଛି ଗୋଟେ ଟପିକ୍ ନେଇଛି ଟିଚର ନେଇଛି, ସପୋଜ ଜଳର ନିଜର କୌଣସି ଆକାର ନାହିଁ, ସିଏ ଯେଉଁ ପାତ୍ରରେ ରୁହେ ସେଇ ପାତ୍ରର ଆକାର ଧାରଣ କରେ। ତେବେ ଟିଚର କ'ଣ କରିବ ନା, ପିଲାମାନଙ୍କର ବିଭିନ୍ନ ପ୍ରକାରିଆ ବୋଟଲ ଥିବ, କିଏ ଫାଣ୍ଟା ବୋଟଲରେ ପାଣି ଆଣୁଥିବ, କିଏ ୱାଟର ବୋଟଲରେ ଆଣୁଥିବ, କିଏ ଗୋଟେ ଜିମ୍ ଟାଇପ୍ର ବୋଟଲରେ ଆଣୁଥିବ, ଡମ୍ବଲ ଟାଇପ୍ର ବୋଟଲରେ, ସବୁ ବୋଟଲରେ ପାଣି ପୁରେଇବ ଆଉ କହିବ ଯେ ଦେଖ, ପାଣି ଯେଉଁ ବୋଟଲରେ ପଶୁଛି ତାର ଆକାର ନେଇଯାଉଛି। ତ ସେଗୁଡ଼ାକ ସବୁ ହେଲା କ'ଣ ନା ଟିଏଲ୍ଏମ୍। ସପୋଜ ଭାରତ ବିଷୟରେ ପଢ଼ଉଛି ଟିଚର, ଭାରତର ଗୋଟେ ମ୍ୟାପ୍ ଦେଖେଇବ କି ଭାରତର ଜାତୀୟ ପତାକା ଦେଖେଇବ, ଭାରତର ଅନ୍ୟ କିଛି ଭୌଗୋଳିକ ପ୍ରକୃତି ବିଷୟରେ କିଛି କିଛି କହିକି ତାର ଗୋଟେ ଭିଜୁଆଲଟେ ଦେଖେଇଦେବ। ସେଗୁଡ଼ାକ ସବୁ ଗଲା ଟିଏଲ୍ଏମ୍ କାଟେଗୋରୀରେ। ମାନେ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍କୁ ଫ୍ୟାସିଲିଟେଟ୍ କରିବା ପାଇଁ ବା ଏନହାନ୍ସ କରିବା ପାଇଁକି ବା ଇଣ୍ଟରେଷ୍ଟିଂ ବନେଇବା ପାଇଁକି ଯେଉଁ ଯେଉଁ ମାନେ ବସ୍ତୁର ବା ପଦାର୍ଥର ଆବଶ୍ୟକତା ପଡ଼ୁଛି, ତାକୁ ଆମେ ଟିଏଲ୍ଏମ୍ ବା ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ ବୋଲି କହୁଛେ। ଆକୁ ଆମେ ଟିଚିଂ ଏଡ୍ ବୋଲିକା ବି କହିଥାନ୍ତି ଆଉ ଇନଷ୍ଟ୍ରକ୍ସନାଲ ଏଡ୍ ବୋଲିକା ବି କହିଥାନ୍ତି। ଏ କଥାଟା ମନେ ରଖିବେ। TLM also help learner to achieve the learning outcome after classroom teaching and learning. So ଏଇଟା କ'ଣ କରେ ନା, ଟିଚର ଗୋଟେ ଅବଜେକ୍ଟିଭ ନେଇକି ଷ୍ଟୁଡେଣ୍ଟକୁ ପଢ଼ାଏ। ବିନା ଅବଜେକ୍ଟିଭରେ କେବେ ପାଠ ପଢ଼ା ହେଇପାରିବନି। ସୋ ଟିଚର ଡେଫିନେଟଲି କ'ଣ କରିବ ନା, ଗୋଟେ ଅବଜେକ୍ଟିଭ ରଖିକି ପିଲାକୁ ପଢ଼ଉଥିବ ଯେ ମୁଁ ଏଇ ଅବଜେକ୍ଟିଭଟା ରଖୁଛି ଆଉ ମୋର ଏଇ ଅବଜେକ୍ଟିଭ ଦ୍ୱାରା ଏଇଆ ଲାଭ ହେବ। ଟିଚର ଗୋଟେ ଲର୍ଣ୍ଣିଂ ଅବଜେକ୍ଟିଭ ରଖିକି ପିଲାକୁ ପାଠ ପଢ଼ଉଥିବ। ଆଉ ଯେତେବେଳେ ଟିଚର ଲର୍ଣ୍ଣିଂ ଅବଜେକ୍ଟିଭ ରଖିକି ପିଲାକୁ ପାଠ ପଢ଼ଉଛି ନା, ସେଇ ଲର୍ଣ୍ଣିଂ ଅବଜେକ୍ଟିଭଟାକୁ ହାସଲ କରିବା ପାଇଁକି ଟିଚର ସେଇ ହିସାବରେ ଟିଏଲ୍ଏମ୍ଟା ଆଣିଥିବ। ସପୋଜ ଜଳର ଆକାର ପିଲାକୁ ପଢ଼େଇକି ବୁଝେଇବାର ଅଛି, ବସ୍ତୁର ଆକାର ପ୍ରକାର ପଢ଼ିକି ପିଲାକୁ ବୁଝେଇବାର ଅଛି, ଟିଚର ସେଥିପାଇଁକି ନେଇକି ଆସିଥିବ ଭାରତର ଜାତୀୟ ପତାକା ଓ ମାନଚିତ୍ର। ତାର କିଛି ଅର୍ଥ ଅଛି କି? ସୋ ଲର୍ଣ୍ଣିଂ ଆଉଟକମ୍ଟାକୁ ଆମେ ଏନହାନ୍ସ କରିବା ବା ଲର୍ଣ୍ଣିଂ ଆଉଟକମ୍ଟା ଆଚିଭ୍ କରିବା ପାଇଁକି ଆମେ ପ୍ରପର୍ ଟିଏଲ୍ଏମ୍ ୟୁଜ୍ କରିବା ଦରକାର। ଦେନ୍ ଆସିଲା TLM should be colourful. ଦେଖ, ଏଗୁଡ଼ା ହେଉଛି କ୍ୟାରେକ୍ଟରିଷ୍ଟିକ୍। ଟିଏଲ୍ଏମ୍ ଯେଉଁଗୁଡ଼ାକ ତୁମେ ଆଣିଥିବ, ତୁମେ ସପୋଜ ଭାରତର ଜାତୀୟ ପତାକା ଆଣିଛ, ତାର ଯେଉଁ ନାରଙ୍ଗୀ ରଙ୍ଗ, ସବୁଜ ରଙ୍ଗ ଆଉ ବ୍ଲୁ ରଙ୍ଗର ଚକ୍ର, ଏଗୁଡ଼ାକ ସବୁ ଏନହାନ୍ସ ହେଇକି ଦେଖାଯାଉଥିବା ଦରକାର, କଲରଫୁଲ୍ ହେଇଥିବା ଦରକାର। ଯଦି ତୁମେ କହୁଛ ଯେ ସମ୍ବଲପୁରୀ ଶାଢ଼ୀ ବିଷୟରେ କହୁଛ, ସମ୍ବଲପୁରୀ ଶାଢ଼ୀର ଗୋଟେ ଫଟୋ ଦେଖାଉଛ କି ଗୋଟେ ଭିଜୁଆଲ୍ ଦେଖାଉଛ, ସେ କଲର୍ ଗୁଡ଼ା ଏନହାନ୍ସଡ ହେଇକି ଥିବା ଦରକାର ବା କଲରଫୁଲ୍ ହେଇଥିବା ଦରକାର। ଯଦି ସମ୍ବଲପୁରୀ ଶାଢ଼ୀ କହିକି ପେନସିଲରେ କାଗଜରେ ଚିତ୍ର କରିକି ଆଣି ଦେଖାଉଛ, ପିଲା କ'ଣ ବୁଝିବ? କଳା ନାଲି ପ୍ରିଣ୍ଟ ବିଷୟରେ କିଛି ବୁଝିପାରିବନି। ସେମିତି ବ୍ଲାକ୍ ବୋର୍ଡ଼ରେ ପତାକା ଆଙ୍କିକି ପିଲାକୁ ଦେଖାଉଛ, କହୁଛ ଉପର ରଙ୍ଗଟା ନାରଙ୍ଗୀ, ତଳଟା ସବୁଜ, ପିଲା କ'ଣ ବୁଝିବ? ବୁଝିପାରିବନି ନା। ସୋ କଲରଫୁଲ୍ ହେଇଥିବା ଦରକାର ପ୍ରଥମ କଥା। ମିନିଂଫୁଲ୍ ହେଇଥିବା ଦରକାର। ଯେମିତିକି ମୁଁ କହିଲି, ତୁମେ ଯଦି ଜଳର ଆୟତନ ବିଷୟରେ ପଢ଼ଉଛ, ଆଣିକି ଆସିଛ ତା ଦେହରେ ଭାରତ ମ୍ୟାପ୍, ସେଇଟା କିଛି ମିନିଂଫୁଲ୍ ନୁହେଁ ନା। ମିନିଂଫୁଲ୍ ହେଇଥିବା ଦରକାର। ତୁମେ ସପୋଜ ଜଳର ଆୟତନ ପିଲାକୁ ପଢ଼ଉଛ, ବହିରେ ଚିତ୍ର ଦେଖେଇକି ପଢ଼ୁଛ, ଦେଖ ବିକରରେ ରହିକି ଜଳ ବିକରର ଆକାର ନେଇଛି, ବୋଟଲରେ ରହିକି ଜଳ ବୋଟଲର ଆକାର ନେଇଛି, ସେ କିଛି ବୁଝିବନି। ମିନିଂଫୁଲ୍ ମାନେ ହେଲା ତୁମେ ସେଇ ଜିନିଷ ଗୁଡ଼ାକ ଧରିକି ଯାଇଥିବା ଦରକାର। ସପୋଜ ତୁମେ ଗୋଟେ ଢାଳ ତ ନେଇପାରିବ, ଗୋଟେ ଗ୍ଲାସ୍ ତ ନେଇପାରିବ, ମିଡ୍ ଡେ ମିଲ୍ ରୋଷେଇ ହେଉଛି, ଗୋଟେ ହାଣ୍ଡି ଛୋଟିଆଟେ ତ ନେଇପାରିବ, ଏତିକି ଜିନିଷ ତ ନେଇପାରିବ ନା। ଦେନ୍ ହେଲା ଅପ୍ ଟୁ ଡେଟ୍ ହେବା ଦରକାର। ମାନେ ଯାହା ବି ତୁମେ ଦେଖାଉଛ, ଅପ୍ ଟୁ ଡେଟ୍ ହେବା ଦରକାର। ସପୋଜ ତୁମେ ଭାରତର ମ୍ୟାପ୍ ଏବେ ଦେଖାଉଛ, ତୁମେ ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶ ରାଜ୍ୟ ସେପାରେଟ୍ ହେଇଥିବା ଦରକାର। ତୁମେ 2001 ମସିହା ମ୍ୟାପ୍ ଯଦି ଭାରତର ଆଣିକି ଦେଖେଇଦେବ, ଅପ୍ ଟୁ ଡେଟ୍ ବାଲା ମ୍ୟାପ୍ ନ ଦେଖେଇକି, ତାହେଲେ ପ୍ରୋବ୍ଲେମ୍। ଦେନ୍ ଯାହା ବି ତୁମେ ମ୍ୟାଟେରିଆଲ୍ ୟୁଜ୍ କରୁଛ, ଚିପ୍ ହେଇଥିବା ଦରକାର। ଏମିତି ନାହିଁ ଯେ ତୁମେ ସପୋଜ ମାନେ କିଛି ଗୋଟେ ଜିନିଷ ଦେଖାଉଛ, ତୁମେ ସପୋଜ କେଶର, ଯେଉଁ କେଶରଟା ଯେଉଁ ମାନେ ଯୁବା କେଶରୀ ବାଲା କେଶର ନୁହଁ, କେଶର ଯେଉଁଟା କ୍ଷୀରରେ ପଡ଼ିକି ବା କ୍ଷୀରିରେ ପଡ଼େ ଯେତେବେଳେ ବାହାଘରରେ ଯେଉଁ କେଶର, ତୁମକୁ ଧର କେଶର ଦେଖେଇବାର ଅଛି, ତାର ଫଟୋ ଦେଖେଇ ଦିଅ ତୁମେ ବା କେଉଁଠି ଭିଡ଼ିଓ ଦେଖେଇ ଦିଅ, ଚଳିବ। କାହିଁକିନା କେଶର ଯଦି ତୁମେ କିଲେ ଆଣିକି ହେଲେ ପିଲାଙ୍କୁ ଦେଖେଇବ, ସେଇଟା ବହୁତ ଦାମୀ ହେଇଯିବ। ସୋ ଚିପ୍ ହେଇଥିବା ଦରକାର, ସିମ୍ପଲ୍ ସାଧାରଣ ହେଇଥିବା ଦରକାର, ରିଅଲିଷ୍ଟିକ୍ ହେଇଥିବା ଦରକାର। ଯାହା ବି ତୁମେ ଦେଖାଉଛ, ରିଅଲିଷ୍ଟିକ୍ ହେଇଥିବା ଦରକାର। ଏମିତି ନୁହଁ ଯେ ପିଲାଙ୍କୁ କହୁଛ ଆଜ୍ୟୁମ୍ କର।
ଆକ୍ୟୁରେଟ୍ ହେଇଥିବା ଦରକାର। ଯେମିତି ଜଳର ଆୟତନ ପଢ଼ଉଛ ଯଦି, ତୁମେମାନେ ନିହାତି ଭାବରେ କ'ଣ କରିବା ଦରକାର ନା ଜଳ ଆଉ ବଟଲ ଏମିତି ଜିନିଷ ନେଇ ନେବା ଦରକାର। ଇନଫର୍ମେଟିଭ୍ ହେଇଥିବା ଦରକାର। ଯାହା ବି TLM use କରୁଛ, ସେ ପିଲାଙ୍କୁ କିଛି ଇନଫର୍ମେସନ୍ ଦେଉଥାଉ। ଇଜି ଟୁ ୟୁଜ୍ ହେଇଥିବା ଦରକାର। ଯଦି ପିଲାମାନେ ୟୁଜ୍ କରିବାରେ ହିଁ ତାଙ୍କୁ ଡିଫିକଲ୍ଟି ଲାଗୁଛି, ତାହେଲେ ସେ TLM କେବେ ୟୁଜଫୁଲ୍ ନୁହେଁ। ଲୋ ରିସ୍କ ହେଇଥିବା ଦରକାର। ସପୋଜ୍ ତୁମେ ଏସିଡ଼୍ ବେସ୍ରେ ଲିଟମସ୍ କାଗଜ ବୁଡ଼େଇକି ତାର ରଙ୍ଗ ପରିବର୍ତ୍ତନ କେମିତି ହେଉଛି ପିଲାଙ୍କୁ ଦେଖାଉଛ। ତୁମେ କ'ଣ କରୁଛ ନା ପୁରା ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ନେଇଛ, ତ କ'ଣ ହେବ? ପିଲାଙ୍କର ସେଇଟା ୟୁଜ୍ କରିବାକୁ ରିସ୍କି ନା। ଯଦି ହାତରେ ଗୋଟେ ଡ୍ରପ୍ ପଡ଼ିଗଲା, ହାତ ଜଳିଯିବ। ତ ସେଇଟା ଲୋ ରିସ୍କ ହେଇଥିବା ଦରକାର, ଇଣ୍ଟରେଷ୍ଟିଂ ହେଇଥିବା ଦରକାର, ମାନେ ଯାହା ବି ପିଲା ଦେଖୁଛନ୍ତି ତାଙ୍କର ଇଣ୍ଟରେଷ୍ଟ ଆରାଉଜ୍ ହଉ। ଆଉ ହେଲା ରିୟୁଜେବଲ୍, ମାନେ ଏମିତି ନାହିଁ ଯେ ଥରେ ୟୁଜ୍ କଲ, ଫୋପଡ଼ା ହେଲା। ରିୟୁଜେବଲ୍ ହେଇଥିବା ଦରକାର। ଦେନ୍ ଆଉ ଗୋଟେ ଟର୍ମ ଅଛି ଏଇଠି, improvised teaching material. Improvised teaching material ଉପରେ କୋଶ୍ଚିନ୍ ଆସେ, ସୋ ସେଥିପାଇଁ ମୁଁ କହିଦେଉଛି। ଆଉ ଥରେ କ୍ୟାରେକ୍ଟରିଷ୍ଟିକ୍ ଉପରେ କୋଶ୍ଚିନ୍ ଆସେ, ଯେଉଁଟା ଆମେ ଏଇ ପଏଣ୍ଟରେ ଡିସ୍କସନ୍ କଲେ। ଆଉ ଗୋଟେ ହେଲା ଇମ୍ପ୍ରୁଭାଇଜ୍ଡ ଟିଚିଂ ମ୍ୟାଟେରିଆଲ୍ ଉପରୁ କୋଶ୍ଚିନ୍ ଆସେ। ଇମ୍ପ୍ରୁଭାଇଜ୍ ଟିଚିଂ ମ୍ୟାଟେରିଆଲ୍ ମାନେ କ'ଣ? ସପୋଜ୍ ତୁମର କୌଣସି ଗୋଟେ ମ୍ୟାଟେରିଆଲ୍ ନାହିଁ, ତୁମେ ତୁମର ପିଲା, ତୁମର ଯାହା ରିସୋର୍ସେସ୍ ଅଛି, ତାକୁ ବ୍ୟବହାର କରି ପିଲାମାନଙ୍କ ଦ୍ୱାରା କିଛି ମ୍ୟାଟେରିଆଲ୍ ବନାଉଛ। ସପୋଜ୍ ଏବେ ଲଙ୍ଗସ୍ ତୁମର ପଢ଼େଇବାର ଅଛି, ମାନେ ଯେଉଁ ଫୁସଫୁସ୍। ଫୁସଫୁସ୍ ତ ତୁମେ ଆଉ ଆଣିପାରିବନି। ତୁମେ କ'ଣ କରିବ ନା ଫୁସଫୁସ୍ର ଗୋଟେ ଇମ୍ପ୍ରୁଭାଇଜ୍ଡ ମ୍ୟାଟେରିଆଲ୍ ବନେଇବ। କେମିତି ନା ଗୋଟେ ଷ୍ଟ୍ର ନେବ, ତାର ଏଠି ଗୋଟେ ବେଲୁନ୍ ଲଗେଇବ, ଏଠି ଗୋଟେ ବେଲୁନ୍ ଲଗେଇବ। ଆଉ ଯେଉଁ ସମ୍ବାଦନ ପ୍ରକ୍ରିୟା ଯେଉଁଟା ହୁଏ, ମାନେ ଏଇଠୁ ପବନ ଆସିଲେ ଏଗୁଡ଼ା ଫୁଲିବ, ପବନ ବାହାରିଗଲେ ଏଗୁଡ଼ାକ ଶୁକୁଟିଯିବ, ସେଇ ଜିନିଷଟା ତୁମେ ପିଲାମାନଙ୍କୁ ୟା ଜରିଆରେ ଦେଖେଇବ। ଏଇଟା ହେଲା ରିଅଲ୍ ଲଙ୍ଗସର ଇମ୍ପ୍ରୁଭାଇଜ୍ଡ ମ୍ୟାଟେରିଆଲ୍। ଆଉ ଇମ୍ପ୍ରୁଭାଇଜ୍ଡ ମ୍ୟାଟେରିଆଲଟା ସବୁବେଳେ କ'ଣ ହୁଏ ନା ଯେତେବେଳେ ରିଅଲ୍ ମ୍ୟାଟେରିଆଲଟା ଆବସେଣ୍ଟ ଥାଏ ବା ରିଅଲ୍ ମ୍ୟାଟେରିଆଲଟାକୁ ଆଣିବା ସମ୍ଭବ ହୁଏ ନାହିଁ, ସେତେବେଳେ ଇନଷ୍ଟ୍ରକ୍ସନାଲ୍ ମ୍ୟାଟେରିଆଲ ଭାବରେ ଆମେ ଇମ୍ପ୍ରୁଭାଇଜ୍ଡ ମ୍ୟାଟେରିଆଲକୁ ୟୁଜ୍ କରୁ। ତାପରେ ହେଲା purpose of using TLM. TLM use କରିବାର କିଛି ବେସିକ୍ ପର୍ପସ୍ ଅଛି। ଟିଚିଂ ମ୍ୟାଟେରିଆଲ କିଛି ବ୍ୟବହାର କରିବାର ବେସିକ୍ ପର୍ପସ୍ ଅଛି, ସେଗୁଡ଼ା ଦେଖିଦେବା। ସୋ କ'ଣ TLMର ଫାଷ୍ଟ ଜିନିଷ ହେଲା କ'ଣ? ଆର ଫାଷ୍ଟ ପର୍ପସ୍ ହେଲା କନସେପ୍ଟ ଫର୍ମେସନ୍। ପିଲାମାନଙ୍କ ମନରେ କନସେପ୍ଟ ଫର୍ମେସନ୍ ବା ଧାରଣାକୁ ପ୍ରବେଶ କରିବା ପାଇଁ, ଫର୍ମ କରିବା ପାଇଁ କି ତୁମେ TLMର ୟୁଜ୍ କରିପାରିବ। TLM ଦ୍ୱାରା ପିଲାମାନଙ୍କୁ ତୁମେ ମୋଟିଭେଟ୍ କରିପାରିବ। TLM use କରିକି ତୁମେ ପିଲାମାନଙ୍କର ରିଟେନସନ୍, ମାନେ ସେ ଯାହା ବି ପଢ଼ୁଛନ୍ତି, ଯଦି କିଛି TLM ମାଧ୍ୟମରେ ପଢ଼ିଛନ୍ତି ନା, ତାହେଲେ ସେ ଜିନିଷଟାକୁ ସେମାନେ ବେଶୀ ଦିନ ମନେ ରଖନ୍ତି। ତ ତାଙ୍କ ବ୍ରେନ୍ରେ ସେଇ ମ୍ୟାଟରଟା ବେଶୀ ଦିନ ରିଟେନ୍ ହେଇକି ରହେ। ତ ତାଙ୍କ ରିଟେନସନ୍ ବଢ଼େଇ ପାରିବ। ତୁମେ ହୋଲିଷ୍ଟିକ୍ ଲର୍ଣ୍ଣିଂ ତାଙ୍କର ଡେଭଲପ୍ କରିପାରିବ। ହୋଲିଷ୍ଟିକ୍ ଲର୍ଣ୍ଣିଂ ମାନେ all around development. All around development ମାନେ ସେମାନେ କେବଳ ମାନେ ନଲେଜଟାକୁ ପାଇକି ମୁଣ୍ଡରେ ରଖିବେନି, କେବଳ ହେଡ଼୍ରେ ରଖିବେନି। ସେମାନେ ସେ ଜିନିଷଟାକୁ ବୁଝିବେ ଆଉ ସେଇଟାକୁ କ'ଣ କରିବେ ନା ନିଜ ହାର୍ଟରେ ରଖିବେ। ମାନେ ବୁଝିବେ ମାନେ ହାର୍ଟରେ ରଖିବେ, ଆଉ ହେଲା ପ୍ରୟୋଗ କରିପାରିବେ, ଆପ୍ଲାଏ କରିପାରିବେ ନଲେଜ, ମାନେ ହ୍ୟାଣ୍ଡର ୟୁଜ୍ କରିପାରିବେ। ହୋଲିଷ୍ଟିକ୍ ଡେଭଲପମେଣ୍ଟଟା କ'ଣ କରେ ନା ଆମର 3Hକୁ ଡିନୋଟ୍ କରେ, ମାନେ ଯେଉଁଥିରେ ହେଡ଼୍, ହ୍ୟାଣ୍ଡ ଆଉ ହାର୍ଟ, ତିନିଟା ଜିନିଷ ଅଛି। ସୋ ହୋଲିଷ୍ଟିକ୍ ଡେଭଲପମେଣ୍ଟରେ କ'ଣ ହେବ ନା ପିଲାର ଅଲ୍ ଆରାଉଣ୍ଡ ଡେଭଲପମେଣ୍ଟ ହେବ, ସାମଗ୍ରିକ ମାନେ ଡେଭଲପମେଣ୍ଟ ହେବ ଉଭୟ ବୌଦ୍ଧିକ ଓ ଅଣବୌଦ୍ଧିକ ସ୍ତରରେ। ଦେନ୍ ଏଇଟା କ'ଣ କରେ? Helps in organizing classroom teaching. ଏଇଟା କ୍ଲାସରୁମ୍ ଟିଚିଂକୁ ଅର୍ଗାନାଇଜ୍ କରିବାରେ ସାହାଯ୍ୟ କରେ। ଫାସିଲିଟେଟ୍ ଚେଞ୍ଜ ଇନ୍ ଆଟିଟ୍ୟୁଡ଼, ପିଲାମାନଙ୍କର ଆଟିଟ୍ୟୁଡ଼ ପଢ଼ା ପ୍ରତି ଚେଞ୍ଜ କରିବାରେ ଏଇଟା ସାହାଯ୍ୟ କରେ। ପ୍ରାକ୍ଟିକାଲ ଆପ୍ଲିକେସନ୍, ଏଇଟା ଦ୍ୱାରା କ'ଣ ହୁଏ ନା ପିଲା ପ୍ରାକ୍ଟିକାଲ ଆପ୍ଲିକେସନ୍ ଶିଖେ। ସପୋଜ୍ ତୁମେ କ'ଣ କରୁଛ ନା ଗୋଟେ ନାଲି ଲିଟମସ୍, ନୀଳ ଲିଟମସ୍ ରେ କ'ଣ କରୁଛ ନା ମାନେ ତାର କିଛି ମାନେ ଯେମିତିକି ଯେଉଁ ଆମର ରଙ୍ଗଣୀ ପତ୍ରରୁ ବାହାର କରିବା କି ହଳଦୀକୁ ସୂଚକ ଭାବରେ ବ୍ୟବହାର କରିବା, ଯଦି ପିଲାକୁ ଶିଖାଉଛ, ସେ ପ୍ରାକ୍ଟିକାଲ ଲାଇଫ୍ରେ ତାକୁ ୟୁଜ୍ କରିପାରିବ। କିଛି ଫିଜିକ୍ସର ରୁଲ୍ସ ଅଛି ଯେଉଁଗୁଡ଼ାକୁ ବି ପ୍ରାକ୍ଟିକାଲ ଲାଇଫ୍ରେ ୟୁଜ୍ କରାଯାଇପାରେ। ଯେମିତିକି ସପୋଜ୍ ତୁମେ ପିଲାକୁ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ଶିଖାଉଛ ଯେ ମାନେ ସ୍ନେକ୍ ବାଇଟ୍ ଯଦି କରୁଛି, ଉପରୁ କ'ଣ କରିବା କଥା ନା ଜୋରରେ କୌଣସି କପଡ଼ାରେ ବାନ୍ଧିଦେବା କଥା। ତାପରେ ସେ ଖଣ୍ଡିଆ ଜାଗାରୁ ବ୍ଲଡ଼କୁ ଚିପିକି ବାହାର କରିବା କଥା, ପାଟି ଲଗେଇକି ଶୋଷାଡ଼ିବା କଥା ନୁହେଁ। ଯଦି ସେ ତା ଘର ପାଖରେ ସେମିତିଆ କିଛି କେସ୍ ଦେଖୁଛି, ତାହେଲେ ସେ ସେ ନଲେଜଟାକୁ ତାର ସେଠି ୟୁଜ୍ କରିପାରିବ, ହେଲା। ଦେନ୍ ତାପରେ ଆସିଲା ଟାଇପ୍ସ ଅଫ୍ ମାନେ TLM। NCERT ଗୋଟେ କ୍ଲାସିଫିକେସନ୍ କରିଛି TLMର। ସେ କ୍ଲାସିଫିକେସନ୍ଟା କ'ଣ? TLMକୁ ଦୁଇ ଭାଗରେ ବିଭକ୍ତ କରିଛି। ଗୋଟେ ହେଲା ପ୍ରୋଜେକ୍ଟେଡ୍ ଏଡ୍, ଆଉ ଗୋଟେ ହେଲା non projected aid. Projected aid ମାନେ କ'ଣ? ଯାହାକୁ କାହା ଗୋଟେ ପରଦା ଉପରେ ପ୍ରୋଜେକ୍ସନ୍ କରାଯାଇ ପାରୁଥିବ। ଯେମିତିକି ହେଲା ଫିଲ୍ମ। ତୁମେ ଦେଖିଛ ଆଗରୁ ଯେଉଁ ଚଳଚ୍ଚିତ୍ର ଚାଲୁଥିଲା ସିନେମା ହଲ୍ରେ, ଗୋଟେ ଧଳା ପର୍ଦ୍ଦା ଉପରେ ପଛରେ ଗୋଟେ ପ୍ରୋଜେକ୍ଟର ଲଗାଇ ଗୋଟେ ଲାଇଟ୍ ପକା ହେଉଥିଲା ଆଉ ତା ଉପରେ ଫିଲ୍ମ ଚାଲୁଥିଲା। ସେଇଟା ହେଲା କ'ଣ ନା ପ୍ରୋଜେକ୍ଟେଡ୍ ଏଡ୍। ଦେନ୍ ହେଲା ଫିଲ୍ମ ଷ୍ଟ୍ରିପ୍, ମାନେ ଯେଉଁଗୁଡ଼ାକ ଯେମିତିକି ତୁମେ ଯେଉଁ ସ୍ଲାଇଡ଼୍ ପ୍ରିପାରେସନ୍ କର କି ଫିଲ୍ମ ଷ୍ଟ୍ରିପ୍ ଆଗରୁ ଥିଲା, ମାନେ ରିଲ୍ରେ କ'ଣ ହେଉଥିଲା ନା ସୁଟିଂ ହେଉଥିଲା ଯେଉଁ ନେଗେଟିଭ୍ରେ। ଦେନ୍ ଆସିଲା ଓପାକ୍ ଅବଜେକ୍ଟ କିଛି ରହିଲା, ଓଭରହେଡ଼୍ ପ୍ରୋଜେକ୍ଟର ରହିଲା, ଦେନ୍ ସ୍ଲାଇଡ଼୍ସ ରହିଲା, ଏସବୁ ଜିନିଷ ଗୁଡ଼ାକ ହେଲା। ଦେନ୍ ନନ୍ ପ୍ରୋଜେକ୍ଟେଡ୍ ଏଡ଼୍କୁ ପୁଣି କିଛି ଭାଗରେ ବିଭକ୍ତ କରିଦିଆଗଲା। ଗୋଟେ ହେଲା ତୁମର କ'ଣ? Graphic AIDS. Graphic AIDS ମାନେ ଯେଉଁଗୁଡ଼ାକ ଗ୍ରାଫିକ୍ସ ଗୁଡ଼ାକ, ଯେଉଁଗୁଡ଼ାକ ଯେମିତିକି ସପୋଜ୍ କାର୍ଟୁନ୍ ଗୁଡ଼ାକ ହେଲା କି ଚାର୍ଟ ଗୁଡ଼ାକ ହେଲା କି କମିକ୍ ଗୁଡ଼ା ହେଲା, କିଛି ଡାଇଗ୍ରାମ୍ ହେଲା କି କିଛି ଫ୍ଲାସ୍ କାର୍ଡ଼ ହେଲା, ଗ୍ରାଫ୍ ହେଲା, ମ୍ୟାପ୍ ହେଲା, ଫଟୋଗ୍ରାଫ, ପିକ୍ଚର, ପୋଷ୍ଟର, ଏଗୁଡ଼ା ସବୁ।
ଆମେ ଗ୍ରାଫିକ୍ସ ବୋଲି କହିବା। ଡିସପ୍ଲେ ବୋର୍ଡ଼ ଗୁଡ଼ାକ କ'ଣ? ଯେଉଁଗୁଡ଼ାକ ସାମ୍ନାରେ ତୁମର ଅଛି ବୋର୍ଡ଼ ଟାଇପ୍ର ଆଉ ତୁମକୁ ଦେଖାଯାଉଛି। ବ୍ଲାକ୍ ବୋର୍ଡ଼ ହେଇପାରିଲା, ସ୍କୁଲରେ ଯେଉଁଗୁଡ଼ାକ ୟୁଜ୍ ହେଉଛି। ବୁଲେଟିନ୍ ବୋର୍ଡ଼, ଡେଲି ନ୍ୟୁଜ୍ ଯେଉଁଠି ତୁମର ଫ୍ଲାସ୍ ହୁଏ, ତୁମ ଟିଭି ସ୍କ୍ରିନ୍ରେ ଡେଲି ନ୍ୟୁଜ୍ ଫ୍ଲାସ୍ ହୁଏ, ବୁଲେଟିନ୍ ବୋର୍ଡ଼ ଲେଖା ହେଇଥାଏ। ଦେନ୍ ତାପରେ ଆସିଲା ଫ୍ଲାନେଲ୍ ବୋର୍ଡ଼, ସେମିତି ମ୍ୟାଗ୍ନେଟିକ୍ ବୋର୍ଡ଼, ଯେମିତି ପେଜ୍ ବୋର୍ଡ଼। ମ୍ୟାଗ୍ନେଟିକ୍ ବୋର୍ଡ଼ ଦେଖିଥିବ, ଯେତେବେଳେ ମୁଁ ବୋର୍ଡ଼ରେ କ୍ଲାସ୍ ନିଏ, ପେନ୍ ତଳେ ଗୋଟେ ଚିପକା ହୁଏ, ହେଲା, ମାନେ ସେଇଟା ମ୍ୟାଗ୍ନେଟ୍ ଥାଏ, ସେଇଟା ହେଲା ମ୍ୟାଗ୍ନେଟିକ୍ ବୋର୍ଡ଼। ସେମିତି ମ୍ୟାଗ୍ନେଟିକ୍ ବୋର୍ଡ଼ ଥାଏ ଯାହା ଦେହରେ କି କ'ଣ ହୁଏ ନା, କୌଣସି ଗୋଟେ ଆଚିଭମେଣ୍ଟ ହେଲା କି କ'ଣ ହେଲା, ତା ବ୍ୟାକ୍ରେ ଗୋଟେ ମ୍ୟାଗ୍ନେଟ୍ ଲଗାଇ ସେଇଟାକୁ ନେଇକି ସେଠି ଚିପକେଇ ଦେବ। ଆଗରୁ ସବୁ ଏମିତି ଗୋଲ ଗୋଲର ଜଗନ୍ନାଥ ମିଳୁନଥିଲେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାଙ୍କର ଏଇଟା ଆଣିକି କ'ଣ କରାଯାଏ ନା, ଆମର ଏଠି ଚିପକେଇ ଦିଆଯାଏ, ଆମର ଘରେ ଫ୍ରିଜ୍ ଉପରେ କି ଆମର ଆଲମାରି ଉପରେ ଚିପକେଇ ଦିଆଯାଏ। ତ ସେଇଭଳିଆ। ଦେନ୍ ଆସିଲା 3D aid. 3D aid ମାନେ ବୁଝିପାରୁଛ, ଥ୍ରୀ ଡାଇମେନସନାଲ୍, ଯେମିତିକି ମଡ଼େଲ୍ ଗୁଡ଼ାକ ହେଲା। ଥ୍ରୀ ଡାଇମେନସନାଲ୍ ବୋଲି କାହାକୁ କହିବ? ଯାହାର ଗୋଟାଏ ଦୈର୍ଘ୍ୟ ଥିବ, ପ୍ରସ୍ଥ ଥିବ, ପ୍ଲସ୍ ଉଚ୍ଚତା ଥିବ, ହେଲା, ମାନେ ଏକ୍ସ ୱାଇ ଜେଡ଼୍ ଆକ୍ସେସ୍ ଯାହାର ଥିବ, ହେଲା, ତାକୁ କହିବା ଆମେ କ'ଣ ନା ଯେଉଁ 3D aid, ତ ଥ୍ରୀ ଡାଇମେନସନାଲ୍। ଦେନ୍ ଆସିଲା ମୋକଅପ୍ସ, ତାପରେ ଅବଜେକ୍ଟସ୍, ତାପରେ ସ୍ପେସିମେନ୍ସ, ଡାଇଗ୍ରାମ, ପପେଟ୍, ଏଗୁଡ଼ା ସବୁ ଯାକ ଆମେ 3D ବୋଲି କହିବା। ଡାଇଗ୍ରାମ ଗୁଡ଼ାକ ସବୁବେଳେ 3D ହେଇନଥାଏ, 2D ବି ହେଇଥାଏ। Because ଏଠି ଧର ଏଇ ଡାଇଗ୍ରାମଟା ହେଇଛି, ଏଇ ଯେଉଁ ଡାଇଗ୍ରାମଟା ହେଇଛି, ଏଇଟା 2D। ୟାର ଖାଲି ଗୋଟେ ଦୈର୍ଘ୍ୟ ଅଛି ଏଇଟା, ଆଉ ଗୋଟେ, ସରି, ଗୋଟେ ଦୈର୍ଘ୍ୟ ଅଛି ଏଇଟା, ଆଉ ଗୋଟେ ପ୍ରସ୍ଥ ଅଛି ଏଇଟା, ହେଲା। ଦେନ୍ ତାପରେ ସେଠୁ ଆସିଲା କ'ଣ ନା ଅଡ଼ିଓ ଏଡ୍ସ। ଅଡ଼ିଓ ଏଡ୍ ମାନେ କ'ଣ ନା ତୁମର ଯେଉଁଗୁଡ଼ାକୁ ଖାଲି ତୁମେ ଶୁଣିପାରିବ, ଯେମିତିକି ହେଲା ରେଡ଼ିଓ ହେଲା କି ରେକର୍ଡ଼ିଂ ହେଲା କି ଟେଲିଭିଜନରେ ଯଦି ତୁମେ ଶୁଣିପାରୁଛ। ଏଇଟା ଯଦି ଅଡ଼ିଓ ଭିଜୁଆଲ୍ ଏଡ୍, ତଥାପି ଟେଲିଭିଜନରୁ ବି ସାଉଣ୍ଡ ଆସୁଛି, ତ ଟେଲିଭିଜନକୁ ନେଇପାରିବ, ଫିଲ୍ମ ଷ୍ଟ୍ରିପ୍ ଗୁଡ଼ାକୁ ନେଇପାରିବ। ଦେନ୍ ତାପରେ ଫିଲ୍ମ ଷ୍ଟ୍ରିପ୍ ଗୁଡ଼ା ହେଲା। ଦେନ୍ ତାପରେ ହେଲା ଆକ୍ଟିଭିଟି ଏଡ୍ ଗୁଡ଼ାକ କ'ଣ ନା ଯେଉଁଗୁଡ଼ାକ ଆକ୍ଟିଭିଟି ଗୁଡ଼ାକ କରିକି ପିଲାମାନଙ୍କୁ ତାଙ୍କ ସାମ୍ନାରେ ଦେଖେଇବ। ଡ୍ରାମାଟାଇଜେସନ୍ ହେଲା, ଡେମୋନଷ୍ଟ୍ରେସନ୍ ହେଲା, ବିଭିନ୍ନ ଏକ୍ସପେରିମେଣ୍ଟ ହେଲା, କମ୍ପ୍ୟୁଟର ଆସିଷ୍ଟେଡ଼ ଲର୍ଣ୍ଣିଂ ହେଲା, ପ୍ରୋଗ୍ରାମ ଇନଷ୍ଟ୍ରକ୍ସନ୍ ହେଲା, ଟିଚିଂ ମେସିନ୍ ହେଲା, ଏଗୁଡ଼ାକ ତୁମେ ପିଲାମାନଙ୍କ ସାମ୍ନାରେ କରିକି ତାଙ୍କୁ ଦେଖେଇବ। ଦେନ୍ ତାପରେ ଆସିଲା projected aids are two dimensional, ହେଲା। ଯେତିକ ପ୍ରୋଜେକ୍ଟେଡ୍ ଏଡ୍ ଅଛି ନା, ସବୁଗୁଡ଼ା ଟୁ ଡାଇମେନସନାଲ୍, ମାନେ ଯେଉଁଗୁଡ଼ାକ ପର୍ଦ୍ଦାରେ ଦେଖୁଛ। ଏଇଟାକୁ ଯେମିତି ତୁମେ ପର୍ଦ୍ଦାରେ ଦେଖୁଛ, ଏବେ ନୋଟ୍ଟାକୁ ପଢ଼ୁଛ, ଏଇଟା ହେଲା ତୁମର ଟୁ ଡାଇମେନସନାଲ୍। ଏଇଟା ହେଲା ଦୈର୍ଘ୍ୟ, ଏଇଟା ହେଲା ପ୍ରସ୍ଥ, ଏଇଟା ହେଲା ପ୍ରସ୍ଥ, ଏଇଟା ହେଲା ଟୁ ଡାଇମେନସନାଲ୍। କିନ୍ତୁ ନନ୍ ପ୍ରୋଜେକ୍ଟେଡ୍ ଏଡ୍ ଯେଉଁଗୁଡ଼ାକ ହେଲା, ସେଗୁଡ଼ା ଥ୍ରୀ ଡାଇମେନସନାଲ୍ ହେଇପାରେ, ହେଲା। ଯେମିତିକି ତୁମର ମଡ଼େଲ୍ ହେଲା, ମଡ଼େଲର ଗୋଟେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଅଛି। ତୁମେ ଯଦି ନେଇକି ଯାଇଛ ରେନ୍ ୱାଟର ହାର୍ଭେଷ୍ଟିଂର ମଡ଼େଲ୍ କୌଣସି ସାଇନ୍ସ ଏକ୍ଜିବିସନକୁ, ତାର ଗୋଟେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଥିବ ନା। ଦେନ୍ ଟ୍ରାଡ଼ିସନାଲ୍ କ୍ଲାସିଫିକେସନ୍ ଅନୁସାରେ ଆମେ ଆମର ମାନେ ଟିଏଲ୍ଏମ୍କୁ ତିନି ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଲା ଅଡ଼ିଓ ଏଡ୍ସ, ମାନେ ଯେଉଁଟା କେବଳ ଶୁଣିପାରିବ, ଯେମିତିକି ରେଡ଼ିଓ, ଟେପ୍ ରେକର୍ଡ଼ିଂ ଏଗୁଡ଼ା। ଗୋଟେ ହେଲା ଭିଡ଼ିଓ ଏଡ୍। ଭିଡ଼ିଓ ଏଡ୍ ମାନେ ଯେଉଁଗୁଡ଼ାକୁ କେବଳ ଦେଖିପାରିବ, ସେଗୁଡ଼ା ପ୍ରୋଜେକ୍ଟେଡ଼ ହେଇପାରେ, ସ୍କ୍ରିନ୍ରେ ହେଇପାରେ ବା ନନ୍ ପ୍ରୋଜେକ୍ଟେଡ଼ ହେଇପାରେ, ଯେମିତିକି ସାମ୍ନାରେ ଥିବ, ଯେମିତିକି ଭିଜୁଆଲ୍ ଏଡ୍। ଏଇଟାକୁ ଭିଡ଼ିଓ ନ ଲେଖି ଭିଜୁଆଲ୍ ବୋଲି କରିଦିଅ। ଭିଜୁଆଲ୍ ଏଡ୍ ମାନେ ଗୋଟେ ହେଲା ପ୍ରୋଜେକ୍ଟେଡ଼, ମାନେ ଯେଉଁଟା ପର୍ଦ୍ଦାରେ ପ୍ରକ୍ଷେପିତ ହେଇପାରୁଥିବ, ଆଉ ଗୋଟେ ହେଲା ଅଣପ୍ରକ୍ଷେପିତ ଯେଉଁଗୁଡ଼ାକ, ମାନେ ଯେମିତିକି ମଡ଼େଲ୍ ହେଲା, ବୁଲେଟିନ୍ ବୋର୍ଡ଼ ହେଲା, ସେଗୁଡ଼ାକୁ ତୁମେ ଦେଖିପାରୁଛ, but they are not projected. Then ଆଉ ଗୋଟେ ହେଲା audio visual aid. Audio visual aid ମାନେ କ'ଣ? ଯେଉଁଠୁ ତୁମେ ଦେଖିପାରୁଛ ଆଉ ଶୁଣିପାରୁଛ, ଯେମିତିକି ତୁମର କମ୍ପ୍ୟୁଟରରେ ଭିଡ଼ିଓ ଚଲେଇବା ବା ଟିଭି ସ୍କ୍ରିନ୍ରେ କୌଣସି ଜିନିଷ ଦେଖିବା ବା ଫିଲ୍ମ ଦେଖିବା ହଲ୍ରେ ଯାଇକି, ସେଗୁଡ଼ା ହେଲା ଅଡ଼ିଓ ଭିଜୁଆଲ୍ ଏଡ୍। ଦେନ୍ ଆସିଲା on the basis of function, TLM again can be of two type. ମାନେ ଫଙ୍କସନ୍ ବେସିସ୍ରୁ ଟିଏଲ୍ଏମ୍କୁ ଆମେ ଦୁଇ ଭାଗରେ ଭାଙ୍ଗିପାରିବା। ଗୋଟେ ହେଲା ଷ୍ଟାଟିକ୍, ମାନେ ଯେଉଁଟା ସ୍ଥିର ହେଇକି ରହିବ, ଯେମିତିକି ତୁମର ଚକ୍ ହେଲା, ଡଷ୍ଟର ହେଲା, ବୁକ୍ ହେଲା କି ଆମର ବୋର୍ଡ଼, ମାନେ ବ୍ଲାକ୍ ବୋର୍ଡ଼ ହେଲା, ଏଗୁଡ଼ା ସ୍ଥିର, ଏଗୁଡ଼ାକ ହେଲା ଷ୍ଟାଟିକ୍। ୱାର୍କିଂ ମାନେ ଯେଉଁଗୁଡ଼ା କାମ କରୁଥିବ। ମାନେ ସପୋଜ୍ ତୁମେ କ'ଣ କରିଛ ନା, ମାନେ ସପୋଜ୍ କ'ଣ କରିଛ ନା କିଛି ଜିନିଷ, ଯେମିତି ହେଲା ଫ୍ୟାନ୍, ତୁମେ ଘୂର୍ଣ୍ଣନ ଶକ୍ତି ଦେଖାଉଛ କି ତୁମେ ସୁଇଙ୍ଗ ଦେଖେଇବାକୁ ଚାହୁଁଛ ପିଲାମାନଙ୍କୁ, ଦୋଳନ ଗତି। ତ ତୁମେ ଗୋଟେ କୌଣସି ଜିନିଷ ଆଣିକି ତାର ଦୋଳନ ଗତିଟା ପିଲାମାନଙ୍କୁ ଦେଖେଇଲ, ସେ ସୁଇଙ୍ଗ କରୁଛି, ତ ସେଇଟା ହେଲା ୱାର୍କିଂ, ସେ କାମ କରୁଛି। ଆଉ ଷ୍ଟାଟିକ୍ ହେଲା କ'ଣ ନା ଯେଉଁ ଜିନିଷ କାମ କରୁନାହିଁ। ଏବେ ଆମେ ଦେଖିବା Dale's cone of experience. Dale's cone of ଏକ୍ସପିରିଏନ୍ସଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ୟା ଦେହରୁ କ୍ୱେଶ୍ଚିନ୍ ଆସେ। କ୍ୱେଶ୍ଚିନ୍ ପ୍ରିଭିୟସଲି କେଉଁ କେଉଁଥିରୁ ଆସିଛି କହିଦେଉଛି। କ୍ୱେଶ୍ଚିନ୍ ପ୍ରିଭିୟସଲି ଏଇଥିରୁ ଆସିଛି, ୱାର୍କିଂ ଆଉ ଷ୍ଟାଟିକ୍ ମଡ଼େଲ୍ ଭିତରୁ। କ୍ୱେଶ୍ଚିନ୍ ପ୍ରିଭିୟସଲି ଏଇଥିରୁ ଆସିଛି, ଟୁ ଡାଇମେନସନାଲ୍ ଆଉ ଥ୍ରୀ ଡାଇମେନସନାଲ୍ କେସ୍ରୁ ଆସିଛି କ୍ୱେଶ୍ଚିନ୍। ଦେନ୍ କ୍ୱେଶ୍ଚିନ୍ ଆଉ ଗୋଟେ ତୁମର ଲାଷ୍ଟ ଟାଇମ୍ ଯେଉଁ ଆସିଥିଲା, ସେଇଟା ଆସିଥିଲା ଯେ ପଡ଼ିଯାଇଛି ବ୍ଲାକ୍ ବୋର୍ଡ଼ କି ବୁଲେଟିନ୍ ବୋର୍ଡ଼, ଏଇଟା କେଉଁ ପ୍ରକାରିଆ ମାନେ ଟିଚିଂ ଏଡ୍ ବୋଲି ପଡ଼ିଯାଇଛି। ଆଉ ସେଠି ନନ୍ ପ୍ରୋଜେକ୍ଟେଡ଼ ଅଛି, ପ୍ରୋଜେକ୍ଟେଡ଼ ଅଛି, କିନ୍ତୁ ମାନେ ଡିସପ୍ଲେ ବୋର୍ଡ଼ ବୋଲି ନାହିଁ। ସୋ ପିଲାମାନେ ନନ୍ ପ୍ରୋଜେକ୍ଟେଡ଼ ମାରିକି ଆସିଲେ, which is ମାନେ ରାଇଟ୍, ଭେରି ଠିକ୍ ଅଛି। ଦେନ୍ ଆସିଲା ଫ୍ଲାସ୍ କାର୍ଡ଼। ଗୋଟେ ଥର ପଡ଼ିଯାଇଛି। ଫ୍ଲାସ୍ କାର୍ଡ଼ରେ ଗ୍ରାଫିକ୍ ଏଡ୍ ପଡ଼ିନି, ଲେଖିଛି ଅପସନ୍ସରେ ଅଛି projected aid, visual aid, all, none, ହେଲା। ଫ୍ଲାସ୍ କାର୍ଡ଼ ଭାବ କେବେ ପ୍ରୋଜେକ୍ସନ୍ ହେଇପାରିବ ନାହିଁ। ସୋ ଏଇଟାକୁ ଆମେ ଭିଜୁଆଲ୍ ଏଡ୍ ବୋଲି କହିପାରିବା। ଯଦି ଗ୍ରାଫିକ୍ ଏଡ୍ ନାହିଁ, ତାହେଲେ ଆମେ ଭିଜୁଆଲ୍ ଏଡ୍ ବୋଲି କହିପାରିବା। ଏଇଟା ପଡ଼ିଛି। ଆଉ ଗୋଟେ ପଡ଼ିଥିଲା ଯେ ମଡ଼େଲ୍, ଯେଉଁ ମଡ଼େଲଟା ତୁମେ ସାଇନ୍ସ ଏକ୍ଜିବିସନରେ ଦେଖାଉଛ, ସେଇଟା ଥ୍ରୀ ଡାଇମେନସନାଲ୍, ଟୁ ଡାଇମେନସନାଲ୍? ସୋ ସେଇଟା ଥ୍ରୀ ଡାଇମେନସନାଲ୍, ବିଲକୁଲ ଠିକ୍ ଅଛି। ଆଉ ତାପରେ ପଡ଼ିଥିଲା ଯେ ଫଙ୍କସନ୍ ବେସିସ୍ରୁ ଆମେ କେତେ ଭାଗରେ ଡିଭାଇଡ଼ କରିପାରିବା ଆମର ଟିଏଲ୍ଏମ୍କୁ ଦୁଇ ଭାଗରେ ବିଭକ୍ତ କରିପାରିବା, ଗୋଟେ ହେଲା ଷ୍ଟାଟିକ୍, ଗୋଟେ ହେଲା ୱାର୍କିଂ, ବା ୱାର୍କିଂଟାକୁ ଆମେ ବେଳେବେଳେ ଫଙ୍କସନାଲ୍ ମଡେଲ୍ ବୋଲିକା ବି କହୁ। ସୋ ଏତିକି ପ୍ରକାରର କୋଶ୍ଚିନ୍ ଆସିଛି। ଦେନ୍ ଡେଲ୍ସ କୋନ୍ ଅଫ୍ ଏକ୍ସପିରିଏନ୍ସକୁ ଆସିବା। ବହୁତ ଇମ୍ପୋର୍ଟାଣ୍ଟ, ଓଟିଇଟିରେ ଏଥିରୁ କୋଶ୍ଚିନ୍ ବି ଆସେ। ସୋ ଏଟାକୁ ଦେଖିଦିଅ ବର୍ତ୍ତମାନ। Edgar Dale's cone of experience, Dale's cone of experience ଲେଖା ହେଇଛି। ଆକୁ ଯିଏ ଡିସ୍କଭର କରିଥିଲେ ବା ଏଇ ଯେଉଁ ଥିଓରିଟା ଯିଏ ଦେଇଥିଲେ, ଡିସ୍କଭର ନୁହେଁ, ଏଇ ଥିଓରିଟା ଯିଏ ଦେଇଥିଲେ ତାଙ୍କ ନାଁ ହେଲା ଏଡଗାର ଡେଲ୍। ହେଲା, ଏଡଗାର ଡେଲ୍, ଠିକ୍ ଅଛି। ସିଏ କହିଥିଲେ ହ୍ୟୁମାନ୍ ତାର ସେନ୍ସ ଅର୍ଗାନକୁ ୟୁଜ୍ କରିକି, ହେଲା, ହ୍ୟୁମାନ୍ ତାର ସେନ୍ସ ଅର୍ଗାନ ଗୁଡ଼ାକ ୟୁଜ୍ କରିକି କ'ଣ କରିଥାଏ ନା ବହୁତ ଗୁଡ଼ିଏ ଏକ୍ସପିରିଏନ୍ସ କଲେକ୍ଟ କରିପାରେ, ଆଉ ସେଗୁଡ଼ାକୁ ଆମେ ଶିକ୍ଷା କ୍ଷେତ୍ରରେ ମଧ୍ୟ ୟୁଜ୍ କରିପାରିବା। ଏବେ ଆମେ ଗଣିଦେବା ଏଇ ଯେଉଁ ପିରାମିଡ଼ଟା ରହିଛି ବା ଏଇ ଯେଉଁ କୋନ୍ଟା ରହିଛି, ଏଥିରେ ଟୋଟାଲି କେତେଟା ମ୍ୟାଟେରିଆଲ୍ ଅଛି? 1, 2, 3, 4, 5, 6, 7, 8, 9, 10। 1, 2, 3, 4, 5, 6, 7, 8, 9, 10। ଠିକ୍ ଅଛି। ସୋ ସେଇଠୁ ଏଇଟା ହେଲା ତୁମର କ'ଣ ନା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ କେତେଟା ମ୍ୟାଟେରିଆଲ୍ ଆ ଦେହରେ ଇନଭଲ୍ଭ ଅଛି। ଏଇଟା ହେଲା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେନ୍ ତାପରେ ସେଇଠୁ ଆସିଲା direct purposeful experience. First root ଲେଭେଲରେ ଯେଉଁ ଜିନିଷଟା ରହିଲା, ସେଇଟା ହେଲା ଡାଇରେକ୍ଟ ପର୍ପସଫୁଲ୍ ଏକ୍ସପିରିଏନ୍ସ। ଆଗ ମୁଁ କହିଦେଉଛି ଯେ ଏଇଟା ହେଉଛି ତୁମର କ'ଣ ନା କନକ୍ରିଟ୍, ତଳଟା ହେଉଛି କନକ୍ରିଟ୍ ଥଟ୍, ସଭା ତଳଟା ହେଉଛି ତୁମର କନକ୍ରିଟ୍ ଥଟ୍ ବା କନକ୍ରିଟ୍ ଏକ୍ସପିରିଏନ୍ସ, ମାନେ ଡାଇରେକ୍ଟ ଏକ୍ସପିରିଏନ୍ସ ଯେଉଁଟା ତୁମେ ପାଅ। ହେଲା, ଉପରକୁ ଉପରକୁ ଯେତେବେଳେ ଯିବ, କନକ୍ରିଟ୍ରୁ ଆବଷ୍ଟ୍ରାକ୍ଟ ଆଡ଼କୁ ତୁମେ ଯିବ, କନକ୍ରିଟ୍ରୁ ଆବଷ୍ଟ୍ରାକ୍ଟ ଆଡ଼କୁ ଯିବ। ତଳ ପୋଜିସନରେ ଯେତେବେଳେ ଥିବ ସବୁଠାରୁ, ସେତେବେଳେ ତୁମର ମୋର୍ ସେନ୍ସ ଅର୍ଗାନର ୟୁଜ୍ ହେଉଥିବ, ଅଧିକା ସେନ୍ସେସ୍ ଗୁଡ଼ାକ ତୁମର ୟୁଜ୍ ହେଉଥିବ ଯେତେବେଳେ ତଳ ଆଡ଼କୁ ଥିବ। ଯେତେବେଳେ ତଳୁ ଉପର ଆଡ଼କୁ ତୁମେମାନେ ଯିବ, ସେତେବେଳେ ତୁମର ଲେସ୍ ସେନ୍ସ ଅର୍ଗାନର ୟୁଜ୍ ହେବ। ହେଲା, ଭାବୁଛି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପଢ଼େଇଲି କ୍ଲିଅର୍ ହେଇଯାଇଥିବ। କ୍ଲିଅର୍? ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପଢ଼େଇଲି କ୍ଲିଅର୍? ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା ଏଇଟା, ଏ ଯେଉଁ ଏଡଗାର ଡେଲ୍ସ କୋନ୍ ଅଫ୍ ଏକ୍ସପିରିଏନ୍ସ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତାପରେ ସେଠୁ ଆମର କ'ଣ ହେଲା ନା ଦେଖିବା ଡିରେକ୍ଟ ଆଣ୍ଡ ପର୍ପସଫୁଲ୍ ଏକ୍ସପିରିଏନ୍ସ ମାନେ କ'ଣ? ଆମକୁ କୌଣସି ଜିନିଷ ଡାଇରେକ୍ଟ ମିଳୁଛି ବା କୌଣସି ଗୋଟେ ଏକ୍ସପିରିଏନ୍ସ ଡାଇରେକ୍ଟ ମିଳୁଛି। ସପୋଜ୍ ଆମର ରାଷ୍ଟ୍ରପତି ଆସିଥିଲେ ବର୍ତ୍ତମାନ ଶୈଳବାଳା କଲେଜକୁ, ଅଳ୍ପ କିଛି ଦିନ ତଳେ ରାଷ୍ଟ୍ରପତି ଆସିଥିଲେ ଶୈଳବାଳା କଲେଜକୁ, ନେତାଜୀଙ୍କର ଜନ୍ମସ୍ଥାନ ବୁଲିଲେ ଆଉ ତାପରେ ଗଲେ। ଯିଏ ରାଷ୍ଟ୍ରପତିଙ୍କୁ ଦେଖିଛି, ଯିଏ ସେ ଭିଡ଼ଟା ଦେଖିଛି, ତାକୁ ଡାଇରେକ୍ଟ ଏକ୍ସପିରିଏନ୍ସ ମିଳିଛି। ସେ ଭିଡ଼ଟା ସେ ଦେଖିଛି, ଶୁଣିଛି, ଲୋକଙ୍କ ଧକ୍କାମୁକ୍କି ଖାଇଛି। ତ ସେଠି କ'ଣ ତାର ସବୁଠାରୁ ଅଧିକା ସେନ୍ସ ଅର୍ଗାନ ଗୁଡ଼ାକ କ'ଣ ହେଇଥିଲା ନା ଆକ୍ଟିଭ୍ ଥିଲା ବା ବେଶୀ ସେନ୍ସେସନ୍, ବେଶୀ ଇନ୍ଦ୍ରିୟାନୁଭୂତି ସେଠୁ ସେ ରିସିଭ୍ କରିଥିଲା। ତ ସେଇଟା ହେଲା ତାର direct and purposeful experience. Then ତାପରେ ଆସିଲା କଣ୍ଟ୍ରାଇଭ୍ଡ ଏକ୍ସପିରିଏନ୍ସ। କଣ୍ଟ୍ରାଇଭ୍ଡ ଏକ୍ସପିରିଏନ୍ସ ମାନେ କୌଣସି ଗୋଟେ ପିଲା, ସପୋଜ୍ ତୁମେ ନିଜେ ଯାଇନ, କିନ୍ତୁ ମୁଁ ଯାଇଥିଲି ଆଉ ତୁମକୁ କହୁଛି, ଏକ୍ସପିରିଏନ୍ସଟା ମୋର ବର୍ଣ୍ଣନା କରୁଛି, ଆଉ ତୁମେ ସେଇଟାକୁ ଶୁଣିକି ଫିଲ୍ କରୁଛ, ଗୋଟେ ଭାବୁଛ, ଇମାଜିନ୍ କରୁଛ ଯେ ଏମିତି ହେଇଥିବ, ସେମିତି ହେଇଥିବ। ତ ସେଇଟା ହେଲା ତୁମର କଣ୍ଟ୍ରାଇଭ୍ଡ ଏକ୍ସପିରିଏନ୍ସ। ଦେଖ, ଏଠୁ କ'ଣ ହେଲା ନା ଏଠିକି ଆସିଲା ବେଳକୁ ଟିକେ କମ୍ ସେନ୍ସ ଅର୍ଗାନର ୟୁଜ୍ ହେଲା। ଦେନ୍ ତାପରେ ହେଲା ଡ୍ରାମାଟିକ୍ ପାର୍ଟିସିପେସନ୍। ଡ୍ରାମାଟିକ୍ ପାର୍ଟିସିପେସନ୍ ମାନେ କୌଣସି ଗୋଟେ ଜିନିଷ ଡ୍ରାମା ଆକାରରେ ତୁମ ଆଗରେ ପ୍ରେଜେଣ୍ଟ କରିଦିଆଯାଉଛି। ସପୋଜ୍ ରାଷ୍ଟ୍ରପତି ଆସିଥିଲେ, କେମିତି ଭିଡ଼ ହେଇଥିଲା, ସେଇଟା ଗୋଟେ ଡ୍ରାମା କରିକି ତୁମକୁ କ'ଣ କରୁଛି ନା ମୁଁ ଦେଖାଉଛି କି ମୁଁ ଆଉ ମୋ ଭାଇ ଭଉଣୀମାନେ ମିଶିକି ତୁମକୁ ଦେଖିଦେଉଛୁ, ଏମିତି ଠେଲା ପେଲା ହେଉଥିଲା, ୟା ହେଉଥିଲା, ତା ହେଉଥିଲା। ତ ସେଇଟା ହେଲା ଡ୍ରାମାଟିକ୍ ପ୍ରେଜେଣ୍ଟେସନ୍। ଦେନ୍ ତାପରେ ଆସିଲା ଡେମନଷ୍ଟ୍ରେସନ୍, ମାନେ ପୁରା ଡେମୋ କରିକି ପର୍ଟିକୁଲାର ଜିନିଷ ତୁମକୁ ଦେଖାଇ ଦିଆଗଲା, ଏଇଭଳିଆ ଜଣେ ରାଷ୍ଟ୍ରପତି ହେଇକି ଆସିଲା, ଏଇଆ ହେଲା, ସେଇଆ ହେଲା। ବା ସପୋଜ୍ ନାଲି ଲିଟମସ୍ ନୀଳରେ, ସରି, ରେଡ଼୍ ଲିଟମସ୍ ତୁମର ବ୍ଲୁରେ କନଭର୍ଟ ହେବା ବା ବ୍ଲୁ ଲିଟମସ୍ ତୁମର ରେଡ଼୍ରେ କନଭର୍ଟ ହେବା ଏସିଡ଼୍ ଆଉ ବେସ୍ର ପ୍ରେଜେଣ୍ଟରେ, ଏଇ ଜିନିଷ ତୁମକୁ ଡେମନଷ୍ଟ୍ରେଟ୍ କରିକି ଦେଖାଇ ଦିଆଗଲା, ସେଇଟା ହେଲା ତୁମର ଡେମନଷ୍ଟ୍ରେସନ୍। ଦେନ୍ ଆସିଲା ଫିଲ୍ଡ ଟ୍ରିପ୍, ମାନେ କୌଣସି ଫିଲ୍ଡକୁ ତୁମକୁ ବୁଲେଇବାକୁ ନିଆଗଲା। ସପୋଜ୍ ଆମ କ୍ଲାସ୍ରେ ପଢ଼ା ହେଉଛି ପଲ୍ୟୁସନ୍, ଆମେ ଆକ୍ଚୁଆଲି ଜାଣିପାରୁନେ ଇଣ୍ଡଷ୍ଟ୍ରିଆଲ୍ ପଲ୍ୟୁସନ୍ କ'ଣ। ତୁମକୁ ସପୋଜ୍ କ'ଣ କରାଗଲା ନା ଗଙ୍ଗା ନଦୀ ମୁହାଣକୁ ନିଆ ହେଇଗଲା ଆଉ କୁହାହେଲା ଯେ ଦେଖ, ଏଠି ଯେଉଁ ଇଣ୍ଡଷ୍ଟ୍ରିଜ୍ ଗୁଡ଼ାକ ଅଛି ତାର ବର୍ଜ୍ୟ ଜଳ ଗଙ୍ଗା ନଦୀରେ କେମିତି ପଡ଼ୁଛି ଆଉ ଗଙ୍ଗା ନଦୀର ଜଳ କେମିତି ପ୍ରଦୂଷିତ ହେଉଛି। ତୁମେ ଡାଇରେକ୍ଟ ଜିନିଷଟା ଦେଖିକି ଏକ୍ସପିରିଏନ୍ସ କଲ, ସେଇଟା ହେଲା ତୁମର କ'ଣ?
ନା ଫିଲ୍ଡ ଟ୍ରିପ୍ରେ ଗଲା। ଏକ୍ଜିବିସନ୍, ବିଭିନ୍ନ ଜିନିଷ ଯେଉଁଠି ଏକ୍ଜିବିଟ୍ ହୁଏ, ବିଭିନ୍ନ ଜିନିଷ ଯେଉଁଠି ପ୍ରଦର୍ଶନୀ ହୁଏ, ସେଇ ପ୍ରଦର୍ଶନୀରେ ଯାଇକି ଅଂଶଗ୍ରହଣ କରିକି ତୁମେ କ'ଣ କର ନା ବିଭିନ୍ନ ଏକ୍ସପିରିଏନ୍ସ ନେଇଥାଅ। ସେଇଟା ହେଲା ତୁମର ଏକ୍ଜିବିସନ୍। ଦେନ୍ ଆସିଲା ମୋସନ୍ ପିକ୍ଚର। ମୋସନ୍ ପିକ୍ଚର ମାନେ ଯେମିତିକି ଫିଲ୍ମ ଦେଖିକି ହେଲା କି କୌଣସି ଜିନିଷ ହେଲା, ସେଇ ଯେଉଁ ପ୍ରକାରର ଏକ୍ସପିରିଏନ୍ସ ତୁମେ ନିଅ, ସେଇଟା ହେଲା motion picture. Still picture or radio recording, still pictures, radio or recordings, ମାନେ ଯେଉଁଠିକି ତୁମର ଆଉ ଟିକେ ମିନିମମ୍ ସେନ୍ସ ଅର୍ଗାନର ୟୁଜ୍ ହୁଏ। ମାନେ କୌଣସି ଷ୍ଟିଲ୍ ପିକ୍ଚର ହେଲା, କୌଣସି ଗୋଟେ ଫଟୋ ଦେଖେଇ ଦିଆଗଲା, ସପୋଜ୍ ଗୋଟେ ମ୍ୟାପ୍ ଦେଖେଇ ଦିଆଗଲା, ଆ ଦେହରୁ କିଛି ଜିନିଷ ଭାବିବାକୁ ତୁମକୁ କୁହାଗଲା, ସେଇଟା ହେଲା କ'ଣ? ତୁମେ ନିଜେ ଭାବୁଛ, ଇମାଜିନ୍ କରୁଛ କୌଣସି ଜିନିଷ ବା କୌଣସି ଗୋଟେ ଜିନିଷ ନିଜେ ଆଇଡ଼ିଆ ଗୋଟେ ଫିଗର ଆଉଟ୍ କରିବାକୁ ଟ୍ରାଏ କରୁଛ। ସେମିତି ହେଲା ରେଡ଼ିଓ। କୌଣସି ଗୋଟେ ଜିନିଷ ତୁମକୁ ଶୁଣେଇ ଦିଆଗଲା, ସପୋଜ୍ କାହାର ଗୋଟେ ଆୱାଜ, ଭିକାରୀ ବଳଙ୍କର ଗୋଟେ ଗୀତ, ଆଉ ତୁମକୁ କୁହାଗଲା ଯେ ମାନେ ଏଇ ଗୀତ ଯେଉଁଗୁଡ଼ାକ, ମାନେ ଏଇ ସ୍ୱରରେ ଯେଉଁ ଯେଉଁ ଗୀତ ଆସେ, ତୁମେ ଗେସ୍ କରିବାକୁ ଲାଗିଲ ଯେ ଏଇଟା ଭିକାରୀ ବଳଙ୍କ ଗୀତ। ସେମିତି ରେଡ଼ିଓ ଟେପ୍। ଦେନ୍ ତାପରେ ସେଇଠୁ ଆସିଲା କ'ଣ ନା ଆମର ଭିଜୁଆଲ୍ ସିମ୍ବଲ୍ସ। ଭିଜୁଆଲ୍ ସିମ୍ବଲ୍ସ ମାନେ ସପୋଜ୍ ତୁମେ କ'ଣ ହେଉଛ ନା ରାସ୍ତାରେ ଗଲାବେଳକୁ ରାସ୍ତା କଡ଼ରେ ସାଇନ୍ ଦେଖୁଛ ହମ୍ପସର, ବା ରାସ୍ତା କଡ଼ରେ ସାଇନ୍ ଦେଖୁଛ ମେଡ଼ିକାଲ ଆଗରେ ଅଛି, ଧୀରେ ଗାଡ଼ି ଚଲାଅ, ସେ ଟାଇପ୍ର ଗୋଟେ ସାଇନ୍ ଦେଖୁଛ। ସେ ସାଇନ୍ ଦେଖିକି ତୁମେ ଗୋଟେ ଜିନିଷ ଜାଣିଯିବାଟା ହେଉଛି ତୁମର କ'ଣ ନା ଭିଜୁଆଲ୍ ସିମ୍ବଲ୍। ଦେନ୍ ତାପରେ ଆସିଲା ଭର୍ବାଲ୍ ସିମ୍ବଲ୍। ଭର୍ବାଲ୍ ସିମ୍ବଲ୍ ମାନେ ଯେଉଁଠି ଭାଷାର ଇନଭଲଭମେଣ୍ଟ ଥିବ ବା ଯେଉଁଠି ଭାଷାଟା ମାନେ ଇନଭଲ୍ଭ ହେଇକି ଥିବ, ସେଇଟା ରିଟନ୍ ହଉ ବା ଓରାଲ୍ ହଉ, ଭାଷାରେ ଥିବ। ମାନେ ସପୋଜ୍ ଆଗରେ ଲେଖା ହେଇଛି, ଆଗରେ ସ୍କୁଲ ଅଛି, ଧୀରେ ଗାଡ଼ି ଚଳାନ୍ତୁ, ଏମିତି ଲେଖା ହେଇଛି ପୁରା। ସେ ଜିନିଷଟା ପଢ଼ିବା ପାଇଁକି ତୁମର ସେତିକି ମାତ୍ରାରେ କ'ଣ ହେବା ଦରକାର? ଆବଷ୍ଟ୍ରାକ୍ଟିଜମ୍ ଡେଭଲପ୍ ହେବା ଦରକାର ନା ନାହିଁ? ହେଲା, ଆବଷ୍ଟ୍ରାକ୍ଟିଜମ୍ ଡେଭଲପ୍ ହେବା ଦରକାର, ମାନେ ତୁମର ସେଇ ହିସାବରେ ଅମୂର୍ତ୍ତ ଚିନ୍ତାଧାରା ଆସିବା ଦରକାର। ନହେଲେ ତୁମେ ସେ ଯେଉଁ ଯଦି ଲାଙ୍ଗୁଏଜଟା ଶିଖିନ, ତାହେଲେ ଜାଣିପାରିବନି। ଯଦି ସମାନ ଜିନିଷଟା ଧୀରେ ଗାଡ଼ି ଚଳାନ୍ତୁଟା ବଙ୍ଗଳା ଭାଷାରେ ଲେଖା ହେଇଛି, ସ୍ପାନିଶରେ ଲେଖା ହେଇଛି, ତୁମେ ସେଇଟା ଜାଣିପାରିବନି। ସେଥିପାଇଁକି କ'ଣ ହୁଏ ନା ସାଇନ୍ର ୟୁଜ୍ କରାଯାଏ। ହେଲା, ଏତେ କଗ୍ନେଟିଭ୍ ଡେଭଲପମେଣ୍ଟ ହୁଏତ କାହାର ନ ହେଇଥିବ, ସେଥିପାଇଁ ସାଇନ୍ର ୟୁଜ୍ କରାଯାଏ ରୋଡ଼ ସାଇଡ଼୍ ମାନଙ୍କରେ। ସୋ ଏଡ଼ଗାର ଡେଲ୍ ମୂଳତଃ ଏଇ କଥା ଗୁଡ଼ା କହିଥିଲେ। ଆ ଦେହରୁ କୋଶ୍ଚିନ୍ କେମିତି ଆସେ କହିଦେଉଛି। ଆ ଦେହରୁ କୋଶ୍ଚିନ୍ ଆସେ ଏମିତିଆ ଯେ ରୁଟ୍ରେ କେଉଁ ଜିନିଷଟା ଅଛି ବା ବେସ୍ରେ, କୋନ୍ର ବେସ୍ରେ କେଉଁ ଜିନିଷଟା ଅଛି। କୋନ୍ର ବେସ୍ରେ ଅଛି ଡାଇରେକ୍ଟ ଆଣ୍ଡ ପର୍ପସ୍ଫୁଲ୍ ଏକ୍ସପେରିଏନ୍ସ। ତାପରେ ସେଇଠୁ ହାଇଏଷ୍ଟ ଲେଭେଲରେ କେଉଁ ଜିନିଷଟା ଅଛି? ସେଇଟା ହେଉଛି ହାଇଏଷ୍ଟ ଲେଭେଲରେ ହେଉଛି ଭର୍ବାଲ୍ ସିମ୍ବଲ୍ସ। ତ ଲେଖା ହେଇଥିବ ଯେ ବେସ୍ ଟୁ ହାଇ ଲେଭେଲକୁ ଯେତେବେଳେ ଯିବ ବା ଲୋ ଟୁ ହାଇ ଲେଭେଲକୁ ଯେତେବେଳେ ଯିବ, ସେତେବେଳେ ମାନେ ତୁମର ଚିନ୍ତାଧାରାଟା କେଉଁଠୁ କେଉଁ ଆଡ଼କୁ ଡିରେକ୍ଟ ହେଉଥିବ। ତୁମେ ସେଠି ଲେଖିବ, ଆମ ଚିନ୍ତାଧାରାଟା କନକ୍ରିଟ୍ରୁ ଆବଷ୍ଟ୍ରାକ୍ଟ ଆଡ଼କୁ କ'ଣ ହେଉଥିବ ନା ଡିରେକ୍ଟ ହେଉଥିବ। ଠିକ୍ ଅଛି, କନକ୍ରିଟ୍ରୁ ଆବଷ୍ଟ୍ରାକ୍ଟ ଆଡ଼କୁ ଡିରେକ୍ଟ ହେଉଥିବ। ସେଠୁ ପଚାରିବ ଯେ ତଳୁ ଉପରକୁ ଗଲାବେଳକୁ ସେନ୍ସ ଅର୍ଗାନ୍ସର କେମିତି ୟୁଜ୍ ହେଉଥିବ। ତୁମେ ଲେଖିବ ଯେ ସବୁଠାରୁ ଅଧିକା ହାଇ ସେନ୍ସ ଅର୍ଗାନ୍ର ୟୁଜ୍ ହେଉଥିବ ସବା ତଳେ ବା ରୁଟ୍ ଲେଭେଲରେ ଯେତେବେଳେ ଆମେ ଥିବା ବା ବେସ୍ ଟାଇମ୍ରେ ଯେତେବେଳେ ଥିବା। ଆଉ ଯେତେ ଉପରକୁ ଉପରକୁ ଯିବା, ସେତେ ସେନ୍ସ ଅର୍ଗାନ୍ସର ଆମର ୟୁଜ୍ କମି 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 ଧୀରେ ଧୀରେ ଆସିବ। ଠିକ୍ ଅଛି। ସୋ ଏଇଠି ଆମର ଏଇ କ୍ଲାସ୍ଟା ସରିଗଲା। ମୁଁ ଭାବୁଛି ଯେ ଫାଷ୍ଟରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପଢ଼େଇଲି, ସମସ୍ତେ ଆରାମସେ ବୁଝିପାରିଥିବ, କିଛି ଡିଫିକଲ୍ଟି ହେଇନଥିବ, କାହିଁକିନା ସହଜିଆ ଚାପ୍ଟରଟା ଏଇଟା, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ, ଯେହେତୁ ଓଟିଇଟିରେ ସ୍ପେଶିଆଲି ଏଇଥିରୁ କୋଶ୍ଚିନ୍ ପ୍ରବଳ ମାତ୍ରାରେ ଆସୁଛି। ଆଉ ଯେଉଁମାନେ ଫ୍ୟୁଚରରେ ଜେଟିସି ପାଇଁକି ବି ପ୍ରିପେୟାର ହେବ କି ଆର୍ଏଚ୍ଟି ପାଇଁକି ବି ପ୍ରିପେୟାର ହେବ, ସେଥିରେ ବି କୋଶ୍ଚିନ୍ ଏଇଭଳିଆ ଆସିବ। କୋଶ୍ଚିନ୍ ଡାଇରେକ୍ଟ ଆସିବ ଏମିତି, ବ୍ଲାକବୋର୍ଡ଼ଟା ଗୋଟେ କେଉଁ ପ୍ରକାର ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍? ତ ସେଠି visual aids, audio aids, audio visual aids, computer assisted learning aids ଥିବ। ତ ତୁମକୁ ମାରିବାର ଅଛି ଯେ ସେଇଟା ଭିଜୁଆଲ୍ ଏଡ୍ ବୋଲି। ଠିକ୍ ଅଛି। ସେମିତି ପଡ଼ିଥିବ ଯେ ଫିଲ୍ମ କେଉଁ ପ୍ରକାର teaching learning material, audio visual aids, audio aids, visual aids, all of the above. ତୁମକୁ ମାରିବାର ଅଛି ସେଇଟା ହେଉଛି ଅଡ଼ିଓ ଭିଜୁଆଲ୍ ଏଡ୍ସ। ସେମିତି ତୁମକୁ ପଚାରିଥିବ, which of the following is not the characteristics of TLM? ସେଠି ଆନ୍ସର୍ ଥିବ simple, cheap and improvised. Second ଥିବ ଆକ୍ୟୁରେଟ୍ ଆଣ୍ଡ ରିଅଲିଷ୍ଟିକ୍। ଥାର୍ଡ଼ରେ ଥିବ stipulated the learning, sorry, recognition of stipulated learning objectives. Fourth ଅପସନ୍ରେ ଥିବ all of the above. So ତୁମକୁ ଅଲ୍ ଅଫ୍ the ଏବଭ୍ର ଆନ୍ସର୍ ମାରିଦେବାର ଅଛି ସେଇଠି, କାହିଁକିନା ଏ ତିନିଟା ଯାକ ଜିନିଷ ତ ଆମେ ପଢ଼ିଛେ କ୍ୟାରେକ୍ଟରିଷ୍ଟିକ୍ସରେ। ସେମିତି ତୁମକୁ ପଚାରାଯିବ, what is the purpose of TLM, what is the purpose of teaching learning material? ଯଦି ଗୋଟେ କ୍ୱେଶ୍ଚିନ୍ ଆସେ, ତାହେଲେ ତୁମର ସେଠି ଅପସନ୍ରେ କ'ଣ ଥିବ? Making learning fun, practical application of the student ବା practical application in outside of the school. Then ଆସିବ ମୋଟିଭେଟ୍ ଲର୍ଣ୍ଣର୍ସ। ଆଉ ଗୋଟେ ଅପସନ୍ ଥିବ all of the above. So 4 number option ଯେଉଁଟା ଅଲ୍ ଅଫ୍ the above ଥିବ, ତୁମେ ସେଇଟା ମାରିବ। ଠିକ୍ ଅଛି। ତାପରେ ସେଇଠୁ ହୁଏତ ଗୋଟେ କ୍ୱେଶ୍ଚିନ୍ ଏମିତି ପଡ଼ିପାରେ, which of the following is not the objective of TLM। ତ ତୁମେ ଲେଖିବ TLMs should be low cost and should be locally available material, ଗୋଟେ ଅପସନ୍ ଥିବ ତୁମର। ଆଉ ଗୋଟେ ଅପସନ୍ ଥିବ designing, students must be involved in designing and development of TLM। ଆଉ ଗୋଟେ ତୁମର ଅପସନ୍ ଥିବ ଯେ TLMs on the basis of their characteristic, classify the TLM on the basis of their characteristics। ଆଉ ଗୋଟେ ଅପସନ୍ ଥିବ ଯେ TLMs should be expensive and attractive। So ଯେଉଁଠି ଏକ୍ସପେନ୍ସିଭ୍ ୱାର୍ଡ଼ଟା ଦେଖିବ, ସେଇଠି ଭୁଲ, ସେଇଟା ଭୁଲ, ସେଇଟା କେବେ ବି ନୁହେଁ। TLM କେବେ ବି ଏକ୍ସପେନ୍ସିଭ୍ ହେବ ନାହିଁ। ଆଉ TLMର କ୍ୟାରେକ୍ଟରିଷ୍ଟିକ୍, ସବୁଠାରୁ ମୂଳ କ୍ୟାରେକ୍ଟରିଷ୍ଟିକ୍ ବା ବଡ଼ କ୍ୟାରେକ୍ଟରିଷ୍ଟିକ୍ କ'ଣ ନା TLMଟା ସବୁବେଳେ ଆଉ ସବୁବେଳେ ଲର୍ଣ୍ଣିଂକୁ ଫ୍ୟାସିଲିଟେଟ୍ କରିବ, ସବୁବେଳେ କ୍ଲାସରୁମ୍ରେ ଟିଚିଂ ଲର୍ଣ୍ଣିଂ ପ୍ରୋସେସଟାକୁ ଏନହାନ୍ସ କରିବାରେ ସାହାଯ୍ୟ କରିବ। ଓକେ, ସୋ ସମରାଇଜେସନ୍ ବି କରିଦେଲି।
ସୋ ଏଇଠି ଦେଖ, ମୁଁ ତୁମକୁ ତିନିଟା ଜିନିଷ କହିଦେଉଛି। ଗୋଟେ ହେଲା କ'ଣ? ଗ୍ରୁପ୍ ଲର୍ଣ୍ଣିଂ, ଗୋଟେ ହେଲା ସ୍ମଲ୍ ଗ୍ରୁପ୍ ଲର୍ଣ୍ଣିଂ, ଆଉ ଗୋଟେ ହେଲା ସେଲ୍ଫ ଲର୍ଣ୍ଣିଂ। ସେଲ୍ଫ ଲର୍ଣ୍ଣିଂଟା ତ ମୁଁ ବୁଝେଇଦେବି, କିନ୍ତୁ ଗ୍ରୁପ୍ ଲର୍ଣ୍ଣିଂ ଯେଉଁ ଜିନିଷଟା, ସେଇଟା କ'ଣ? ପିଲାମାନଙ୍କୁ ଗ୍ରୁପ୍ରେ ବାଣ୍ଟିକି ତୁମେ ତାଙ୍କୁ ପଢ଼େଇବ। ଗ୍ରୁପ୍ରେ ପିଲାମାନଙ୍କୁ ଡିଭାଇଡ଼ କରିବ, ତାପରେ ତାଙ୍କୁ ପଢ଼େଇବ। ଗ୍ରୁପ୍ରେ ପୁଣି କ'ଣ ନା ପିଲାମାନଙ୍କୁ ଦୁଇ ପ୍ରକାରରେ ତୁମେ ଗ୍ରୁପ୍ରେ ବାଣ୍ଟିବ। ଗୋଟେ ହେଲା ସମଦକ୍ଷତା ସମ୍ପନ୍ନ ଦଳ, ଆଉ ଗୋଟେ ହେଲା ବିଷମ ଦକ୍ଷତା ସମ୍ପନ୍ନ ଦଳ। ମାନେ ହେଲା ଗୋଟେ ହେଲା ହୋମୋଜିନସ୍ ଗ୍ରୁପ୍, ଆଉ ଗୋଟେ ହେଲା ହେଟେରୋଜିନସ୍ ଗ୍ରୁପ୍। ହେଲା, homogeneous group, heterogeneous group। Homogeneous group ମାନେ ଯେଉଁଥିରେ ପିଲାଙ୍କର କିଛି ଦକ୍ଷତା ଥିବ, ଯେଉଁଗୁଡ଼ାକ ସମସ୍ତଙ୍କ କେସ୍ରେ ସମାନ ଥିବ, ତାକୁ କୁହାଯାଏ ହୋମୋଜିନସ୍ ଗ୍ରୁପ୍। ହେଟେରୋଜିନସ୍ ଗ୍ରୁପ୍ ମାନେ ଯେଉଁଠି ପିଲାମାନଙ୍କର ଭିନ୍ନ ଭିନ୍ନ ଦକ୍ଷତା ଥିବ। ମାନେ ସପୋଜ୍ କୌଣସି ଗୋଟେ କାମ ହେଉଛି, ସପୋଜ୍ ଗଣେଶ ପୂଜା ହେଉଛି, ଗଣେଶ ପୂଜାରେ ଯେଉଁମାନେ ଭଲ ଝାଲେରି କାଟନ୍ତି ସେମାନଙ୍କୁ ତୁମେ ଗୋଟେ ଦଳ କରିଦେଲ, ଯେଉଁମାନେ ଭଲ କୋଅର୍ଡ଼ିନେଟ୍ କରନ୍ତି ସେମାନଙ୍କୁ ତୁମେ ଗୋଟେ ଦଳ କରିଦେଲ, ଯେଉଁମାନେ ଡେଙ୍ଗା ପିଲା ଅଛନ୍ତି, ବେଞ୍ଚରେ ଚଢ଼ିକି ସବୁ ଝାଲେରି ବାଲେରି ଉପରେ ଚିପକେଇ ପାରିବେ, ତାଙ୍କୁ ତୁମେ ଗୋଟେ ଦଳ କରିଦେଲ, ଯେଉଁମାନେ ସବୁ ଆଡ଼ଭାନ୍ସ ପିଲା ଅଛନ୍ତି, ବହୁତ ମାନେ କ'ଣ ମାନେ ପରିଶ୍ରମୀ ପିଲା, ସେମାନଙ୍କୁ ତୁମେ ଅନ୍ୟ କାମରେ ଲଗେଇଦେଲ। ହେଲା, ତ ସେଇଟା ହେଲା ହୋମୋଜିନସ୍ ଗ୍ରୁପ୍। ହେଟେରୋଜିନସ୍ ଗ୍ରୁପ୍ ମାନେ ଗୋଟେ ଏମିତିଆ ଗ୍ରୁପ୍ ତୁମେ କରିବ ଯେଉଁଥିରେ ସବୁ ପ୍ରକାରିଆ ପିଲା ଥିବେ। ସପୋଜ୍ ଗୋଟେ ସାଇନ୍ସ ପ୍ରୋଜେକ୍ଟ ତୁମେ କରୁଛ, ସେଥିପାଇଁ ଗୋଟେ ଗ୍ରୁପ୍ ତିଆରି କରୁଛ, ସେଥିରେ ଗୋଟେ କ୍ରିଏଟିଭ୍ ପିଲା ରଖିଥିବ, ଗୋଟେ ପିଲା ରଖିଥିବ ଯିଏ କ୍ରାଫ୍ଟ ଭଲ କରୁଥିବ, ଗୋଟେ ପିଲା ରଖିଥିବ ଯାହାର ଭୋକେସନାଲ୍ କାପାସିଟି ବହୁତ ଭଲ ଥିବ। ସେମାନେ କ'ଣ କରିବେ ନା କମ୍ପାଇଲ୍ ହେଇକି ସମସ୍ତଙ୍କ ଦକ୍ଷତା ମିଶାଇ ଗୋଟେ ଦଳକୁ ଆଗକୁ ନେଇପାରିବେ। ଗ୍ରୁପ୍ ଗୁଡ଼ାକ ମନେ ରଖ, ସବୁବେଳେ କ'ଣ ହୁଅନ୍ତି ନା ଛୋଟ ଛୋଟ ହୁଅନ୍ତି। ସପୋଜ୍ ପାଞ୍ଚ ଛଅଟା ପିଲା ହେଲେ କି 10ଟା ପିଲା ମ୍ୟାକ୍ସ, ତାଠୁ ବେଶୀ ନୁହେଁ। 50-60ଟା ପିଲାରେ ଗ୍ରୁପ୍ କରାଯାଏନି। ଦେନ୍ ଆସିଲା କ'ଣ? ସ୍ମଲ୍ ଗ୍ରୁପ୍ ଲର୍ଣ୍ଣିଂ ଆଉ group learning, small group learning କହିଦେଲି ଏଇଟା। ଦେନ୍ ଆସିଲା ସେଲ୍ଫ ଲର୍ଣ୍ଣିଂ। ସେଲ୍ଫ ଲର୍ଣ୍ଣିଂ ମାନେ କ'ଣ? ପିଲାଟା ନିଜେ ନିଜେ ଶିଖିବ। ହେଲା, ପିଲାଟା ନିଜେ ନିଜେ ଶିଖିବ, ନିଜେ ନିଜେ ନିଜର ଜ୍ଞାନ କନଷ୍ଟ୍ରକ୍ଟ କରିବ। ସିଏ ସପୋଜ୍ ମାନେ ଏମିତି କିଛି ସେଲ୍ଫ ଲର୍ଣ୍ଣିଂ ମ୍ୟାଟେରିଆଲ୍ ଦେଇଥିବ, ଯେଉଁ ଦିଆଯାଇଥିବ ତାକୁ, ଯେଉଁଥିରେ କି ଟିଚରର ଆବଶ୍ୟକତା ନଥିବ। ପିଲା ନିଜେ ନିଜେ ହିଁ ସେ ଜିନିଷକୁ ପଢ଼ିକି ସବୁ ଜିନିଷ ନିଜେ ନିଜେ ଆନାଲାଇଜ୍ କରି ବୁଝିପାରୁଥିବ ଆଉ ସବୁ କିଛି ଜିନିଷ କରିପାରୁଥିବ। ସେଇଟା ହେଲା କ'ଣ ନା ସେଲ୍ଫ ଲର୍ଣ୍ଣିଂ ମ୍ୟାଟେରିଆଲ୍ ତାକୁ ଦିଆଯାଇଥିବ। ସୋ ଏଇଭଳିଆ କ'ଣ କରାଯାଏ ନା ଆମର ଗ୍ରୁପ୍ ଲର୍ଣ୍ଣିଂ ହୁଏ। ସୋ ଏବେ ଦେଖ, ଏଇ ତିନିଟା ଜିନିଷକୁ ଆଧାର କରିକି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପଢ଼ିବା। ଆମେ TLM ଆଉ AV AIDS ବିଷୟରେ ଅଲରେଡ଼ି ପଢ଼ିଦେଲେ, ଅଡ଼ିଓ ଭିଜୁଆଲ୍ ଏଡ୍ ବିଷୟରେ ପଢ଼ିଦେଲେ, ଏଇଟା ଆମେ ପଢ଼ିଦେଲେ, କ୍ୟାରେକ୍ଟରିଷ୍ଟିକ୍ ଆଣ୍ଡ ପ୍ରୋସେସ୍ ଆମେ ପଢ଼ିଦେଲେ। ଏବେ ଆମେ କରିକୁଲମ୍ ଉପରେ ଟିକେ ପଢ଼ିବା। ତମେ ଭାବୁଥିବ ଯେ କରିକୁଲମ୍ ତ ଏକ୍ଜାକ୍ଟଲି ଆମ ସିଲାବସ୍ରେ ଲେଖା ହେଇନି, କିନ୍ତୁ ଟିଚର ସେଣ୍ଟ୍ରିକ୍, ଲର୍ଣ୍ଣିଂ ସେଣ୍ଟ୍ରିକ୍ ଆଉ ଲର୍ଣ୍ଣର ସେଣ୍ଟ୍ରିକ୍ ଆପ୍ରୋଚ୍ ଯଦି ଲେଖା ହେଇଛି ଆଉ ଗ୍ରୁପ୍ ଲର୍ଣ୍ଣିଂ ବିଷୟରେ ଯଦି ଲେଖା ହେଇଛି ଆଉ ଯେଉଁ using the context of learner ଏଇଟା ଯେଉଁ ଅଛି, ୟାକୁ ସବୁ ବୁଝିବା ପାଇଁ ହେଲେ ଆମକୁ କରିକୁଲମ୍ ପଢ଼ିବା ଦରକାର। ତ ସେଥିପାଇଁ ଆମେ ଚାଲ କରିକୁଲମ୍ ପଢ଼ିବା।
ଆପଣ ସ୍କ୍ରିନ୍ରେ ଯେଉଁ ମ୍ୟାଟେରିଆଲ୍ ଦେଖିକି ବର୍ତ୍ତମାନ କ୍ଲାସ୍ଟିକୁ ପଢ଼ିବେ, ସେଇ ମ୍ୟାଟେରିଆଲ୍ ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ତାହେଲେ ସେଇଟା ଆପଣଙ୍କୁ ଜମାରୁ ₹200 ପଡ଼ିବ। ₹200 ଦେଇକି ଆପଣ ଏଇ ମ୍ୟାଟେରିଆଲ୍ଟାକୁ ପରଚେସ୍ କରିପାରିବେ। ସେଥିପାଇଁ ଆପଣ ମୋତେ କଣ୍ଟାକ୍ଟ କରିପାରିବେ ହ୍ୱାଟ୍ସଆପ୍ ଥ୍ରୁରେ, ଆଉ ହ୍ୱାଟ୍ସଆପ୍ ନମ୍ବରଟି ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ସେଇ ଡେସ୍କ୍ରିପସନ୍ ବକ୍ସରେ ହ୍ୱାଟ୍ସଆପ୍ ନମ୍ବର ଦେଖିକି ଆପଣମାନେ ବିଲକୁଲ ମୋତେ କଣ୍ଟାକ୍ଟ କରନ୍ତୁ ଆଉ ଏକ୍ଜାମ୍ ପୂର୍ବରୁ ଏଇ ମ୍ୟାଟେରିଆଲଟା ନେଇଯାଆନ୍ତୁ। ଲାଷ୍ଟ ମିନିଟ୍ ପ୍ରିପାରେସନ୍ ପାଇଁ ଏଇ ମ୍ୟାଟେରିଆଲଟା ବହୁତ ଇମ୍ପୋର୍ଟାଣ୍ଟ। ପଏଣ୍ଟ ବାଇ ପଏଣ୍ଟ ସବୁ କିଛି ଜିନିଷ ବହୁତ ଡିଟେଲରେ ଆଉ ସର୍ଟକଟ୍ ୱେରେ ଲେଖା ହେଇଛି, so that just last minute preparation ପାଇଁକି ୟାଠୁ ବେଟର୍ ଅପସନ୍ ଆପଣମାନଙ୍କ ପାଇଁ କିଛି ବି ହେବନି ବୋଲି ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରିବି। ସୋ ଏବେ ଆମେ ଦେଖିବା କରିକୁଲମ୍ କ'ଣ, କରିକୁଲମ୍ର ମିନିଂ କ'ଣ ଫାଷ୍ଟ ଜାଣିବା। କରିକୁଲମ୍ କ'ଣ? କରିକୁଲମ୍ ଟର୍ମଟା ଗୋଟେ ଲାଟିନ୍ ୱାର୍ଡ଼ରୁ ଆସିଛି। ସେଇଟା କ'ଣ ନା କ୍ୟୁରିୟର। କ୍ୟୁରିୟର ମାନେ କ'ଣ? ରେସ୍ କୋର୍ସ ବା run way which one take to reach a goal। Suppose ମୁଁ ଆପଣମାନଙ୍କୁ ବୁଝେଇବାକୁ ଯଦି ଚାହିଁବି, ତାହେଲେ ଏଇଭଳିଆ ବୁଝେଇ ପାରିବି। ଯଦି ଆପଣମାନେ ଗୋଟେ କୌଣସି ପର୍ଟିକୁଲାର କୋର୍ସରେ ଆଡ଼ମିସନ୍ ହେଉଛନ୍ତି, ସପୋଜ୍ ଆପଣମାନେ BEd କୋର୍ସରେ ଆଡ଼ମିସନ୍ ହେଉଛନ୍ତି, 2021 ମସିହାରେ ଆପଣ BEd କୋର୍ସରେ ଆଡ଼ମିସନ୍ ହେଲେ ଆଉ 2023 ମସିହାରେ ଆପଣଙ୍କର BEd କୋର୍ସଟି ସରିବ। ଏଇଠୁ ଏଇ ପର୍ଯ୍ୟନ୍ତର ଜର୍ଣ୍ଣି ବା ଏଇ ଯେଉଁ 2 ଇୟର୍ର ଜର୍ଣ୍ଣି ଆପଣମାନେ କରିବେ, ସେଇଟା ଖାଲି ଖାଲି ତ କରିବେନି। ତା ଭିତରେ ଅନେକ ଗୁଡ଼ିଏ ସବଜେକ୍ଟ ଆପଣ ପଢ଼ିବେ, ଅନେକ ଗୁଡ଼ିଏ କରିକୁଲାର କୋ କରିକୁଲାର ଆକ୍ଟିଭିଟିଜ୍ ଆପଣ।
କରିବେ, ଟିଚିଂ ଦେବେ, ତା ସାଙ୍ଗକୁ କମ୍ପିଟିସନ୍ ସବୁ ଅଛି, ସେଥିରେ ପାର୍ଟିସିପେଟ୍ କରିବେ, ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ଆପଣଙ୍କ କଲେଜରେ ହେଉଥିବ, ସେଥିରେ ପାର୍ଟିସିପେଟ୍ କରିବେ, ଲିଟରାରୀ କମ୍ପିଟିସନ୍, କଲଚରାଲ୍ କମ୍ପିଟିସନ୍, ବିଭିନ୍ନ ଜିନିଷ ହେଉଥିବ। ସେ ସବୁ ଜିନିଷ ଗୁଡ଼ାକୁ ଆମେମାନେ କ'ଣ କହୁ ନା କରିକୁଲମ୍ ବୋଲିକା କହୁ। ସେ ସବୁ କିଛି ଜିନିଷ କିଛିଟା ପ୍ଲାନିଂରେ ହେଇଥାଏ, ଡେଲିବରେଟଲି ପ୍ଲାନ୍ଡ, ଆଉ କିଛିଟା ଇନଷ୍ଟାଣ୍ଟଲି ପ୍ଲାନ୍ କରାହୁଏ। କିନ୍ତୁ ସବୁ କିଛି ଜିନିଷ ଯାହା ବି ଆକ୍ଟିଭିଟିଜ୍ ହେଉଛି ନା, ସବୁକୁ ଆମେ କରିକୁଲମ୍ ବୋଲିକା କହିବା। ସେଥିପାଇଁ କୁହାହେଲା ଯେ ପଏଣ୍ଟ ଏରୁ ଯଦି ଗୋଟେ ଘୋଡ଼ା ବାହାରିଲା ଆଉ ପଏଣ୍ଟ ବିରେ ଯାଇକି ତାକୁ ପହଞ୍ଚିବାର ଅଛି, ଏଇ ଯେଉଁ ରାସ୍ତାଟା ସିଏ କଭର କଲା, ଆକୁ କୁହାଯିବ ରେସ୍ କୋର୍ସ। ଆକୁ କୁହାଯିବ ରେସ୍ କୋର୍ସ ବା ରନ୍ we. ସେମିତି ଗୋଟେ ପିଲା 2021 ମସିହାରେ ଗୋଟେ କୌଣସି କୋର୍ସ ଆରମ୍ଭ କଲା, ଲେଟ୍ ସେ ବିଏଡ଼୍ କୋର୍ସ ଆରମ୍ଭ କଲା, 2023 ମସିହା ବେଳକୁ ସେ କୋର୍ସଟା ସେ କମ୍ପ୍ଲିଟ୍ କରିବ। ଆଉ ଏଇ ଯେଉଁ ପାଥଟା ସେ କଭର କରିବ, ଏଇଟା ବି ହେଉଛି ତାର ରେସ୍ କୋର୍ସ ବା ରନ୍ we, ଯାହା ଜରିଆରେ କି ସିଏ ତାର ଗୋଲ୍ ଯାଏଁ ପହଞ୍ଚିବ। ଆଉ ଏଇଟାକୁ ମିଳିତ ଭାବରେ ଆମେମାନେ କ'ଣ କହିବା? କରିକୁଲମ୍ ବୋଲି କହିବା। କରିକୁଲମ୍ ଆମର କ'ଣ? କରିକୁଲମ୍ ମାନେ ଆମେ ଭାବନ୍ତି ଯେ ଯେତିକି ପାଠ ଆମେ ବିଦ୍ୟାଳୟରେ ପଢ଼ୁ ବା କଲେଜରେ ପଢ଼ୁ, ସେତିକି ହିଁ କେବଳ କରିକୁଲମ୍ରେ ଯାଏ। କିନ୍ତୁ ନା, କରିକୁଲମ୍ ମାନେ କରିକୁଲାର ଆକ୍ଟିଭିଟିଜ୍, ମାନେ ଯେତେ ସବଜେକ୍ଟ ଗୁଡ଼ାକ ତୁମେ ପଢ଼, ଯେତେ ପାଠ ତୁମର ଥାଏ, ଯେମିତିକି ହେଲା ତୁମର କ'ଣ ଯେଉଁ ମ୍ୟାଥ୍, ସାଇନ୍ସ, ଜୋଗ୍ରାଫି, ହିଷ୍ଟ୍ରି, ଏସବୁ ଜିନିଷ ଯେଉଁଟାକୁ ଆମେ କହୁ କ'ଣ ଶୈକ୍ଷିକ କାର୍ଯ୍ୟକ୍ରମ, ଠିକ୍ ଅଛି। ତା ସାଙ୍ଗରେ ହେଲା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ମାନେ ସହଶୈକ୍ଷିକ କାର୍ଯ୍ୟକ୍ରମ। ମାନେ କେବଳ ପାଠ ଯଦି ହିଁ ବିଦ୍ୟାଳୟରେ ପଢ଼ା ହେଉଥିବ, ବିଦ୍ୟାଳୟଟା ତ ଗୋଟେ ଜେଲଖାନା ଲାଗିବ। କିନ୍ତୁ ବିଦ୍ୟାଳୟ ପରା ବିଦ୍ୟାର ମନ୍ଦିର। ମାନେ ସେଠି ଆମକୁ ଚାରିଆଡ଼ୁ ହୋଲିଷ୍ଟିକ୍ ଡେଭଲପମେଣ୍ଟ ପାଇଁ ବା ଆମର ସର୍ବାଙ୍ଗୀନ ବିକାଶ ପାଇଁକି ଆମ ଉପରେ ଗୁରୁତ୍ୱ ଦିଆଯାଏ। ସେଥିପାଇଁ କରିକୁଲାର ଆକ୍ଟିଭିଟିଜ୍ ସାଙ୍ଗେ extra curricular activities like cultural weeks, literary competition, sports, ଏଗୁଡ଼ାକ ସବୁ ମଧ୍ୟ କରାଯାଇଥାଏ। ଆଉ ଏ ଦୁଇଟା ଜିନିଷକୁ ମିଶେଇକି ତିଆରି ହୁଏ ଆମର କରିକୁଲମ୍। କରିକୁଲମ୍ ମାନେ କେବଳ ନୁହଁ ଯେ ଶୈକ୍ଷିକ କାର୍ଯ୍ୟକ୍ରମ, ଶୈକ୍ଷିକ କାର୍ଯ୍ୟକ୍ରମ ସହିତ ସହଶୈକ୍ଷିକ କାର୍ଯ୍ୟକ୍ରମ ମଧ୍ୟ କରିକୁଲମ୍ରେ ସ୍ଥାନିତ। ଦେନ୍ ଦେଖିବା, in education, curriculum means the course of study to be followed by the people in their school. Education ସିଷ୍ଟମରେ କ'ଣ ନା କରିକୁଲମ୍ ମାନେ ହେଉଛି ଦ କୋର୍ସ ଅଫ୍ ଷ୍ଟଡି, ଯାହାକି ଗୋଟେ ସ୍କୁଲରେ ଫଲୋ କରାଯାଇଥାଏ ତାଙ୍କର ପିଲାମାନଙ୍କର ଉନ୍ନତି ପାଇଁକି ବା ପିଲାମାନଙ୍କର ଡେଭଲପମେଣ୍ଟ ପାଇଁକି। କରିକୁଲମ୍ର ଦୁଇଟା କନସେପ୍ଟ ଅଛି, ଗୋଟେ ହେଲା ଟ୍ରାଡିସନାଲ କନସେପ୍ଟ, ଆଉ ଗୋଟେ ହେଲା ମଡର୍ଣ୍ଣ କନସେପ୍ଟ ବା ନ୍ୟୁ କନସେପ୍ଟ। ଟ୍ରାଡିସନାଲ କନସେପ୍ଟ ମାନେ କ'ଣ? The curriculum being to be regarded as synonymous with subject of instruction, ମାନେ ଯେଉଁଠି କେବଳ ଶୈକ୍ଷିକ କାର୍ଯ୍ୟକ୍ରମ ହୁଏ। ଯେଉଁଠି ଆଗରୁ ଯେଉଁ ଟ୍ରାଡିସନାଲ କରିକୁଲମ୍ ଆମର ଫଲୋ କରାଯାଉଥିଲା ସ୍କୁଲମାନଙ୍କରେ, ସେଠି ଏତେ ମାନେ ଆକ୍ଟିଭିଟିଜ୍ ହେଉନଥିଲା। ସେଠି କ'ଣ ହେଉଥିଲା ନା କେବଳ ପିଲାମାନଙ୍କୁ ସବଜେକ୍ଟ ନଲେଜ ଦିଆଯାଇକି ଏକ୍ଜାମ୍ ପାଇଁ ପ୍ରିପେୟାର କରାଯାଉଥିଲା। ଏବେ ପିଲାମାନଙ୍କର ହୋଲିଷ୍ଟିକ୍ ଡେଭଲପମେଣ୍ଟ ବା ସର୍ବାଙ୍ଗୀନ ବିକାଶ ପାଇଁକି ଚିନ୍ତା କରାଯାଉଛି। ତ ସେଇଟା କୁହାଗଲା ଯେ ପୂର୍ବରୁ ଯେଉଁ କରିକୁଲମ୍ ଥିଲା, ପାରମ୍ପରିକ ଯେଉଁଟା ଆମର ପାଠ୍ୟକ୍ରମ ଥିଲା, ପାଠ୍ୟକ୍ରମ ବା ପାଠ୍ୟଖସଡ଼ା ଯାହା ବି ଥିଲା, ସେଟା ସବଜେକ୍ଟ ସେଣ୍ଟର ଥିଲା, ମାନେ ବିଷୟ ଭିତ୍ତିକ ଥିଲା, ଠିକ୍ ଅଛି। କେବଳ ବିଷୟ କେମିତି ପିଲା ବୁଝିବ, ପରୀକ୍ଷାରେ ଭଲ କରିବ, ତାରି ଉପରେ ଗୁରୁତ୍ୱ ଦିଆଯାଉଥିଲା। It has meant that the teacher has focused his effort and attention on making the student learn and pass the examination. ଟିଚରର କାମ କ'ଣ ହେଉଥିଲା? ଟିଚର ଗୋଟେ ଅଥରିଟି ଭଳିଆ ଗୋଟେ ଇନଫର୍ମେସନ୍ ଟ୍ରାନ୍ସଫର ଖାଲି କରୁଥିଲା। ମାନେ ସିଏ ହେଉଛି ସୋର୍ସେସ୍ ଅଫ୍ ନଲେଜ, ଆଉ ସିଏ ସବୁ ପିଲାମାନଙ୍କୁ କ'ଣ କରିବ ନା ନଲେଜ ପ୍ରୋଭାଇଡ଼ କରିବ। ପିଲାମାନଙ୍କୁ ନଲେଜ କନଷ୍ଟ୍ରକ୍ସନର କୌଣସି ସ୍କୋପ୍ ଦିଆଯାଉନଥିଲା। ଟିଚର ନଲେଜକୁ ପ୍ରୋଭାଇଡ଼ କରୁଥିଲା ଆଉ କେବଳ ତାର ଏଫର୍ଟ ଆଉ ଆଟେନସନ୍ ଦେଉଥିଲା କ'ଣ ପାଇଁ? ପିଲାମାନେ କେମିତି ସବୁ ପାଠକୁ ପଢ଼ି ପକେଇବେ ଆଉ ଏକ୍ଜାମରେ କେମିତି ପାସ୍ କରିଯିବେ, ଏତିକି ଜିନିଷ ଉପରେ ଫୋକସ୍ କରାଯାଉଥିଲା। Traditional model of curriculum construction was given by Ralph Steele in 1949. Bharat ସ୍ୱାଧୀନ ହେବାର 2 ବର୍ଷ ପରେ ରାଲ୍ଫ ଷ୍ଟାଇଲ୍ କ'ଣ କରିଥିଲେ ନା ଟ୍ରାଡିସନାଲ ମଡେଲ ଅଫ୍ କରିକୁଲମ୍ ଦେଉଥିଲେ। ମନେ ରଖ, ଟ୍ରାଡିସନାଲ ମଡେଲରେ କ'ଣ ହେଉଥିଲା ନା ଟିଚର ଯିଏ ଥିଲା ସିଏ ଆକ୍ଟିଭ ଥିଲା ଆଉ ଷ୍ଟୁଡେଣ୍ଟ ଯିଏ ଥିଲା ସିଏ ପ୍ୟାସିଭ୍ ଥିଲା। ଟିଚର ଯିଏ ଥିଲା ସିଏ ହିଁ ଡିସିସନ୍ ନେଉଥିଲା ଆଉ ଷ୍ଟୁଡେଣ୍ଟମାନଙ୍କୁ ଡିସିସନ୍ ମାନିବାକୁ ପଡ଼ୁଥିଲା। ଏଇଟା ଟୋଟାଲି ଟିଚର ସେଣ୍ଟର୍ଡ ଜିନିଷଟେ ଥିଲା ବା ଟିଚର ସେଣ୍ଟର୍ଡ କନସେପ୍ଟ ଥିଲା, ଯେଉଁଠିକି ସବଜେକ୍ଟ କେମିତି ସରିଯିବ ବା ସବଜେକ୍ଟକୁ କେମିତି ପଢ଼େଇକି ସରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଥିଲା। ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ ଉପରେ ଗୁରୁତ୍ୱ ଦିଆଯାଉନଥିଲା ବା ଚାଇଲ୍ଡ ସେଣ୍ଟର୍ଡନେସ୍ର କୌଣସି ସ୍କୋପ୍ ନଥିଲା। ତାପରେ ଦେଖିବା ଆମେ ନ୍ୟୁ କନସେପ୍ଟଟା କ'ଣ, ଏଜୁକେସନର ନ୍ୟୁ କନସେପ୍ଟଟା କ'ଣ, ସରି, କରିକୁଲମର ନ୍ୟୁ କନସେପ୍ଟ ବା ମଡର୍ଣ୍ଣ କନସେପ୍ଟ କ'ଣ। ମଡର୍ଣ୍ଣ କନସେପ୍ଟ ହେଲା ଟୋଟାଲି ଷ୍ଟୁଡେଣ୍ଟ ସେଣ୍ଟର ହେଇଗଲା। ଷ୍ଟୁଡେଣ୍ଟମାନଙ୍କର ଲର୍ଣ୍ଣିଂ ଏକ୍ସପିରିଏନ୍ସ କ'ଣ ରହିବ, କେମିତି ତାଙ୍କୁ ଅଲ୍ ଟାଇପ୍ ଅଫ୍ ଆକ୍ଟିଭିଟିଜ୍ ସ୍କୁଲରେ କରାଯିବ ଆଉ ତାଙ୍କର ନଲେଜକୁ ଆଉଟସାଇଡ଼୍ ଦ କ୍ଲାସରୁମ୍ ଯାଏଁ କେମିତି ପହଞ୍ଚାଯିବ, ମାନେ ତାଙ୍କର ପ୍ରିଭିୟସଲି ଯେଉଁ ଏକ୍ସପିରିଏନ୍ସ ଅଛି କି ଯାହା ବି ଅଛି ତା ସାଙ୍ଗରେ କେମିତି ତାଙ୍କ ନଲେଜକୁ ଯୋଡ଼ାଯିବ, ତା ଉପରେ ଫୋକସ୍ କରାଗଲା। ଯେମିତିକି ମୁଁ କହୁଛି, ତୁମ କ୍ଲାସ୍ରେ ତୁମେ ଯେତେବେଳେ ଟିଚର ହେବ, ତୁମ କ୍ଲାସ୍ରେ ଭେରାଇଟିଜ୍ ଅଫ୍ ଷ୍ଟୁଡେଣ୍ଟ ଥିବେ। ସମସ୍ତଙ୍କର previous experience, previous lifestyle ସବୁ କିଛି ସମାନ ତ ନଥିବ ନା, ସମସ୍ତଙ୍କର ଅଲଗା ଅଲଗା ଥିବ। ଯଦି କ୍ଲାସ୍ର ଆଉଟସାଇଡ଼୍ ପର୍ଯ୍ୟନ୍ତ ତୁମେ ସେଇ ନଲେଜଟାକୁ ଯୋଡ଼ିଲ, ତାହେଲେ ହିଁ ତୁମର ସେ କ୍ଲାସରୁମ୍ଟାରେ କ'ଣ ହେଲା ନା ତୁମେ ଲର୍ଣ୍ଣର ସେଣ୍ଟର୍ଡ ଏନଭାୟରମେଣ୍ଟ କ୍ରିଏଟ୍ କଲ। ଯଦି ତୁମେ କେବଳ ବିଷୟରେ ଯାହା ପଢ଼ା ହେଉଛି ତାକୁ କହି ଚାଲିଗଲ, ତାହେଲେ କେବେ ବି ତୁମେ ଲର୍ଣ୍ଣର ସେଣ୍ଟର୍ଡ ଏନଭାୟରମେଣ୍ଟ ପିଲାମାନଙ୍କୁ ପ୍ରୋଭାଇଡ଼ କରିପାରିବ ନାହିଁ। ଆଉ ଏଇଟା କ'ଣ ଥିଲା ନା ଏଇଟା ଥିଲା ଦେଖ, ଚାଇଲ୍ଡ ସେଣ୍ଟର୍ଡ, ଠିକ୍ ଅଛି। ଏଇଟା ହେବ କ'ଣ ଆମର ଚାଇଲ୍ଡ ସେଣ୍ଟର୍ଡ ବା ଏଇଟାକୁ ଆମେ ଆକ୍ଟିଭିଟି ସେଣ୍ଟର୍ଡ ବା ଏକ୍ସପେରିଏନ୍ସ ସେଣ୍ଟର୍ଡ ବୋଲି କହିପାରିବା ନ୍ୟୁ କନସେପ୍ଟଟାକୁ। ଓଲ୍ଡ କନସେପ୍ଟଟା ହେଲା ଟିଚର ସେଣ୍ଟର୍ଡ ବା ସବଜେକ୍ଟ ସେଣ୍ଟର୍ଡ, ଠିକ୍ ଅଛି। ଏବେ ଦେଖିବା ଆମର କରିକୁଲମରେ କ'ଣ କ'ଣ ଥାଏ, କୋର୍ସେସ୍ ଅଫ୍ ଷ୍ଟଡିରେ କ'ଣ କ'ଣ ଥାଏ ଆଉ ସିଲାବସ୍ରେ କ'ଣ କ'ଣ ଥାଏ ବା ଏଗୁଡ଼ାକ ପରସ୍ପର ଠାରୁ ଅଲଗା କାହିଁକି। କରିକୁଲମରେ କ'ଣ ଥିବ ନା ତୁମର ସବଜେକ୍ଟ ଗୁଡ଼ାକ ଥିବ, ମାନେ ତୁମେ ଯାହା ଯାହା ସବଜେକ୍ଟ ପଢ଼ିବ। ଗୋଟେ ଦ୍ୱିତୀୟ ଶ୍ରେଣୀ ପିଲା, ହଁ, ମାନେ କ'ଣ କ'ଣ ପଢ଼ିବ? ଗୋଟେ ଦ୍ୱିତୀୟ ଶ୍ରେଣୀ ପିଲା ସପୋଜ୍ ବିଭିନ୍ନ ପାଠ ପଢ଼ିବାର ଅଛି, ମାନେ ସେ କ'ଣ କ'ଣ ପଢ଼ିବ? ସେ ପଢ଼ିବ ସୋସିଆଲ୍ ସାଇନ୍ସ, ସପୋଜ୍ ତା'ର SST ଗୋଟେ ସବଜେକ୍ଟ ଥିବ, ତା'ର ମ୍ୟାଥ୍ ଗୋଟେ ସବଜେକ୍ଟ ଥିବ, ତା'ର ଓଡ଼ିଆ ଗୋଟେ ସବଜେକ୍ଟ ଥିବ। ସେଗୁଡ଼ାକ ହେଲା ତା'ର ସବଜେକ୍ଟ। ଦେନ୍ ସେ କ'ଣ ଆକ୍ଟିଭିଟିଜ୍ ତାର ତା ଦ୍ୱାରା କରାଯିବ, ତାର ମାନେ ତାର ହୋଲିଷ୍ଟିକ୍ ଡେଭଲପମେଣ୍ଟ ପାଇଁକି ତା ଦ୍ୱାରା କ'ଣ ଆକ୍ଟିଭିଟିଜ୍ କରାଯିବ ଆଉ କେଉଁ କେଉଁ ପ୍ରୋଗ୍ରାମ୍ ଗୁଡ଼ାକ ସବୁ ସ୍କୁଲରେ ହେବ। ଆକ୍ଟିଭିଟିଜ୍ ମାନେ କ'ଣ? କଲଚରାଲ୍ ଆକ୍ଟିଭିଟିଜ୍, ସ୍ପୋର୍ଟସ୍ ଆକ୍ଟିଭିଟିଜ୍, ଏଇଗୁଡ଼ାକ ସବୁ। ପ୍ରୋଗ୍ରାମ୍ ମାନେ କ'ଣ? ଯେମିତି ନ୍ୟାସନାଲ୍ ଡେ ଗୁଡ଼ାକ ସେଲିବ୍ରେସନ୍ ହେଲା, ଅଗଷ୍ଟ 15 ହେଲା, ଜାନୁଆରୀ 26 ହେଲା, ଏମିନେଣ୍ଟ ପର୍ସନାଲିଟି ମାନଙ୍କର ବର୍ଥଡେ ସେଲିବ୍ରେସନ୍ ହେଲା, ଯେମିତିକି ତୁମର କ'ଣ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ହେଲା, ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନ ହେଲା। ତାପରେ ସେଠୁ ଆଉ କ'ଣ ନା ଆଉ କିଛି କିଛି ସ୍ପେସିଫିକ୍ ଡେ ସେଲିବ୍ରେଟ୍ ହେବ, ତା ପାଇଁ ପ୍ରୋଗ୍ରାମ୍ କରାଯିବ, ଯେମିତିକି ବିଶ୍ୱ ହାତଧୁଆ ଦିବସ, ବିଶ୍ୱ ବିଜ୍ଞାନ ଦିବସ, ଏଗୁଡ଼ାକ ସବୁ କ'ଣ ହେବ ନା ସେଲିବ୍ରେଟ୍ ହେବ। ସୋ ଏଗୁଡ଼ାକ ହେଲା ସବୁ ପ୍ରୋଗ୍ରାମ୍ସ। ତା ବାଦ ପ୍ରୋଗ୍ରାମରେ ଆଉ କ'ଣ କ'ଣ ରହିବ ନା ସ୍କୁଲରେ ଯେଉଁ ସାଇନ୍ସ ଏକ୍ଜିବିସନ୍ ହୁଏ, ଆର୍ଟ ଏକ୍ଜିବିସନ୍ ହୁଏ, ମ୍ୟାଥ୍ ଏକ୍ଜିବିସନ୍ ହୁଏ, ଏଗୁଡ଼ାକ ମଧ୍ୟ ସବୁ ପ୍ରୋଗ୍ରାମରେ ଗଲା। ଦେନ୍ ତାପରେ କୋର୍ସେସ୍ ଅଫ୍ ଷ୍ଟଡି ମାନେ କ'ଣ? ତୁମର ମନେ ଥିବ, ଯେତେବେଳେ ତୁମେ ବିଏଡ଼୍ କରୁଥିଲ, ତୁମର ଗୋଟେ ସିଲାବସ୍ ଥିଲା। ସିଲାବସ୍ଟା ମାନେ ଗୋଟେ ବୁକ୍ ତୁମକୁ ଦିଆହେଉଥିଲା, ତୁମକୁ ଗୋଟେ ହ୍ୟାଣ୍ଡ ବୁକ୍, ସେଇଟା ଥିଲା ତୁମର courses of study. Courses of ଷ୍ଟଡିରେ କ'ଣ ଥିବ ନା କେବଳ ତୁମର ସବଜେକ୍ଟ, କେଉଁ କେଉଁ ସବଜେକ୍ଟ ତୁମେ ପଢ଼ିବ, ତାରି ଉପରେ ତୁମକୁ ଧାରଣା ଦିଆଯାଉଥିଲା। ସେଟାକୁ କୁହାଯାଏ କୋର୍ସେସ୍ ଅଫ୍ ଷ୍ଟଡି। ଦେନ୍ ଆସିଲା ସିଲାବସ୍। ସିଲାବସ୍ରେ ଆମର କ'ଣ କ'ଣ ରୁହେ ନା ଏଇ ଯେଉଁ ସବଜେକ୍ଟ ଗୁଡ଼ାକ ଡିଟେଲିଂରେ ଥାଏ, ଯେମିତିକି କ'ଣ କ'ଣ ଟପିକ୍ ଆମର ପଢ଼ାଯିବ, କେତେଟା ୟୁନିଟ୍ରେ ତାକୁ ଭାଗ କରାଯାଇଛି, କେଉଁ ୟୁନିଟ୍ରେ କେଉଁ ସ୍ପେସିଫିକ୍ ଜିନିଷ ରହିବ, କ'ଣ ଆସାଇନମେଣ୍ଟ ପିଲାକୁ ଦିଆଯିବ, ତୁମେ ବିଏଡ଼୍ ଟାଇମ୍ରେ ଆସାଇନମେଣ୍ଟ ଲେଖିଥିବ, କେଉଁ ପ୍ରକାର ପ୍ରୋଜେକ୍ଟ ୱାର୍କ କରାଯିବ, କେଉଁ ପ୍ରକାର ପ୍ରୋଜେକ୍ଟ ୱାର୍କ ପିଲା କରିବ, ଏସବୁ ଜିନିଷ କ'ଣ ହୁଏ ନା ଆମର ସିଲାବସ୍ରେ ଥାଏ। ସୋ ଏଇଟା ଉପରେ ବର୍ତ୍ତମାନ କ୍ଲିୟର ହେଇଗଲା। ଏବେ according to Secondary Education Commission, the curriculum should be based upon. Secondary Commission ମାନେ କ'ଣ? ସେକେଣ୍ଡାରୀ ଏଜୁକେସନ୍ କମିଶନ ମାନେ କେଉଁଟା? ମୁଦଲିୟର କମିଶନ। ଆ ବିଷୟରେ ବି ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ଭଲରେ ଡିଟେଲରେ। ସୋ ସିଏ ପାଞ୍ଚଟା ଟପିକ୍, ପାଞ୍ଚଟା ଜିନିଷକୁ ଫୋକସ୍ କରିଥିଲେ। ଗୋଟେ ହେଲା ଟୋଟାଲିଟି ଅଫ୍ ଏକ୍ସପିରିଏନ୍ସ। ଷ୍ଟୁଡେଣ୍ଟମାନଙ୍କର କ'ଣ ଏକ୍ସପିରିଏନ୍ସ ରହିଛି, ଟୋଟାଲିଟି ଅଫ୍ ଏକ୍ସପିରିଏନ୍ସକୁ କ'ଣ କରିବ ନା ତୁମେ କନସିଡର କରିବ। ଦେନ୍ ଭେରାଇଟି ଆଣ୍ଡ ଇଲାଷ୍ଟିସିଟି, ମାନେ ଯେଉଁ ବି କରିକୁଲମ୍ ରହିବ ସେଇଟା ସେ ଇଲାଷ୍ଟିସିଟି ରହିବ ତାର, ମାନେ ସେଇଟା ଫ୍ଲେକ୍ସିବଲ୍ ହେବ। ଏମିତି ନାହିଁ ଯେ ହାର୍ଡ଼ ଆଣ୍ଡ ଫାଷ୍ଟ ପୁରା, ମାନେ ପିଲାମାନଙ୍କୁ ପୁରା ତଣ୍ଟି ଚିପେଇକି ତୁମେ ପାଠ ପଢ଼େଇବ, ସେମିତି ନୁହେଁ। ଦେନ୍ ତାପରେ ଆସିଲା ଆଉ ଭେରାଇଟି ରହିବ, ମାନେ ଏମିତି ନୁହେଁ ଯେ ଗୋଟାଏ ମାନେ ବିଧିବଦ୍ଧ ପ୍ରଣାଳୀ ଅଛି, ସେଇଥିରେ ସେଇ ଜିନିଷ ହିଁ ଚାଲିଛି, ଘୋଷରା ହେଉଛି। ସେମିତି ଯଦି ହେବ, ପିଲାମାନଙ୍କ ଇଣ୍ଟରେଷ୍ଟ ବ୍ରେକ୍ ହେଇଯିବ, ବୋର୍ ହେଇଯିବେ ସେମାନେ। ତ ସେମିତି ହେବନି, ଇଲାଷ୍ଟିସିଟି ରହିବ, ଫ୍ଲେକ୍ସିବିଲିଟି ରହିବ ଆଉ ଭେରାଇଟି ରହିବ। ଦେନ୍ ଆସିଲା ରିଲେସନ୍ ଟୁ କମ୍ୟୁନିଟି ଲାଇଫ୍। ପିଲାମାନଙ୍କର ଡେ ଟୁ ଡେ ଲାଇଫ୍ ବା ପିଲାମାନେ ଯେଉଁ କମ୍ୟୁନିଟିରୁ ବିଲଙ୍ଗ କରୁଛନ୍ତି, ତା ସାଙ୍ଗରେ କ'ଣ ରହିବା ଦରକାର ନା ସମ୍ପର୍କିତ ଏଇ ଜିନିଷ ଗୁଡ଼ାକ ହେବା ଦରକାର। ଦେନ୍ ତାପରେ ସେଠୁ ଆସିଲା କ'ଣ? ଟ୍ରେନିଂ ଫର୍ ଲିଜର। ପିଲାମାନେ ଯେମିତି ନିଜ ଲିଜର ଟାଇମ୍ଟାକୁ ଭଲ ଭାବରେ ଉପଯୋଗ କରିବେ, ସେଥିପାଇଁ ତାଙ୍କୁ ଟ୍ରେନିଂ ମିଳିବା ଦରକାର। ଦେନ୍ ଆସିଲା ଇଣ୍ଟିଗ୍ରେସନ୍ ଆଣ୍ଡ କୋ ରିଲେସନ୍। ଯାହା ବି ପିଲାମାନେ ପଢ଼ୁଛନ୍ତି, ପାଠର ପରସ୍ପର ସାଙ୍ଗରେ ଇଣ୍ଟିଗ୍ରେସନ୍ ରହିବା ଦରକାର ଆଉ କୋ ରିଲେସନ୍ ରହିବା ଦରକାର। ଯେମିତିକି ଆମେମାନେ ସପୋଜ୍ SST ଗୋଟେ ସବଜେକ୍ଟ ପଢ଼ୁଛେ, ଏଥିରେ କ'ଣ ଆମେ ଇକୋନୋମିକ୍ସ ପଢ଼ୁଛେ, ଷ୍ଟାଟିଷ୍ଟିକ୍ସ ପଢ଼ୁଛେ, ଜୋଗ୍ରାଫି ପଢ଼ୁଛେ, ହିଷ୍ଟ୍ରି ପଢ଼ୁଛେ, ପଲିଟିକାଲ ସାଇନ୍ସ ପଢ଼ୁଛେ। ଏ ସବୁ ପାଠର ସବୁ ପାଠ ସାଙ୍ଗରେ relation, integration and co relation ରହିବା କଥା, ସେଇଆ ସେ କହୁଛନ୍ତି। ଦେନ୍ ତାପରେ ସେଠୁ ଆସିଲା କ'ଣ? ଟିଚର ସେଣ୍ଟର୍ଡ କରି। ତାପରେ ଆମେ ଦେଖିବା ଏଗୁଡ଼ା ହେଉଛି କ'ଣ ନା ଟାଇପ୍ସ ଅଫ୍ କରିକୁଲମ୍। ଏଠି ଆସିଗଲା ଟାଇପ୍ସ ଅଫ୍ କରିକୁଲମ୍ରେ ଫାର୍ଷ୍ଟ ଆମେ ଦେଖିବା teacher centered curriculum. Teacher centered curriculum ମାନେ ତୁମେ ବୁଝୁଛ, ଏଠି ଟିଚର ହେଉଛି ଆକ୍ସେସ୍। ଆକ୍ସେସ୍ ମାନେ ହେଉଛି କ'ଣ? କେନ୍ଦ୍ର। ଯେମିତିକି ପୃଥିବୀ ନିଜର ଗୋଟେ ଆକ୍ସେସ୍ ଚାରିପଟେ ନିଜେ ନିଜେ କ'ଣ କରୁଛି ନା ଆବର୍ତ୍ତନ କରୁଛି, ତ ସେମିତି କ'ଣ ହେଲା ନା ଏଜୁକେସନଟା ପୁରା ଟିଚରର ଚାରିପଟେ ହିଁ ବୁଲୁଛି। ଟିଚର ହେଉଛି ଜ୍ଞାନର ପୁରା ଗନ୍ତାଘର, ଟିଚର ସବୁ ଜାଣିଛି ଆଉ ଷ୍ଟୁଡେଣ୍ଟ ମାନେ ହେଲେ ପୁରା ଖାଲି ମାଠିଆ। ଟିଚର ମାନେ କ'ଣ କରିବେ ନା ନିଜ ଜ୍ଞାନରେ ସେ ମାଠିଆ ଗୁଡ଼ାକୁ ସବୁ ପୁରିବେ। ତ ସେଇଭଳିଆ କ'ଣ କରାଯାଏ ନା ଏଇଟାକୁ କ'ଣ କରାଯାଏ ନା ଦେଖାଯାଏ, ଟିଚର ସେଣ୍ଟର୍ଡ କରିକୁଲମରେ ଟିଚରକୁ ହିଁ ପ୍ରାୟୋରିଟି ଦିଆଯାଏ, ଟିଚର ହିଁ ଡିସିସନ୍ ମେକିଂ କରେ, ଷ୍ଟୁଡେଣ୍ଟ ମାନେ ପ୍ୟାସିଭ୍ ରୁହନ୍ତି। ଆଉ ଦେନ୍ ତାପରେ ଆସିଲା ଏଥିରେ କିଛିଟା ମେଥଡ଼ ଫଲୋ କରାଯାଏ, ଯେମିତିକି ହେଲା lecture method, lecture cum demonstration method। ଏଗୁଡ଼ାକ ସବୁ ଏଇ ଟିଚର ସେଣ୍ଟର୍ଡ କରିକୁଲମରେ ଫଲୋ କରାଯାଉଥିବା ବେଷ୍ଟ ମେଥଡ଼ ଗୁଡ଼ାକ, ଯେଉଁଥିରେ କି ଟିଚର ହିଁ କ'ଣ କରିବ ନା ଆସିବ, କ୍ଲାସରୁମ୍ ଆଗରେ ପଢ଼େଇଦେବ, ଆସିବ, କିଛି ଗୋଟେ ଏକ୍ସପେରିମେଣ୍ଟ କ୍ଲାସରୁମ୍ ଆଗରେ କରିକି ଦେଖେଇଦେବ। ଏଗୁଡ଼ାକ ସିନା ବଡ଼ କ୍ଲାସ୍ ଯେଉଁଠି 60, 70, 80 ପିଲା, ମାନେ କଲେଜର କ୍ଲାସେସ୍ ଗୁଡ଼ାକ ପାଇଁକି ପ୍ରଯୁଜ୍ୟ, କିନ୍ତୁ ସ୍କୁଲରେ ଯଦି ତୁମେ ଟିଚର ସେଣ୍ଟ୍ରିକ୍ କରିକୁଲମ୍ ଫଲୋ କରିକି ବା ଟିଚର ସେଣ୍ଟର୍ଡ ମେଥଡ଼ ଫଲୋ କରି ପଢ଼େଇଲ, ତାହେଲେ ତୁମର ପଢ଼ାଟା ଏତେ ଫ୍ରୁଟଫୁଲ୍ ହେବ ନାହିଁ।
ଦେନ୍ ଆସିଲା କ'ଣ ନା learner centered curriculum. Learner centered curriculum ମାନେ ଏଠି ଚାଇଲ୍ଡ ହେଉଛି ହିରୋ। ପ୍ରିଭିୟସଲି ଟିଚର ଥିଲା ହିରୋ, ଏଠି ହେଉଛି ଚାଇଲ୍ଡ ହିରୋ। ଚାଇଲ୍ଡର ଇଣ୍ଟରେଷ୍ଟକୁ ଦେଖିକି କ'ଣ କରାଯିବ ନା କରିକୁଲମ୍ ବା ଏଜୁକେସନ୍ ପ୍ରୋଗ୍ରାମଟା ପୁରା ଡିଟରମାଇନ୍ ବା ଡିଜାଇନ୍ କରାଯିବ। ଏଥିରେ କ'ଣ ହେବ ନା କନଷ୍ଟ୍ରକ୍ଟିଭିଜମ୍ ଆଉ କଗ୍ନେଟିଭିଜମ୍ ଆପ୍ରୋଚକୁ ଫଲୋ କରାଯିବ। କନଷ୍ଟ୍ରକ୍ଟିଭିଜମ୍ ମାନେ ପିଲା ନିଜର ଜ୍ଞାନ ନିଜର ପ୍ରିଭିୟସ୍ ନଲେଜର ଆଧାରରେ ନିଜେ ଗଢ଼ିବା, ସେଟାକୁ କନଷ୍ଟ୍ରକ୍ଟ କରିବା, ସଂଗଠନ କରିବ ପିଲା ନିଜର ଜ୍ଞାନ। ଆଉ କଗ୍ନେଟିଭିଜମ୍ ମାନେ ପିଲା ନିଜର ବୌଦ୍ଧିକ ଶକ୍ତିର ବ୍ୟବହାର କରିକି କ'ଣ କରିବ ନା ପାଠ ପଢ଼ିବ। ଦେନ୍ ତାପରେ ଆସିଲା ଏଠି କ'ଣ ହେବ ନା ପିଲାମାନଙ୍କୁ ସୁହାଇଲା ଭଳିଆ ମେଥଡ଼ ଗୁଡ଼ାକ ଫଲୋ କରାଯିବ, ଯେମିତିକି ହେଲା project method, activity method, play way method, dramatization method, ଏଗୁଡ଼ାକ ସବୁ ଫଲୋ କରାଯିବ। ଦେନ୍ ଆସିଲା ତୃତୀୟ number, subject centered curriculum. Subject centered curriculum ମାନେ କ'ଣ? ଯେଉଁଠି ସବଜେକ୍ଟକୁ ଫୋକସ୍ କରାଯିବ, ଇଣ୍ଡିଭିଜୁଆଲକୁ ନୁହେଁ। ମାନେ ଯେମିତିକି ଆମର +2 ବେଳେ ଆମକୁ ଅପସନ୍ ଥାଏ ଯେ ଆମେ ଅପସନାଲ୍ ନେଇପାରିବା ବା ଆମେ କିଏ ଆର୍ଟ୍ସ ନେବ, କିଏ କମର୍ସ ନେବ, କିଏ ସାଇନ୍ସ ନେବ। ଏଠି କିନ୍ତୁ ସବଜେକ୍ଟ ସେଣ୍ଟର୍ଡ କରିକୁଲମ୍ ମାନେ ଏ ସବଜେକ୍ଟଟା ତୁମକୁ ପଢ଼ିବାକୁ ପଡ଼ିବ ହିଁ ପଡ଼ିବ, ତମେ ୟା ଏଠୁ ବାହାରିକି ଯାଇପାରିବନି, ତୁମକୁ ପଢ଼ିବାକୁ ପଡ଼ିବ ହିଁ ପଡ଼ିବ। ଯେମିତିକି ଆମର ସବଜେକ୍ଟ ସେଣ୍ଟର୍ଡ କରିକୁଲମ୍ରେ ଦୁଇଟା ଜିନିଷ ଯାଉଛି, ଓଡ଼ିଆ ଇଂଲିଶ ଗୁଡ଼ାକ, ମାନେ ସବୁ ଯେଉଁଥିରେ ବି ତୁମେ ପଢ଼ ଓଡ଼ିଆ ଇଂଲିଶ ପଢ଼ିବ, ବା ତୁମେ ଲାଙ୍ଗୁଏଜ ଇଂଲିଶଟା ତ ଆଟଲିଷ୍ଟ ପଢ଼ିବ, ଓଡ଼ିଆଟାକୁ ତୁମେ +2ରେ ସାଂସ୍କ୍ରିଟ ନେଇପାର କି ହିନ୍ଦୀ ନେଇପାର କି ଉର୍ଦ୍ଦୁ କିଏ କିଏ ନିଅନ୍ତି କି କିଏ ଓଡ଼ିଆ ହିଁ ରଖନ୍ତି। ସୋ ସେଇଟା ଚେଞ୍ଜ ହେଇଯିବ, କିନ୍ତୁ ତୁମେ ଇଂଲିଶଟା ପଢ଼ିବ ହିଁ ପଢ଼ିବ। ସେଇ ଇଂଲିଶଟାରେ କ'ଣ ହୁଏ ନା ସବଜେକ୍ଟ ସେଣ୍ଟର୍ଡନେସ୍ ରିଫ୍ଲେକ୍ଟ ହେଉଥିବାର ଦେଖାଯାଏ। ଦେନ୍ ଆଉ ଗୋଟେ ଜିନିଷ ଆସିଲା, ସବଜେକ୍ଟ ସେଣ୍ଟର୍ଡ କରିକୁଲମ୍ରେ କ'ଣ ହୁଏ ନା ଏଠି ବି କେବଳ ସବଜେକ୍ଟ କେମିତି ପଢ଼େଇକି ଆମେ ପିଲାମାନଙ୍କୁ ଏକ୍ଜାମିନେସନ୍ ପାଇଁ ପ୍ରିପେୟାର କରିବା ତା ଉପରେ ଗୁରୁତ୍ୱ ଦିଆଯାଏ, ପିଲାଟା କ'ଣ ଚାହୁଁଛି ନ ଚାହୁଁଛି ତା ଉପରେ ଗୁରୁତ୍ୱ ଦିଆଯାଏ ନାହିଁ। ଦେନ୍ ଆସିଲା activity centered curriculum. Activity centered କରିକୁଲମ୍ଟା ଆମର ମାନେ 1920 ମସିହା ପରଠାରୁ ବେଶୀ ପପୁଲାରାଇଜ୍ ହେଲା, ଠିକ୍ ଅଛି। ତାପରେ ସେଠୁ କ'ଣ ନା ଚାଇଲ୍ଡ ଇଣ୍ଟରେଷ୍ଟ ଏଥିରେ କ'ଣ ହୁଏ ନା ଇନଭଲ୍ଭ ରହେ, ସେଇ ଅନୁସାରେ ହିଁ ଏଜୁକେସନ୍ ପ୍ରୋଗ୍ରାମଟା ଡିଟରମାଇନ୍ କରାଯାଏ। ଯଦି ତୁମ କ୍ଲାସ୍ରେ ସବୁଯାକ ହ୍ୟାଣ୍ଡିକ୍ୟାପ୍ ପିଲା ଅଛନ୍ତି, ତାହେଲେ ତୁମେ ଆକ୍ଟିଭିଟି ମେଥଡ଼ ଫଲୋ କରିକି ତୁମେ କ'ଣ କରିବ ନା ଫୁଟବଲ ଖେଳଟା ନେଇପାରିବ ନାହିଁ। ଯଦି ସମସ୍ତଙ୍କର ଗୋଡ଼ ଛୋଟା ଅଛି ବା ସମସ୍ତେ ଲୋକୋମୋଟରୀ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତୁମେ କରିପାରିବ ନାହିଁ। ଯଦି ତୁମର ମାନେ ସବୁ ତୁମ କ୍ଲାସ୍ ସାରା ପିଲା ଯାକ ବ୍ଲାଇଣ୍ଡ କି ଡିଫ୍ ଅଛନ୍ତି, ତାହେଲେ ତୁମେ ମାନେ ଆକ୍ଟିଭିଟି ସେଣ୍ଟର୍ଡ କରିକୁଲମ୍ରେ ଫିଲ୍ମ ଦେଖେଇ ପାରିବ ନାହିଁ ତାଙ୍କୁ। ଅନ୍ଧ ପିଲା ଦେଖିପାରିବେନି, କାଲ ପିଲା ଶୁଣିପାରିବେନି, ତ ସେଥିପାଇଁକି ତୁମେ ସେଇ ଜିନିଷଟା କରିପାରିବ ନାହିଁ। ସୋ ଆକ୍ଟିଭିଟି ସେଣ୍ଟରରେ ତୁମେ ଚାଇଲ୍ଡର ଇଣ୍ଟରେଷ୍ଟ, ତାର ଡିମାଣ୍ଡ ଆଉ ସାଇକୋଲୋଜିକାଲ ନିଡ଼୍କୁ ପ୍ରାଧାନ୍ୟ ଦେବ। ଦେନ୍ ଆସିଲା activity in curriculum is not it not, ଏଇଟା ଲ୍ୟାଣ୍ଡ ହେଇଯାଇଛି, ଏଇଟା ହେବ learned. It is learned cooperatively by student and teacher. ଠିକ୍ ଅଛି, ଏଗୁଡ଼ାକ ଲର୍ଣ୍ଣ ହେବା କଥା, ଏଗୁଡ଼ାକ ଲ୍ୟାଣ୍ଡ ହେଇଯାଇଛି ସବୁ, ଠିକ୍ ଅଛି। ତ ସେଠୁ ଆମର କ'ଣ କରିବ ନା ଆକ୍ଟିଭିଟି ସେଣ୍ଟର୍ଡ କରିକୁଲମ୍ରେ କ'ଣ ହୁଏ ନା କେବେ ବି ମାନେ କିଛି ଗୋଟେ ଫିକ୍ସ କରିକୁଲମ୍ଟା କିଛି ଫିକ୍ସ ନଥାଏ। କୋଅପରେଟିଭଲି ଟିଚର ଆଉ ଷ୍ଟୁଡେଣ୍ଟ ମାନେ ମିଶିକି କ'ଣ କରନ୍ତି ନା କରିକୁଲମ୍ଟେ ସେଟ୍ କରେଇଥାନ୍ତି। ଦେନ୍ ଆସିଲା physical and intellectual activities are involved here. ଏଥିରେ କ'ଣ ହୁଏ ନା ଆକ୍ଟିଭିଟି ସେଣ୍ଟର୍ଡ ମାନେ ତୁମେ ଖାଲି ଆବସର୍ଡ ଆକ୍ଟିଭିଟି କରେଇବନି, ଯେଉଁଗୁଡ଼ାକର ପିଲାଙ୍କ ରିଅଲ୍ ଲାଇଫ୍ ସାଙ୍ଗେ କିଛି ରିଲେସନ୍ ରଖୁନି ସେଭଳିଆ କରେଇବନି। ଇଣ୍ଟେଲେକ୍ଚୁଆଲ୍ ଆକ୍ଟିଭିଟିଜ୍ କରେଇବ, ଫିଜିକାଲ୍ ଆକ୍ଟିଭିଟିଜ୍ କରେଇବ। ଏଇ କୋଶ୍ଚିନ୍ଟା ଯେ ଏଇ ମାନେ କେଉଁ ପ୍ରକାରିଆ ଆକ୍ଟିଭିଟିଜ୍ ତୁମେ କରେଇବା ଉଚିତ, ଏଇ କୋଶ୍ଚିନ୍ଟା ତୁମର ଆସିଥିଲା ଗୋଟେ ଏକ୍ଜାମ୍ରେ, ବୋଧେ OTET paper 2 ଏକ୍ଜାମ୍ରେ ଆସିଥିଲା, ଯେଉଁଟା ତୁମର 2018ରେ ହେଇଥିଲା ନା କ'ଣ, ସେତିକି ବେଳେ ବୋଧେ ଆସିଥିଲା। କିନ୍ତୁ ଏଇଟା ଥରେ ଏକ୍ଜାମ୍ରେ ଆସିଛି, କିନ୍ତୁ ଏଇଟା CTET ଏକ୍ଜାମ୍ରେ ଲାଷ୍ଟ ଟାଇମ୍ ଆସିଛି, ହେଲା। ମାନେ ଏଇ ଯେଉଁ ହଁ, ମାନେ 2023 ମସିହା ଅଗଷ୍ଟ ମାସରେ ଯେଉଁଟା ହେଇଥିଲା ସେଇଥିରେ ଆସିଛି। ଦେନ୍ ଆସିଲା ପ୍ରୋବ୍ଲେମାଟିକ୍ ସଲ୍ୟୁସନ୍ ଦିଆଯିବ ଆଉ ନ୍ୟାଚୁରାଲ୍ ସେଟିଂରେ ପିଲାମାନେ କ'ଣ କରିବେ ନା ତାର ସଲ୍ୟୁସନ୍ କରିବେ। ଏଇଟା ହେଉଛି ସବୁଠାରୁ ଡୋମିନେଣ୍ଟ ମେଥଡ଼। ଏଇ ଯେଉଁ ପ୍ରୋବ୍ଲେମ୍ ସଲଭିଂ ମେଥଡ଼ଟା କିଏ ଦେଇଥିଲେ ନା ପ୍ରୋବ୍ଲେମ୍ ସଲଭିଂ ମେଥଡ଼ଟା ଦେଇଥିଲେ ଜନ୍ ଡୁଇ। ମନେ ରଖ, ଜନ୍ ଡୁଇ ଯିଏକି ପ୍ରୋଗ୍ରେସିଭିଜମର ହେଉଛନ୍ତି ପ୍ରବକ୍ତା, ଯିଏ ଜଣେ ପ୍ରାଗମାଟିଷ୍ଟ ଥିଲେ, ସିଏ ଦେଇଥିଲେ ପ୍ରୋବ୍ଲେମ୍ ସଲଭିଂ ମେଥଡ଼। ତାପରେ ଆସିଲା କମ୍ୟୁନିଟି ସେଣ୍ଟର୍ଡ ମେଥଡ଼। ଏଥିରେ କ'ଣ ହୁଏ ନା ରିଅଲ୍ ୱାର୍ଲଡର ଯେଉଁ ଯେଉଁ ପ୍ରୋବ୍ଲେମ୍ ଅଛି ତା ଦେହରେ ପିଲାମାନଙ୍କୁ ଛାଡ଼ି ଦିଆଯାଏ, ପିଲାମାନେ ତା ସାଙ୍ଗରେ କେମିତି ଡିଲ୍ କରିବେ। ଏଠି ରିଅଲ୍ ୱାର୍ଲଡଟାକୁ ଲର୍ଣ୍ଣିଂ ଲାବୋରେଟୋରୀ ହିସାବରେ କ'ଣ କରାଯାଏ ନା ନିଆଯାଏ। ଦେନ୍ ଆସିଲା ଇଣ୍ଟିଗ୍ରେଟେଡ୍ କରିକୁଲମ୍। ଇଣ୍ଟିଗ୍ରେଟେଡ୍ କରିକୁଲମ୍ ମାନେ କ'ଣ? ୟୁନିଫିକେସନ୍ ଅଫ୍ ଅଲ୍ ସବଜେକ୍ଟ। ଯେମିତିକି ତୁମର ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦୁଇଟା ବହି ଦେଉଛି, ହସ ଖୁସି ହସ ଖେଳ। ସେଥିରେ ସବୁ ପାଠ କ'ଣ ହେଉଛି ନା ୟୁନିଫାଏ ହେଇକି ରହୁଛି, ମାନେ ଗୋଟାଏ ବହିରେ ମ୍ୟାଥ୍ ବି ପିଲା ପଢ଼ିବ, ଲାଙ୍ଗୁଏଜ୍ ବି ପଢ଼ିବ, ଆଉ SST ବି ପଢ଼ିବ,
ସବୁ କିଛି ଜିନିଷ ପଢ଼ିବ। ମୋରାଲ ଆଣ୍ଡ ଏଥିକାଲ ଭ୍ୟାଲ୍ୟୁଜ୍ ବି ସେଇଥିରେ ସେ ପଢ଼ିଦେବ। ତ ୟୁନିଫିକେସନ୍ ହେଉଛି ସବୁଯାକ ସବଜେକ୍ଟର ଗୋଟାଏ ବୁକ୍ରେ, ଠିକ୍ ଅଛି। ଆଉ ତାପରେ ସବୁ ସବଜେକ୍ଟର ଏକ୍ସପିରିଏନ୍ସ ବି ପିଲା ଗୋଟାଏ ବୁକ୍ରୁ ହିଁ ପାଇପାରୁଛି। ମାନେ ଏଥିରେ କ'ଣ ହେଉଛି ନା ପିଲାର ନଲେଜ, ପିଲାର ସ୍କିଲ୍ ଆଉ ତା'ର ଭ୍ୟାଲ୍ୟୁଜ୍ କ'ଣ ହେଉଛି ନା ଏଜୁକେସନାଲ୍ ଷ୍ଟ୍ରକ୍ଚର ହିସାବରେ ଡେଭଲପ୍ ହେଉଛି। ଓକେ, ଦେନ୍ ଆସିଲା experience centered curriculum. Experience centered curriculum ମାନେ କ'ଣ? ଏଇଟା ହେଉଛି କ୍ଲାସରୁମ୍ ବାହାରେ ପିଲାମାନଙ୍କୁ ଯୋଡ଼ିବ, ମାନେ ପିଲାମାନଙ୍କର ପ୍ରିଭିୟସ୍ ନଲେଜ ବା ପ୍ରିଭିୟସଲି ସେ ଯେଉଁ ଏକ୍ସପିରିଏନ୍ସ ଗୁଡ଼ାକ ଆକ୍ୱାର୍ଡ଼ କରିଛନ୍ତି, ତା ସାଙ୍ଗରେ ତୁମେ କ'ଣ କରିବ ନା ଏଜୁକେସନକୁ ବା ବର୍ତ୍ତମାନର ପାଠକୁ ଯୋଡ଼ିବ। କେମିତି ଯୋଡ଼ିବ? ସପୋଜ୍ ଗୋଟେ ପିଲାଟେ ସମ୍ବଲପୁରର ଅଛି, ଠିକ୍ ଅଛି। ତାର ଗୋଟେ ମାନେ ସେପଟେ ଗୋଟେ ବଢ଼ିଆ ପର୍ବ ଅଛି, ସେଟା ହେଲା ନୂଆଖାଇ, ଠିକ୍ ଅଛି। ସୋ ସେ ପିଲାଟା ଯଦି ନୂଆଖାଇ ବିଷୟରେ ତା ପାଠ ବହିରେ ପଢ଼ୁଛି, ସେ ବୁଝିପାରିବ। କିନ୍ତୁ କଟକର ଗୋଟେ ପିଲାଟେ ଅଛି, ସିଏ କିଛି ସେ ବିଷୟରେ ବୁଝିପାରୁନି। ଆମେ ସବୁଯାକ ସମ୍ବଲପୁରିଆ ପର୍ବପର୍ବାଣୀ ବିଷୟରେ ଯଦି କଟକ ପିଲାଟାକୁ ପଢ଼େଇବା, ସେ ପ୍ରାକ୍ଟିକାଲି କିଛି ବୁଝିପାରିବ କି? ବୁଝିପାରିବନି। ସୋ ତାର ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସ ସାଙ୍ଗରେ ଯୋଡ଼ିବା ଦରକାର। ସେମିତି କଟକରେ ଯେଉଁ ଯେଉଁ ଜିନିଷ ଗୁଡ଼ାକ ପୁରା ମାନେ ପପୁଲାର, ମାନେ ଯେମିତିକି କୁମାର ପୂର୍ଣ୍ଣମୀ ହେଲା କି ଯେଉଁ ଆମର ଯେଉଁ ଆଉ ଯାହା ଯାହା, କୁମାର ପୂର୍ଣ୍ଣମୀଟା ସମ୍ବଲପୁରରେ ଏତେ ନୁହେଁ, ରଜଟା ବି ଏତେ ନୁହେଁ। ଏଇଗୁଡ଼ାକ ବିଷୟରେ ଯଦି ଆମେ ସମ୍ବଲପୁରିଆ ପିଲାଟାକୁ ଖାଲି ପଢ଼େଇ ଚାଲିବା, ତାହେଲେ ସିଏ ବି ଇଣ୍ଟରେଷ୍ଟେଡ଼ ହେବ କି? ସିଏ ବି ପଢ଼ିବା ପାଇଁକି ଇଚ୍ଛୁକ ହେବ କି? ତାକୁ ବି ଭଲ ଲାଗିବ କି? ସୋ ଯେଉଁଠିକାର ପିଲା ତାଙ୍କରି ପାଇଁକି କିଛି ସ୍ପେସିଫିକ୍ ଜିନିଷ ରହିବା ଦରକାର। ସେଥିପାଇଁ ଆମ ବହିରେ ଗଣେଶ ପୂଜା, ଇଦ୍, ମୋହରମ, ତାପରେ ସେଇଠୁ ଆମର କ'ଣ ରହିଲା, ଯେଉଁ ବଡ଼ଦିନ, ଦଶହରା, ସବୁ କିଛି ଆମ ବହିରେ ଥାଏ। ସୋ that ସବୁ କମ୍ୟୁନିଟି, ସବୁ ଜାଗାରେ ରହୁଥିବା ଲୋକମାନଙ୍କର ଭାବଧାରାକୁ ଆମେ ଯେମିତି କନେକ୍ଟ କରିପାରିବା, ଯାହାଫଳରେ କି ସବୁ ପିଲାମାନଙ୍କର ଲର୍ଣ୍ଣିଂ ଏକ୍ସପିରିଏନ୍ସ ବା ପ୍ରିଭିୟସ୍ ଏକ୍ସପିରିଏନ୍ସକୁ ଆମେ ଯେମିତି ଟଚ୍ କରିପାରିବା। ଦେନ୍ ଆସିଲା କ'ଣ ନା ଆମର କୋର୍ କରିକୁଲମ୍। କୋର୍ କରିକୁଲମ୍ କ'ଣ ନା କୋର୍ କରିକୁଲମ୍ ହେଉଛି ଗୋଟେ standardize curriculum across the schools, states and country as a whole. ମାନେ କ'ଣ ବୁଝିପାରୁଛ? ମାନେ ଗୋଟେ ଷ୍ଟାଣ୍ଡାର୍ଡାଇଜ୍ କରିକୁଲମ୍ ଥିବ। କୋର୍ କରିକୁଲମ୍ ମାନେ ତୁମେ ଯେକୌଣସି ସ୍କୁଲର ହେଇଥାଅ, ଯେକୌଣସି ଷ୍ଟେଟ୍ର ହେଇଥାଅ, ଆମ କଣ୍ଟ୍ରି ଭିତରେ ଯଦି ତୁମେ ରହୁଛ, ତୁମେ ଗୋଟେ ଷ୍ଟାଣ୍ଡାର୍ଡାଇଜ୍ କରିକୁଲମ୍ଟେ। ମାନେ ଯେମିତିକି ଆମର ସପୋଜ୍ ମ୍ୟାଥ୍ ଅଛି, ମ୍ୟାଥ୍ରେ ଅଛି ଆମର କ'ଣ ନା ପରିମିତି, ଜ୍ୟାମିତି, ତ୍ରିକୋଣମିତି, ଏରିଥମେଟିକ୍, ଆଲଜେବ୍ରା, ଏଗୁଡ଼ାକ ସବୁ ଅଛି। ତୁମେ ତେଣିକି ଯେଉଁ ସ୍କୁଲରେ ପଢ଼ୁଥାଅ, ତୁମେ BSE Odisha ଅଣ୍ଡରରେ ଥିବା ଶଙ୍ଖତ୍ରାସ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପଢ଼ୁଥାଅ କି ତୁମେ ସେଣ୍ଟ ଜାଭିୟରରେ ପଢ଼ୁଥାଅ କି ତୁମେ କେମ୍ବ୍ରିଜରେ ପଢ଼ୁଥାଅ କି ତୁମେ ଯେଉଁଠି ପଢ଼ୁଥାଅ, ଏତିକ ପାଠ ତୁମେ ପଢ଼ିବ। ତୁମେ ଯେଉଁ ଷ୍ଟେଟ୍ର ହେଇଥାଅ, ଓଡ଼ିଶାର ହେଇଥାଅ, ବିହାରର ହେଇଥାଅ, ଝାଡ଼ଖଣ୍ଡର ହେଇଥାଅ, ଚେନ୍ନାଇର ହେଇଥାଅ, ଯେଉଁଠି ହେଇଥାଅ, ତୁମେ ମାନେ କ'ଣ କରିବ ନା ଏଇତିକ ପାଠ ପଢ଼ିବ। ମ୍ୟାଥ୍ ପଢ଼ୁଛ ମାନେ ଏଇତିକ ପାଠ ପଢ଼ିବ। ତୁମେ ଗୋଟେ କଥା ଦେଖ, CTET exam ତୁମେ ସମସ୍ତେ ଦେଉଛ, ଠିକ୍ ଅଛି। ତୁମେ ମାନେ ବିଭିନ୍ନ ଜାଗାରୁ କିଏ CT pass କରିଛି, କିଏ BEd pass କରିଛି, କିଏ ଆନ୍ଧ୍ରପ୍ରଦେଶରେ ପଢ଼ିଛି, କିଏ ଓଡ଼ିଶାରେ ପଢ଼ିଛି, କିଏ ଜାମ୍ମୁ କାଶ୍ମୀର BEd କରିଛି, କିଏ BHU BEd କରିଛି, କିଏ ଇଗ୍ନୋରେ ପଢ଼ିଛି, ବିଭିନ୍ନ ଜାଗାରେ ପଢ଼ିଛନ୍ତି। କିନ୍ତୁ ଯେତେବେଳେ CTET exam ଦେଉଛ, ତୁମର ସିଲାବସ୍ ସମସ୍ତଙ୍କ ପାଇଁ ସେମ୍, ମାନେ ଗୋଟେ ଷ୍ଟାଣ୍ଡାର୍ଡାଇଜ୍ ସିଲାବସ୍ ତୁମକୁ ଦିଆଯାଉଛି। ତୁମେ ଯଦି ଗୋଟେ ଷ୍ଟାଣ୍ଡାର୍ଡାଇଜ୍ କରିକୁଲମ୍ ନ ପଢ଼ିଥାନ୍ତ, ତାହେଲେ ତୁମେ କ'ଣ CTET exam ଦେଇପାରିଥାନ୍ତ କି? ସପୋଜ୍ ବିଭିନ୍ନ ରାଜ୍ୟରେ ପାଠ ବିଭିନ୍ନ ପ୍ରକାର ହେଇଥାନ୍ତା, ଅଲଗା ଅଲଗା ଟପିକ୍ ପଢ଼ିଥାନ୍ତ, ତାହେଲେ CTETରେ ସମସ୍ତେ ଆପିୟର କରିପାରିଥାନ୍ତ କି? ସେମିତି SSC CGL ଅଛି ଆଉ UPSC ଅଛି, ସବୁ ପାଇଁକି ଗୋଟେ ଷ୍ଟାଣ୍ଡାର୍ଡାଇଜ୍ କରିକୁଲମ୍। କାହିଁକି ନା ଆମର କ'ଣ ହେଉଛି, ସରି, ଗୋଟେ ଷ୍ଟାଣ୍ଡାର୍ଡାଇଜ୍ ସିଲାବସ୍ ସବୁ ପରୀକ୍ଷା ପାଇଁକି। କାହିଁକି ନା ଆମର ଗୋଟେ ଷ୍ଟାଣ୍ଡାର୍ଡାଇଜ୍ କରିକୁଲମ୍ରେ ପୁରା ରାଜ୍ୟରେ ପିଲାମାନଙ୍କୁ ପାଠ ପଢ଼ାଯାଉଛି। ଏଇ କୋର୍ କରିକୁଲମ୍ଟାକୁ କୁହାଯାଏ କେନ୍ଦ୍ରୀୟ ପାଠ୍ୟ ଯୋଜନା ବା କେନ୍ଦ୍ରୀୟ ପାଠ୍ୟ ଖସଡ଼ା। ଯାହାଫଳରେ କି କ'ଣ ହେଉଛି ନା ଯେକୌଣସି ସ୍କୁଲରେ ତୁମେ ପଢ଼, ଯେକୌଣସି ରାଜ୍ୟରେ ତୁମେ ଉଠ, ଯଦି ତୁମେ ଭାରତର, ତାହେଲେ ତୁମେ ଗୋଟେ ପର୍ଟିକୁଲାର ଜିନିଷ ପଢ଼ିବ। ଏବେ ଭାବ ତୁମେ ସପୋଜ୍ ନାସାରେ ଇଣ୍ଡିଆର ଲୋକ କ'ଣ କରୁଛନ୍ତି ନା ଯାଇକି ଚାକିରି ପାଉଛନ୍ତି। ନାସାଟା ତ ଆମେରିକାରେ, ସେମାନେ ସେଇ ରକେଟ୍ ସାଇନ୍ସ ପଢ଼ୁଛନ୍ତି, ସେଇ ମାନେ ଯେଉଁ ସ୍ପେସ୍ ସାଇନ୍ସ ପଢ଼ୁଛନ୍ତି ଇଣ୍ଡିଆର କେଉଁ କେଉଁ ୟୁନିଭର୍ସିଟିରେ କି ଫରେନ୍ରେ ଯାଇ କେଉଁଠି ପଢ଼ୁଛନ୍ତି। ଆଉ ପଢ଼ିକି କ'ଣ କରୁଛନ୍ତି ନା ସେଠି ଚାକିରି ପାଉଛନ୍ତି। ଯଦି ପାଠ ସମାନ ହେଇନଥାନ୍ତା, ଆମର ରକେଟ୍ ଚାଲୁଛି ପେଟ୍ରୋଲରେ, ତାଙ୍କର ରକେଟ୍ ଯଦି ଚାଲୁଥାନ୍ତା ପାଣିରେ, ତାହେଲେ କ'ଣ ହୁଅନ୍ତା କି? ପାଠଟା ସମାନ, ସେଥିପାଇଁ ସେଇଟାକୁ କୁହାଯାଏ କ'ଣ ନା କୋର୍ କରିକୁଲମ୍। ଠିକ୍ ଅଛି। କୋର୍ କରିକୁଲମ୍ ମାନେ ବୁଝିଲ, ସମସ୍ତଙ୍କ ପାଇଁ ଗୋଟାଏ ଫିକ୍ସ କରିକୁଲମ୍। ଦେନ୍ ତାପରେ ଆସିଲା unified common needs and without any restriction. Common ନିଡ଼୍କୁ ୟୁନିଫାଏ କରେ ୱିଦାଉଟ୍ ଏନି ରେଷ୍ଟ୍ରିକ୍ସନ୍। ଯେମିତିକି CTET ସିଲାବସ୍ରେ ତୁମେ CT ପଢ଼ିଥାଅ, BEd ପଢ଼ିଥାଅ, ଯାହା ପଢ଼ିଥାଅ, ତୁମର କ'ଣ ହେବ ନା ୟୁନିଫାଏ କରାଯିବ ତୁମର କମନ୍ ନିଡ଼୍ କି କିଛି ରେଷ୍ଟ୍ରିକ୍ସନ୍ ରଖାଯିବ ନାହିଁ।
ଦେନ୍ ତାପରେ ଆସିଲା overt or explicit curriculum. Overt or explicit curriculum ମାନେ କ'ଣ? ଏଇ କରିକୁଲମ୍ରେ କ'ଣ ହୁଏ ନା, ମାନେ ଯାହା ବି ଆକ୍ଟିଭିଟିଜ୍ ପ୍ଲାନ୍ କରାଯାଇଛି ସ୍କୁଲ କି କଲେଜରେ, ସେଗୁଡ଼ାକ ସବୁ କଣ୍ଡକ୍ଟ କରାଯାଏ। ମାନେ ଯେଉଁ କରିକୁଲମ୍ଟା ତୁମକୁ ଦେଖାଯାଏ, ଯେମିତିକି ତୁମର ଏତିକିଟା ପିରିୟଡ଼ ରହିବ, ଏତିକିଟା ପିରିୟଡ଼ରେ ଏଇଆ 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 ପଢ଼ା ହେବ, ଏବେ ତୁମର ମାନେ ହାଫ୍ ଇୟରଲି ଏକ୍ଜାମ୍ ହେବ, ଏବେ ଆନୁଆଲ୍ ଏକ୍ଜାମ୍ ହେବ, ଏବେ ତୁମର ସ୍ପୋର୍ଟସ୍ ହେବ, ମାନେ ତୁମର ଏଇ ଏଇ ଜିନିଷ ଗୁଡ଼ାକ ସବୁ ରହିଛି, ଏଇ ଏଇ ସାର୍ ଏଇଆ ପଢ଼େଇବେ, ଏଗୁଡ଼ାକ ସବୁ ହେଲା ତୁମର ଓଭର୍ଟ ବା ଯେଉଁ ଏକ୍ସପ୍ଲିସିଟ୍ କରିକୁଲମ୍। ଦେନ୍ ଆସିଲା ହିଡେନ୍ କରିକୁଲମ୍ ଅର୍ ଇମ୍ପ୍ଲିସିଟ୍ କରିକୁଲମ୍। ମାନେ କ'ଣ? ଯେଉଁଗୁଡ଼ାକ ପ୍ରାକ୍ଟିସ୍ କରାଯାଏ କିନ୍ତୁ ମାନେ ଇଣ୍ଟେଣ୍ଟ ନଥାଏ, ମାନେ ପ୍ଲାନ୍ କରାହେଇନଥାଏ କିନ୍ତୁ ପ୍ରାକ୍ଟିସ୍ କରାଯାଏ, ଯେଉଁଗୁଡ଼ାକ ମାନେ ଆମ ଆଖିକୁ ଦେଖାଯାଏନି କିନ୍ତୁ ପ୍ରାକ୍ଟିସ୍ କରାଯାଏ। ସପୋଜ୍ ଗୋଟେ ଟିଚରର ମନୋଭାବ ଅଛି, ମାନେ ସପୋଜ୍ ମ୍ୟାଥ୍ ଟିଚର ରାଗି ହେଇଥାନ୍ତି, ଓଡ଼ିଆ ଟିଚର କି ହିଷ୍ଟ୍ରି ଟିଚର ପଢ଼େଇଲା ବେଳକୁ ଆମେ ବୋର୍ ହେଇଯିବା। ପିଲାମାନଙ୍କୁ ଯେତେ ଇଣ୍ଟରେଷ୍ଟିଂ ୱେରେ ପଢ଼ାଅ, ତାଙ୍କର ହିଷ୍ଟ୍ରି କ୍ଲାସ୍ ହେଲା ବେଳକୁ କିଛି ପିଲା ବସି ହାଇ ମାରୁଥିବେ। ସେଗୁଡ଼ା କେହି ପ୍ଲାନ୍ କରିନାହାନ୍ତି କିନ୍ତୁ ସେଇଟା ହେଇଯାଏ। ମ୍ୟାଥ୍ ଟିଚର କି ଫିଜିକ୍ସ ଟିଚର ବା ଫିଜିକାଲ୍ ସାଇନ୍ସ ଯିଏ ପଢ଼ାନ୍ତି, କମ୍ପାରେଟିଭଲି ରାଗି ହେଇଥାନ୍ତି, କାହିଁକିନା ପିଲା ତାଙ୍କ କଥା ବୁଝିପାରନ୍ତିନି, ସେ ବୁଝେଇ ବୁଝେଇ ରିଜିଡ୍ ହେଇଯାଆନ୍ତି। ତ ସେଥିପାଇଁ କ'ଣ ହୁଏ ନା, ଏଠି କୁହାଯାଇଛି ଯେ ସେଥିପାଇଁ କି କ'ଣ ହୁଏ ୟୁଜୁଆଲି ନା, ପିଲାଙ୍କର ଗୋଟେ ମାନେ ଅଲଗା ପ୍ରକାରିଆ ମନୋଭାବ ଆସେ କି ଟିଚରର ଗୋଟେ ଅଲଗା ପ୍ରକାରିଆ ଆଟିଟ୍ୟୁଡ଼ ଶୋ କରେ, ଯେଉଁଗୁଡ଼ାକ ପ୍ଲାନ୍ କରାଯାଇନଥାଏ ଡେଲିବରେଟଲି କିନ୍ତୁ ସେଗୁଡ଼ାକ ଶୋ କରେ। ତ ସେଥିପାଇଁ ତାକୁ କୁହାଯାଏ ହିଡେନ୍ କରିକୁଲମ୍, ଯାହାକୁ ଆମେ ପ୍ଲାନ୍ କରୁନି କିନ୍ତୁ ଏ ଜିନିଷ ଆମର ପ୍ରତିଫଳିତ ହୁଏ ବା ପ୍ରାକ୍ଟିସ୍ ହୁଏ। ୟାକୁ କିଏ ବାହାର କରିଥିଲେ ବା ଏ ଟର୍ମଟା କିଏ ଦେଇଥିଲେ ନା ଫିଲିପ୍ ଜ୍ୟାକସନ୍, ଏଇଟା ମନେ ରଖିବ। ଦେନ୍ ଆସିଲା ନଲ୍ କରିକୁଲମ୍। ନଲ୍ କରିକୁଲମ୍ ମାନେ କ'ଣ? ଯେଉଁଗୁଡ଼ାକ କନସିୟସଲି ତୁମ ସିଲାବସ୍ରେ ମେନସନ୍ ନାହିଁ ବା ତୁମ କରିକୁଲମ୍ରେ ମେନସନ୍ ନାହିଁ, ଷ୍ଟିଲ୍ ତୁମେ ତାକୁ ପଢ଼ୁଛ। ଯେମିତିକି ତୁମେ ଯଦି ସୋସିଆଲ ଷ୍ଟଡି ପଢ଼ୁଛ, ତାହେଲେ ତୁମେ ଆନ୍ଥ୍ରୋପୋଲୋଜି ବି ପଢ଼ୁଛ ତା ଭିତରେ, ତା ଭିତରେ ଜୋଗ୍ରାଫି ବି ପଢ଼ୁଛ, ତା ଭିତରେ ଇକୋନୋମିକ୍ସ ବି ପଢ଼ୁଛ, ତା ଭିତରେ ହିଷ୍ଟ୍ରି ବି ପଢ଼ୁଛ, ତା ଭିତରେ ପଲିଟିକାଲ ସାଇନ୍ସ ବି ପଢ଼ୁଛ, କିନ୍ତୁ ତୁମ ବହି ଉପରେ ଲେଖା ହେଇଛି ସାମାଜିକ ବିଜ୍ଞାନ, କିନ୍ତୁ ତା ଭିତରେ ତୁମେ ଏତେ ଜିନିଷ ପଢ଼ୁଛ। ଆଉ ଏଗୁଡ଼ାକ କ'ଣ ହେଇଛି ନା କନସିୟସଲି ତୁମ ପାଇଁକି ଦେଖାଇନି। ଯଦି ତୁମକୁ ଏବେ ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ ହେଇକି ଟୋଟାଲି ପାଞ୍ଚଟା ବହି ଦିଆଯାଇଥାନ୍ତା, ତୁମର ମାନେ କ'ଣ ହେଇଯାଇଥାନ୍ତା ଷଷ୍ଠ ଶ୍ରେଣୀ ପିଲାର ଦେହ ମୁଣ୍ଡ? ଆମକୁ ଏତେ ବହି, ଏ ପଞ୍ଚମ ଶ୍ରେଣୀ ପିଲାକୁ ଆମର ଏତେ ବହି, ତା ମୁଣ୍ଡ ଖରାପ ହେଇଯାଇଥାନ୍ତା। ତ ସେଥିପାଇଁ କ'ଣ ହେଇଛି ନା କନସିୟସଲି ପିଲାକୁ ଏଇଟା ଦେଖାଯାଉ ନାହିଁ, କିନ୍ତୁ ଅନକନସିୟସଲି ସେ ସବୁ ଜିନିଷ ବିଷୟରେ ଜ୍ଞାନ ଆହରଣ କରୁଛି। ତ ସେଇଟାକୁ କୁହାଗଲା ନଲ୍ କରିକୁଲମ୍। ଆଉ ନଲ୍ କରିକୁଲମ୍ର ଟର୍ମିନୋଲୋଜିଟା କିଏ ଦେଇଥିଲେ? ନଲ୍ କରିକୁଲମ୍ର ଟର୍ମିନୋଲୋଜି ଦେଇଥିଲେ ଏଇସ୍ନର। ଠିକ୍ ଅଛି।
ଆମେମାନେ principles of curriculum. Principle of curriculum କନଷ୍ଟ୍ରକ୍ସନରେ first point ହେଲା କ'ଣ ନା ପ୍ରିନ୍ସିପଲ୍ସ ଅଫ୍ ଚାଇଲ୍ଡ ସେଣ୍ଟର୍ଡନେସ୍। ମୁଁ କହିଥିଲି ନା, ଆମେମାନେ ଯେତେବେଳେ child centeredness, learning centeredness, teacher centeredness ଏଗୁଡ଼ା ସବୁ ପଢ଼ୁଛେ, କରିକୁଲମ୍ ଯଦିଓ ଆମ ସିଲାବସ୍ରେ ଏକ୍ଜାକ୍ଟଲି ମେନସନ୍ ନାହିଁ, କିନ୍ତୁ ଆମକୁ କରିକୁଲମ୍ ପଢ଼ିବା କଥା। ସୋ ଏଇଠି ଦେଖ, ଯଦି ତୁମର କରିକୁଲମ୍ଟା ତୁମେ ପିଲାମାନଙ୍କ ନିଡ଼୍, ତାଙ୍କର ସାଇକୋଲୋଜିକାଲ ମାନେ ଡିମାଣ୍ଡ ୟାକୁ ନେଇକି ବନେଇଥିବ, ତାହେଲେ ସେଇଟା ଟ୍ରାଞ୍ଜାକ୍ଟ କରିବା ସହଜ ହେଇଥାଏ। ଦେନ୍ ଆସିଲା principle of comprehensive curriculum. Comprehensiveness ମାନେ କ'ଣ? CCE, ଯେଉଁଟା ମୁଁ ପଢ଼େଇଛି, ଅଲରେଡ଼ି ପଢ଼େଇ ଦେଇଛି ତୁମର ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍ ଏଇ ସିରିଜ୍ର ଚାପ୍ଟର ନମ୍ବର 4, ଯେଉଁଟା ଭିଡ଼ିଓ ନମ୍ବର 4 ଅଛି, ସେଇଟା ଦେଖିବ। ସେଠି CCE କୁହାଯାଇଛି, କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍। ଏ କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ରେ କମ୍ପ୍ରିହେନ୍ସିଭ୍ଟା ପୁଣି ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ସ୍କୋଲାଷ୍ଟିକ୍ ଆଉ ଗୋଟେ ହେଲା କୋ ସ୍କୋଲାଷ୍ଟିକ୍। ଠିକ୍ ଅଛି। ସୋ ସ୍କୋଲାଷ୍ଟିକ୍ ଆଣ୍ଡ କୋ ସ୍କୋଲାଷ୍ଟିକ୍ ମାନେ କ'ଣ ନା ପିଲାର ସର୍ବାଙ୍ଗୀନ ଉନ୍ନତି କରିବା ଦରକାର, ମାନେ ପିଲାର ଯେଉଁଟା ଆମର କୁହନ୍ତି କ'ଣ ହୋଲିଷ୍ଟିକ୍ ଆଣ୍ଡ ମାନେ ସରି ହୋଲିଷ୍ଟିକ୍ ଡେଭଲପମେଣ୍ଟ କରିବା ଦରକାର, ସର୍ବାଙ୍ଗୀନ ଉନ୍ନତି କରିବା ଦରକାର, ମାନେ ଅଲ୍ ଆରାଉଣ୍ଡ ଡେଭଲପମେଣ୍ଟ ହେବ ପିଲାର, ମାନେ ପିଲା ଜ୍ଞାନ ବି ଅର୍ଜନ କରିବ, ତାକୁ ବୁଝି ବି ପାରିବ ଆଉ ତାକୁ ଦରକାର ସମୟରେ ପ୍ରୟୋଗ ବି କରିପାରିବ। ମାନେ ଏକାଡେମିକ୍ ଏଜୁକେସନ୍ ସାଙ୍ଗରେ ତାର ହ୍ୟାବିଟ୍, ତାର ଇଣ୍ଟେଲିଜେନ୍ସ, ତାର ବିହେଭିଅର ସବୁର ଆମେମାନେ ଡେଭଲପ୍ କରିବା। ସୋ ସେଇଭଳିଆ କରିକୁଲମ୍ଟା କନଷ୍ଟ୍ରକ୍ଟ ହେବା ଦରକାର। ଦେନ୍ ଆସିଲା principle of activity centeredness. Activity centeredness ମାନେ ଯେଉଁଟା ଆମେମାନେ ପଢ଼ିଲେ ଭିଡ଼ିଓର ଆରମ୍ଭରୁ, ଲର୍ଣ୍ଣିଂ ସେଣ୍ଟର୍ଡନେସ୍ ଯେଉଁଟା, ମାନେ ପିଲାକୁ ଆମେ ଏମିତି ଆକ୍ଟିଭିଟି କରାଇବା ଦରକାର, ଏମିତି ସ୍କୁଲର ପାଠଟାକୁ ଆମେ ତାର ସୋସାଇଟି ସାଙ୍ଗରେ ଯୋଡ଼ିବା ଦରକାର ଯେ ତାକୁ ପଢ଼ିବାଟା ସେ ଏନ୍ଜୟ କରୁଥିବ। ପ୍ରିନ୍ସିପଲ୍ ଅଫ୍ ଭେରାଇଟିଜ୍ ମାନେ ଭେରାଇଟିଜ୍ ଅଫ୍ ଆକ୍ଟିଭିଟିଜ୍ ଥିବ, ଭେରାଇଟିଜ୍ ଅଫ୍ TLM use ହେଉଥିବ, ସୋ that boredom create ହେବନି ପଢ଼ିବାଟା। ଦେନ୍ ଆସିଲା principle of environment centeredness. Again ଏ ଜିନିଷଟା ଆମେ ପଢ଼ିଛେ କେଉଁଠି ନା ଲର୍ଣ୍ଣିଂ ସେଣ୍ଟର୍ଡନେସ୍ରେ, ମାନେ ଆମେ ପିଲା ପାଇଁକି ଏମିତି ମାନେ ସୁଇଟେବଲ୍ ଏନଭାରମେଣ୍ଟ କ୍ରିଏଟ୍ କରିବା ଯେ ପିଲାକୁ କେବେ ବି ଲେଫ୍ଟ ଆଉଟ୍ ଫିଲ୍ ହେବନି ବା କେବେ ବି ତାକୁ ଅଲଗା ଫିଲ୍ ହେବନି, ସେ ଆରାମସେ କ'ଣ କରିପାରିବ ନା ପଢ଼ିପାରିବ ପାଠ। ଦେନ୍ ଆସିଲା ପ୍ରିନ୍ସିପଲ୍ ଅଫ୍ କନଜରଭେସନ୍। କନଜରଭେସନ୍ ମାନେ ଏଇ ଜିନିଷଟା ଆମେ ପିଆଜେଙ୍କ ଥିଓରିରେ ପଢ଼ିଥିଲେ, ମାନେ ଯେଉଁଠି ପିଲାମାନେ ଲଜିକାଲ୍ ଥିଙ୍କିଂ କରିପାରନ୍ତି, ସାନ ବଡ଼, ବଡ଼ ସାନ ଭିତରର ଡିଫରେନ୍ସ ଜାଣିପାରନ୍ତି, ସୋ ସେଇଭଳିଆ ଜିନିଷ ଆମେ ଆମ କରିକୁଲମ୍ରେ ରଖିବା, ସୋ that ପିଲାମାନଙ୍କର logical thinking, reasoning, mental activities ଗୁଡ଼ାକ ଡେଭଲପ୍ ହେବ। ଦେନ୍ ଆସିଲା ପ୍ରିନ୍ସିପଲ୍ ଅଫ୍ କ୍ରିଏଟିଭିଟି। ପିଲାମାନଙ୍କ ସୃଜନଶୀଳତା ବଢ଼େଇବା ପାଇଁକି ଆମେମାନେ ଯଥେଷ୍ଟ ଚେଷ୍ଟା କରିବା ଏବଂ ସବୁବେଳେ ଆମେ କ'ଣ କରିବା ନା ପିଲାମାନଙ୍କ କ୍ରିଏଟିଭିଟି ଏନହାନ୍ସ କରିବା ପାଇଁକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମମାନ କରାଇବା, ଯେମିତିକି ହେଲା ସାଇନ୍ସ କ୍ଲବ୍ କରିବା, ମ୍ୟାଥମେଟିକ୍ସ କ୍ଲବ୍ କରିବା, ଏକ୍ଜିବିସନ୍ସ କରିବା, ଏସେ ରାଇଟିଂ କରିବା, ଏସବୁ ଜିନିଷ ରଖିବା କରିକୁଲମ୍ ଭିତରେ। ଦେନ୍ ଆସିଲା ଫରୱାର୍ଡ଼ ଲୁକିଂ, ମାନେ ପିଲାମାନେ ଡମ୍ବ ହେଇଯିବେନି। ପିଲାମାନେ ଯେମିତି ଡମ୍ବ ଆସ୍, ଯେମିତି ମାନେ ଯେଉଁ କହନ୍ତି ଯେଉଁ ମାନେ ଗଧିଆ ଗଧ ହେଲା, ଆସ୍ ମାନେ କ'ଣ? ଗଧ ହେଲା। ତ ସେଇଭଳିଆ କ'ଣ ହେବେ ନା ପିଲାମାନେ ଯେମିତି ଗଧ ନ ହେଇଯାଆନ୍ତୁ, ଯେଉଁମାନେ ଡମ୍ବ ପୁରା ସେମିତି ହେଇ ନଯାଆନ୍ତୁ। ପିଲାମାନେ କ'ଣ ହେବେ ନା ଯେମିତି ଫରୱାର୍ଡ଼ ଲୁକିଂ ହେବେ, ମାନେ ଭବିଷ୍ୟତ ବିଷୟରେ ଚିନ୍ତା କରିପାରିବେ, ଗୋଟେ ଦର୍ଶନ ରଖିପାରିବେ, ସେଇଭଳିଆ ଆମେ କ'ଣ କରିବା ନା କରିକୁଲମଟା କନଷ୍ଟ୍ରକ୍ଟ କରିବା। ଫ୍ଲେକ୍ସିବଲ୍ ରଖିବା କରିକୁଲମକୁ। କରିକୁଲମରେ ଏମିତି କୌଣସି ଜିନିଷ ନଥିବ ଯେ ହାର୍ଡ଼ ଆଣ୍ଡ ଫାଷ୍ଟ ୱେରେ ପିଲା ଏଇଟା କରିବାକୁ ବାଧ୍ୟ, ସେମିତି ନୁହେଁ। ପିଲାକୁ ଆମେ ଫ୍ଲେକ୍ସିବିଲିଟି ଦେବା, ସୋ that ବର୍ଡ଼ନଲେସ୍ ଏଜୁକେସନ୍ ହେଇପାରିବ, ଯେଉଁଟା ଆମେ NCF 2005ରେ ପଢ଼ିଲେ। NCF 2005ର ପ୍ରିନ୍ସିପଲ୍ କ'ଣ କହୁଥିଲା ଯେ ବର୍ଡ଼ନଲେସ୍ ଏଜୁକେସନ୍ ଆମେ ପିଲାମାନଙ୍କୁ ଦେବା। ଦେନ୍ ଆସିଲା ପ୍ରିନ୍ସିପଲ୍ ଅଫ୍ ବାଲାନ୍ସ, ମାନେ ସବୁ କିଛି କାମ ବାଲାନ୍ସଡ ୱେରେ ହେଉଥିବ। ଅଲରେଡ଼ି ମୁଁ କେତେ ଥର କହିସାରିଲିଣି, ପୁଣି ଥରେ ବି କହୁଛି। ଆମର ଗୋଟେ ଜିନିଷ କ'ଣ ନା ହ୍ୟାଣ୍ଡ 3H। 3H ମାନେ କ'ଣ? 3H ମାନେ ହେଡ଼୍, ହାର୍ଟ ଆଉ ହ୍ୟାଣ୍ଡ ଭିତରେ ବାଲାନ୍ସ ରହୁଥିବ। ମାନେ ଏମିତି ନୁହେଁ ଯେ ପିଲା ଘୋଷି ଘୋଷି ପୁରା ଘୋଷା ବଳଦ ହେଇଯାଇଛି, ମେମୋରି ପୁରା ସାର୍ପ ହେଇଯାଇଛି, ସେ ବହୁତ ଜିନିଷ ମନେ ରଖିଦେଉଛି କିନ୍ତୁ ଆପ୍ଲାଏ କରିପାରୁନି, ବା ପିଲାକୁ ଆମେ ଖାଲି କରାଉଛେ କିନ୍ତୁ କିଛି ଜିନିଷ ସେ ବୁଝି ନାହିଁ, ଖାଲି କରୁଛି, ବଳଦ ଭଳିଆ ଖାଲି କରୁଛି, କିନ୍ତୁ କାହିଁକି କରୁଛି ତା ସେ ବୁଝୁନି, ସେମିତି ନୁହେଁ। ଦେନ୍ ଆସିଲା ପ୍ରିନ୍ସିପଲ୍ ଅଫ୍ ୟୁଟିଲିଟି, ମାନେ ଯାହା ବି ସେ ଶିଖୁଛି ନା ପରବର୍ତ୍ତୀ ସମୟରେ ନିଜ ଜୀବନରେ ତାକୁ ଯେମିତି ସେ ପ୍ରୟୋଗ କରିପାରୁ। ଦେନ୍ ଆସିଲା ପ୍ରିନ୍ସିପଲ୍ ଅଫ୍ କୋ ରିଲେସନ୍। କୋ ରିଲେସନ୍ ମାନେ ବିଭିନ୍ନ ସବଜେକ୍ଟର ସିଲାବସ୍ ଅଦର ସବଜେକ୍ଟର ସିଲାବସ୍ ସାଙ୍ଗରେ ସମ୍ପର୍କ ରଖୁଥାଉ। ଏମିତି ନୁହେଁ ଯେ ଗୋଟେ ସିଲାବସ୍ ସାଙ୍ଗରେ ଅନ୍ୟ ଜିନିଷର ସମ୍ପର୍କ ହିଁ ନାହିଁ। ମାନେ ସପୋଜ ମ୍ୟାଥରେ କୌଣସି ଜିନିଷ ପଢ଼ୁଛି, ମ୍ୟାଥରେ କୌଣସି କାଲକୁଲେସନ୍ ପଢ଼ୁଛି, ଫିଜିକ୍ସ କି କେମିଷ୍ଟ୍ରିରେ ସେ କାଲକୁଲେସନ୍କୁ ସେ ୟୁଜ୍ କରିପାରୁ, କୋ ରିଲେସନ୍ ରହୁ ସେମିତି। ତାପରେ ସେଠୁ ରହିଲା କ'ଣ ନା ସପୋଜ ସେ ଆଉ କିଛି ଜିନିଷ, ଆଉ କିଛି ପାଠ, ସପୋଜ ମ୍ୟାପ୍ ପଢ଼ୁଛି, ସପୋଜ ସୋସିଆଲ ସାଇନ୍ସରେ ଧର ହିଷ୍ଟ୍ରିରେ ପଢ଼ୁଛି, ସେଟାର ପଲିଟିରେ ସେ ସାମଞ୍ଜସ୍ୟ କିଛି ରଖିପାରୁ କି ଜୋଗ୍ରାଫିରେ ତାର କିଛି ୟୁଜ୍ ସେ କରିପାରୁ। ସୋ କୋ ରିଲେସନ୍ ରହିବା ଦରକାର। ଠିକ୍ ଅଛି। ସୋ ଆଜିର କ୍ଲାସ୍ଟା ଏଇଠି ଆମର ଏଣ୍ଡ ହେଇଗଲା। ନେକ୍ସଟ ବା ଥାର୍ଡ଼ ନମ୍ବର ଭିଡ଼ିଓ, ଏଇଟା ଅଛି second number video. Third number ଭିଡ଼ିଓଟା ମୁଁ ଇନକ୍ଲୁସିଭ୍ ଏଜୁକେସନ୍ ଉପରେ ଆଣିବି। ଏଇଟା ଯେହେତୁ ଇଟସେଲ୍ଫ ଗୋଟେ ବହୁତ ବଡ଼ ଚାପ୍ଟର, ବହୁତ କିଛି ଜିନିଷ ଆ ଦେହରେ ଡିସ୍କସନ୍ କରିବାକୁ ଥାଏ। ସୋ ଏଇ ଭିଡ଼ିଓରେ ଆଉ ତାକୁ ମର୍ଜ ନ କରିକି ତାର ଗୋଟେ ସେପାରେଟ୍ ଭିଡ଼ିଓ ଆମେ କରିବା। ଓକେ। ତାପରେ ସେଠୁ ଆସିଲା ଆମର ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ NCF 2005 ହେଲା। NCF 2005ର ଆଇଡ଼ିଆ କେଉଁଠୁ ଆସିଥିଲା ନା ନ୍ୟାସନାଲ୍ ଆଡ଼ଭାଇଜରୀ କମିଟି, ୟଶପାଲ କମିଟି ଦ୍ୱାରା 1992ରୁ 1993 ମସିହାରେ ଯେତେବେଳେ ଏଇଟା ବସିଥିଲା, ଏଠି କୁହାଗଲା କ'ଣ? ଲର୍ଣ୍ଣିଂ ୱିଦାଉଟ୍ ବର୍ଡ଼ନ୍। ଏଇ ସ୍ଲୋଗାନଟା ଥିଲା ଲର୍ଣ୍ଣିଂ ୱିଦାଉଟ୍ ବର୍ଡ଼ନ୍। ଯେଉଁମାନେ କ୍ଲାସ୍ ଦେଖୁଛ, ନୋଟ୍ ଯଦି ବନାଉଛ ଲେଖିଦିଅ। ଆଉ ଯେଉଁମାନେ ମୋ ମ୍ୟାଟେରିଆଲ୍ ନେବାକୁ ଚାହୁଁଛ, ସେ ମ୍ୟାଟେରିଆଲ୍ ଯେଉଁଟା ତୁମକୁ ପ୍ରୋଭାଇଡ଼ କରାଯିବ, ଏଇଟା ତ କପି, ଯେଉଁଟା ତୁମକୁ ପ୍ରୋଭାଇଡ଼ କରାଯିବ ₹200 ଯାହାର ଚାର୍ଜେସ୍ ଅଛି, ସେଥିରେ ତୁମକୁ ଏସବୁ ଜିନିଷ ମେନସନ୍ ହେଇକି ଆସିବ। ଓକେ, ସୋ ଏଇଟାର କ'ଣ ଥିଲା ନା learning without burden. It is a document of NCERT. ଏଇଟା NCFଟା ପ୍ରସ୍ତୁତ କିଏ କରିଥିଲା ନା NCERT ପ୍ରସ୍ତୁତ କରିଥିଲା, ଯେଉଁଥିରେ 21 ଫୋକସ୍ ଗ୍ରୁପ୍ ଥିଲା, ମାନେ 21ଟା ସବଜେକ୍ଟ ବା 21ଟା ପୋଜିସନ୍ NCF କ'ଣ କରିଥିଲା ନା ଦେଇଥିଲା। ଯେମିତିକି ମ୍ୟାଥଟା କେମିତି କରିକୁଲମ୍ ରହିବା ଦରକାର, ସାଇନ୍ସର କେମିତି କରିକୁଲମ୍ ରହିବା ଦରକାର, ସୋସିଆଲ ସାଇନ୍ସର କେମିତି କରିକୁଲମ୍ ରହିବା ଦରକାର, ଇଂଲିଶର କେମିତି କରିକୁଲମ୍ ରହିବା ଦରକାର, ଏମିତି ଟୋଟାଲ୍ 21ଟା ଫୋକସ୍ ଗ୍ରୁପ୍ ଏଥିରେ କ'ଣ ହେଲା ନା ଥିଲା। ତାପରେ ହେଲା ଏଇଟା କ'ଣ ହେଇଥିଲା ନା 22ଟା ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ ହେଇଥିଲା। ଟୋଟାଲ୍ NCFଟା 22ଟା ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ ହେଇଥିଲା। ଆଉ ୟାର ସିଲାବସ୍ 17ଟା ଷ୍ଟେଟ୍ର ପାଠପଢ଼ାକୁ କ'ଣ କରିଥିଲା ନା ସେଇ ଟାଇମ୍ରେ ପ୍ରଭାବିତ କରିଥିଲା। ଦେନ୍ ଆସିଲା ଏଥିରେ କ'ଣ ହେଇଥିଲା ନା ଡେମୋକ୍ରାଟିକ୍ ପଲିସି ଆଡପ୍ଟ କରାଯାଇଥିଲା, ମାନେ ପିଲାମାନେ ସମସ୍ତେ ଯେମିତି ଶିକ୍ଷାରେ ଭାଗ ନେବେ ବା ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ ଯେମିତି ସମସ୍ତେ ଭାଗ ନେବେ, ଡେମୋକ୍ରାଟିକ୍ ପଲିସି ଏଥିରେ ଆଡପ୍ଟ କରାଯାଇଥିଲା। Constructivism approach is followed, ମାନେ ପିଲାମାନେ ନିଜର ଜ୍ଞାନ ନିଜେ କନଷ୍ଟ୍ରକ୍ଟ କରିବେ, ଟିଚର ଜ୍ଞାନ ପ୍ରୋଭାଇଡର ହେଇକି ପିଲାମାନଙ୍କୁ ଜ୍ଞାନ ପ୍ରୋଭାଇଡ଼ କରିବେ ନାହିଁ। Inspired by the ideology of Sri Aurobindo and progressive education. So Shri ଅରବିନ୍ଦଙ୍କର ଯେଉଁ ଆଇଡ଼ିଓଲୋଜି ଥିଲା, ଶ୍ରୀ ଅରବିନ୍ଦଙ୍କର ଆଇଡ଼ିଓଲୋଜି କ'ଣ ଥିଲା? ଇଣ୍ଟିଗ୍ରାଲ ଏଜୁକେସନର ଆଇଡ଼ିଓଲୋଜି ବା ପିଲାର ହୋଲିଷ୍ଟିକ୍ ଡେଭଲପମେଣ୍ଟ କେମିତି ହେବ, ତ ସେଇ ଆଇଡ଼ିଓଲୋଜିକୁ ଫଲୋ କରାଗଲା। ପ୍ଲସ୍ କ'ଣ କରାଗଲା ନା ପ୍ରୋଗ୍ରେସିଭ୍ ଏଜୁକେସନ୍। ପିଲାର ପ୍ରୋଗ୍ରେସିଭ୍ ଏଜୁକେସନ୍ ମାନେ କ'ଣ? ନିଜର ଜ୍ଞାନ ନିଜେ।
ନିର୍ମାଣ କରିବା। ସୋସିଆଲ ଷ୍ଟ୍ରକ୍ଚରରେ ରହିକି ନିଜର ଜ୍ଞାନ ନିଜେ ନିର୍ମାଣ କରିବାକୁ କୁହାଗଲା ପ୍ରୋଗ୍ରେସିଭ୍ ଏଜୁକେସନ୍। ଏଇଟା ଦେଇଥିଲେ ଆମର ଡୁଇ, ମନେ ରଖ, ଜନ୍ ଡୁଇ ଏଇଟା ଦେଇଥିଲେ ପ୍ରୋଗ୍ରେସିଭ୍ ଏଜୁକେସନ୍। ଠିକ୍ ଅଛି। ତାପରେ ସେଠୁ ଆସିଲା କ'ଣ? ଏଇଟା ଇନ୍ସପାୟାର୍ଡ ହେଇଥିଲା କାହା ଦ୍ୱାରା ନା ରବୀନ୍ଦ୍ରନାଥ ଟାଗୋର, ଯିଏକି ଭାରତର ପ୍ରଥମ ଲୋକ ଯିଏକି ନୋବେଲ ପୁରସ୍କାର ପାଇଥିଲେ ଲିଟରେଚରରେ। ତାଙ୍କ ଦ୍ୱାରା, ତାଙ୍କର ଗୋଟେ ଏସେ ଥିଲା ସିଭିଲାଇଜେସନ୍ ଆଣ୍ଡ ପ୍ରୋଗ୍ରେସ୍, ତା ଦ୍ୱାରା, ତାର ଯେଉଁ ଆଇଡ଼ିଆ ଥିଲା, ତା ଦ୍ୱାରା ମଧ୍ୟ ଆମର NCF 2005ଟା ପ୍ରଭାବିତ ହେଇଥିଲା। ଦୁଇଟା କି ଏଲିମେଣ୍ଟ ଏଇଥିରେ ଥିଲା। ଗୋଟେ ଥିଲା କ୍ରିଏଟିଭ୍ ସ୍ପିରିଟ୍, ପିଲାମାନଙ୍କର କ୍ରିଏଟିଭିଟିକୁ ତୁମେ ଏନହାନ୍ସ କରିବା ପାଇଁକି NCF, ମାନେ NCF ପିଲାମାନଙ୍କ କ୍ରିଏଟିଭିଟିକୁ କେମିତି ଏନହାନ୍ସ ଦ ବ୍ୟୁଟିଫୁଲି, ଦ ମ୍ୟାକ୍ସିମମ୍ ଏକ୍ସଟେଣ୍ଟରେ କେମିତି କରାଯିବ, ତା ପାଇଁକି ଚିନ୍ତା କରିବା। ଆଉ ଗୋଟେ ହେଲା ଜେନେରିୟସ୍ ଜୟ, ହେଲା, ମାନେ ପିଲାମାନେ କେମିତି ଜେନେରସ୍ ହେବେ। ଦେନ୍ ଆସିଲା shifting education from teacher center to learner center। ଭାବ, ଟିଚର ସେଣ୍ଟରରୁ ଲର୍ଣ୍ଣର ସେଣ୍ଟରକୁ ଯଦି ଏଜୁକେସନ୍ ଟ୍ରାନ୍ସଫର୍ ହେଉଛି, ତାହେଲେ କ'ଣ ହେବ ନା ପିଲାମାନଙ୍କର ଏଇଠି କନଷ୍ଟ୍ରକ୍ଟିଭିଜମଟା ରହିବନି କି? କନଷ୍ଟ୍ରକ୍ଟିଭିଜମ ଯଦି ନ ରହିବ, ଡେମୋକ୍ରାଟିକ୍ ପଲିସି ଯଦି ନ ରହିବ, ତାହେଲେ ଟିଚର ସେଣ୍ଟରରୁ ଲର୍ଣ୍ଣର ସେଣ୍ଟରକୁ କେମିତି ଟ୍ରାନ୍ସଫର୍ ହେବ ବା ଟ୍ରାନ୍ସଫର୍ ହେଇକି ବି ଲାଭ କ'ଣ? ଦେନ୍ ତାପରେ ଆସିଲା, ଏଥିରେ କ'ଣ କରାଗଲା ନା ଇନଭଲ୍ଭ କରାଗଲା SCERT ଆଉ ଡାଏଟ୍ ଗୁଡ଼ାକୁ। SCERT ମାନେ କ'ଣ? State Council of Education Research and Training, and DIET କ'ଣ? District Institute of Education and Training। DIET ଗୁଡ଼ାକରେ କ'ଣ ହୁଏ ନା ଆମର ସିଟି କୋର୍ସ, ଯେଉଁମାନେ DELED course କରନ୍ତି, ସେମାନେ ଡାଏଟ୍ ମାନଙ୍କରେ ପଢ଼ନ୍ତି। ଆର କ'ଣ ହେଲା ନା ପାଞ୍ଚଟା ଗାଇଡ଼ିଂ ପ୍ରିନ୍ସିପଲ୍ ଥିଲା। NCFର ପାଞ୍ଚଟା ଗାଇଡ଼ିଂ ପ୍ରିନ୍ସିପଲ୍ ଥିଲା। ଗୋଟେ ହେଲା to shift learning from rote method, ହେଲା, ଘୋଷା ପଦ୍ଧତିରୁ ବିଦ୍ୟାକୁ ବା ଶିକ୍ଷାକୁ ମୁକ୍ତ କରିବା। ଦେନ୍ ଆସିଲା connect knowledge to real life outside the school। ପିଲା କେବଳ ବିଦ୍ୟାଳୟରେ ଆସିକି ପୁସ୍ତକ କ୍ରୀଡ଼ା ହେଇକି ପଢ଼ିବ ନାହିଁ। ପିଲାର ଜ୍ଞାନକୁ ଆଉଟସାଇଡ଼୍ ଅଫ୍ the school, ମାନେ ତାର ରିଅଲ୍ ଲାଇଫ୍ ବା ତାର ସୋସାଇଟି ସାଙ୍ଗରେ କନେକ୍ଟ କରାଯିବ, ତା ଏକ୍ସପେରିଏନ୍ସ ସାଙ୍ଗରେ ଜ୍ଞାନକୁ କନେକ୍ଟ କରାଯିବ। Make exam flexible and integrated with classroom। ଏକ୍ଜାମ୍କୁ କ'ଣ କରାଯିବ ନା ଫ୍ଲେକ୍ସିବୁଲ୍ କରାଯିବ, ହେଲା। ଏକ୍ଜାମ୍ ଯେମିତି ଆଗରୁ ରଫ୍ ଆଣ୍ଡ ଟଫ୍ ହେଉଥିଲା, ସେମିତି ନୁହଁ। ପିଲାମାନେ ଏକ୍ଜାମ୍କୁ ଡରୁଥିଲେ, ସେଥିପାଇଁ କି ସେମିତି କରାଯିବନି। ଏକ୍ଜାମ୍କୁ ଫ୍ଲେକ୍ସିବୁଲ୍ କରାଯିବ ଆଉ କ୍ଲାସ୍ ରୁମ୍ ସାଙ୍ଗରେ ଇଣ୍ଟିଗ୍ରେଟ୍ କରାଯିବ, ମାନେ କ୍ଲାସ୍ ଟେଷ୍ଟ ନିଆଯିବ ପିଲାଙ୍କର। ଖାଲି ଷାଣ୍ମାସିକ ବାର୍ଷିକ ନୁହେଁ, କ୍ଲାସ୍ ଟେଷ୍ଟ ବି ନିଆଯିବ। ଦେନ୍ ଆସିଲା enrich the curriculum, go beyond the text book। Text book ବାଦ ପିଲାମାନଙ୍କୁ ଅଦର ମାନେ ଏକ୍ସପେରିଏନ୍ସ ବି ପ୍ରୋଭାଇଡ଼ କରାଯିବ, ଅଦର ନଲେଜ ବି ପ୍ରୋଭାଇଡ଼ କରାଯିବ। ସେଥିପାଇଁ କି କ'ଣ ହୁଏ ନା ତୁମର ସ୍କୁଲ ଆସେମ୍ବଲି ଯେତେବେଳେ ଫାଷ୍ଟରୁ ହୁଏ, ପ୍ରାର୍ଥନା ସଭା, ସେତେବେଳେ କ'ଣ ହୁଏ ନା ନ୍ୟୁଜ୍ ପଢ଼େଇବା ବା କିଛି ଯେଉଁ କ'ଣ ସେଟାକୁ କ'ଣ କୁହନ୍ତି, ଜାଣିବା କଥା ପଢ଼େଇବା, କିଛି ଆର୍ଟିକଲ୍ ପଢ଼େଇବା, କିଛି ନୂଆ ନୂଆ ଇନଭେନସନ୍ ଷ୍ଟୋରିଜ୍ କହିବା, ଏସବୁ ଜିନିଷ ଚାଲେ, ଯାହାଦ୍ୱାରା କି କ'ଣ ହେବ ନା ପିଲାମାନଙ୍କର ପାଠପଢ଼ାଟା ଟେକ୍ସଟ ବୁକ୍ ବାହାରକୁ ଯେମିତି ପ୍ରସାରିତ ହେବ। Carrying concern with the democratic quality of the country। କଣ୍ଟ୍ରିର democratic quality କିଛି ଅଛି, ଯେଉଁଥିରେ ସବୁ ଜନତାଙ୍କର ସମାନ ଅଧିକାର ଅଛି। ଏଜୁକେସନରେ ମଧ୍ୟ ସେଇଆ ରଖାଯିବ। ପ୍ରତ୍ୟେକ ପିଲାକୁ ସମାନ ଦୃଷ୍ଟିରେ ଦେଖାଯିବ ଆଉ ସମସ୍ତଙ୍କୁ ସମାନ ଅଧିକାର ବା ସମାନ ଅପରଚ୍ୟୁନିଟି ପ୍ରଦାନ କରାଯିବ। ଠିକ୍ ଅଛି। ଦେନ୍ ଗୋଟେ ନୋଟ୍ ଏଇଠି ଅଛି କ'ଣ? NCF came four times in total। NCF totally ଆମର କ'ଣ ହେଇଛି ନା ଚାରିଥର ଆସିଛି। କେବେ କେବେ? 1975 ମସିହାରେ, 1988 ମସିହାରେ, 2000 ମସିହାରେ ଆଉ 2005 ମସିହାରେ। NCFT ମାନେ National Curriculum Framework for Teacher Education କେବେ ଆସିଛି ନା 2009 ମସିହାରେ ଆସିଛି। ମାନେ ବର୍ତ୍ତମାନ ତୁମେ ଯେଉଁ BEd କରୁଛ କି ଯେଉଁ ସିଟି କରୁଛ କି ଯେଉଁ MEd କରୁଛ, ଏଥିରେ ତୁମର ବି ଗୋଟେ କରିକୁଲମ୍ ଅଛି, ତୁମର ବି ଗୋଟେ ଷ୍ଟାଣ୍ଡାର୍ଡାଇଜ୍ଡ କରିକୁଲମ୍ ଅଛି ନା ନାହିଁ କି? ତ ସେଇ ଜିନିଷଟା କେଉଁ କେବେଠୁ ଆସିଛି ନା 2009 ମସିହାରେ ତିଆରି ହେଇଛି। ସୋ ଏଇଠି ଆମର ଏଇ କ୍ଲାସ୍ଟା ସରିଲା, ଯେଉଁଥିରେ ଆମେ ଡିଟେଲ୍ ଡିସ୍କସନ୍ କଲେ ଆମର କରିକୁଲମ୍ ବିଷୟରେ। କରିକୁଲମ୍ରେ ଆଉ କାହାର କିଛି ଡାଉଟ୍ ନଥିବ ମୁଁ ଭାବୁଛି। ସୋ ନେକ୍ସଟ କ୍ଲାସ୍ରେ ମୁଁ ଆଉ ଗୋଟେ ବଢ଼ିଆ ଟପିକ୍ ନେଇକି ଆସିବି ଆଉ ସେ ବଢ଼ିଆ ଟପିକ୍
ହେଲା inclusive education. Thank you so much for watching the video till the end. If you like the video, then do like, share and subscribe. Once again, thank you so much and Jai Jagannath for watching the video till the end.